If A is to B equal to 7 is to 9 and B is to C equal to 15 is to 7, then what is A is to C? ତାହେଲେ A ଅନୁପାତ C କେତେ ହେବ? ଚାରୋଟି ଅପସନ୍ ଅଛି, କେଉଁ ଅପସନ୍ଟି ଏହାର ରାଇଟ୍ ଆନ୍ସର୍ ହେବ? ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ। Which option is the right answer? Okay, try କଲେ ଭେରି ସିମ୍ପଲ୍। ଦେଖନ୍ତୁ ଟ୍ରିକ୍ କ'ଣ। ଓକେ, ମାନେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଟ୍ରିକ୍ରେ ୟୁଜ୍ କରିପାରିବା, କିଛି ଅସୁବିଧା ନାହିଁ, ମାନେ ସଲ୍ଭ କରିପାରିବା। ଏଇଠି ଗିଭେନ୍ ଅଛି ଆମ ପାଇଁ ଏ ବାଇ ବି ଗିଭେନ୍ ଅଛି, that is 7 by 9, and B by C given ଅଛି, that is 15 by 7. ମୁଁ ଲେଖିପାରିବି ଏମିତି, କିଛି ଅସୁବିଧା ନାହିଁ, because ରେସିଓକୁ ଆମେ ଫ୍ରାକ୍ସନ୍ରେ ଲେଖିପାରିବା। Okay, clear? A is to B means A by B, 7 is to 9 means 7 by 9. Okay, then as it is. Okay, it means ଏଇଠି ଏ ର ଭ୍ୟାଲୁ ହେଉଛି 7, ବି ର ଭ୍ୟାଲୁ ହେଉଛି 9, ବି ର ଭ୍ୟାଲୁ ହେଉଛି 15, ସି ର ଭ୍ୟାଲୁ ହେଉଛି 7। କ୍ଲିୟର? ବୁଝିହେଲା? ଆଚ୍ଛା, ମୋତେ କୁହନ୍ତୁ ଏଇଠି କ'ଣ କମନ୍ ଅଛି? ଏଇଠି କମନ୍ ଅଛି ବି, ଏଇଠି କମନ୍ ଅଛି। ତ ଯେହେତୁ କମନ୍ ଅଛି, ଭ୍ୟାଲୁ should be same, ମାନେ ଭ୍ୟାଲୁଟା କ'ଣ ହେବା ଦରକାର? ସମାନ ହେବା ଦରକାର। ତ ସମାନ କରିବା ପାଇଁ ଏଥିରେ ଆମେ 15 ମଲ୍ଟିପ୍ଲାଏ କରିବା ଆଣ୍ଡ ଏଥିରେ ଆମେ 9 ମଲ୍ଟିପ୍ଲାଏ କରିବା, 9 ମଲ୍ଟିପ୍ଲାଏ କରିବା। କ୍ଲିୟର? ଆଚ୍ଛା, ଯେତେବେଳେ ହରରେ 15 ମଲ୍ଟିପ୍ଲାଏ କଲେ ତ ଲବରେ ମଧ୍ୟ ଆମେ 15 ମଲ୍ଟିପ୍ଲାଏ କରିବା। ଯେହେତୁ ଲବରେ 9 ମଲ୍ଟିପ୍ଲାଏ କଲେ, ଏଥିରେ ମଧ୍ୟ 9 ମଲ୍ଟିପ୍ଲାଏ କରିବା। କେତେ ଆସୁଛି ଆମର? 15 ସତନା କେତେ? 105 ଡିଭାଇଡେଡ଼ ବାଇ 135। ଓକେ, 15 ନୂଆ 135 ଡିଭାଇଡେଡ଼ ବାଇ 7 ନୂଆ 63। ମିନ୍ସ that ଏଇଠି ବିର ଭ୍ୟାଲୁ 135, 135 ଇକ୍ୱାଲ୍ ଆସିଗଲା। ଓକେ, ଆଣ୍ଡ ଏର ଭ୍ୟାଲୁ କେତେ ଆସିଲା? 105। ସିର ଭ୍ୟାଲୁ କେତେ ଆସିଲା? 63। ବୁଝିହେଲା? It means A is to C ପଚାରିଛି। ଏର ଭ୍ୟାଲୁ କେତେ? 105 is to 63। ତ ଏଇଟା କଟାକଟି କରନ୍ତୁ, କେତେରେ କଟିବ? 3ରେ କଟିବ। ଓକେ, 3 ତିରିକି 9, 3 ପଞ୍ଚା 15, 3 ଦୁଣେ 6, 3 1 3। ପୁଣି 7ରେ କଟିବ, 7 ପଞ୍ଚା 35, 7 ତିରିକି 21। 5 is to 3 is the right answer. Okay, option 1, 5 is to 3 ହେଇଯିବ ଏହାର ରାଇଟ୍ ଆନ୍ସର୍। କରିପାରିବା ଏମିତି କ୍ୱେଶ୍ଚିନ୍ସ ଆସିଲେ, କିଛି ଅସୁବିଧା ନାହିଁ। Otherwise A is to B is to C ଲେଖିକି ଆମେ ଯେମିତି ମାନେ ରେସିଓରେ କରନ୍ତି, ସଲ୍ଭ କରନ୍ତି, ସେମିତି ବି କରିପାରିବା। ଓକେ, ବଟ୍ ଏଇଟା ହେଉଛି ସବୁଠାରୁ ବେଷ୍ଟ ଆପ୍ରୋଚ୍। ଓକେ, ମାନେ କନସେପ୍ଟକୁ ଆମେ କେମିତି ବୁଝିବା, because କନସେପ୍ଟକୁ ବୁଝିଯିବା ହେଉଛି ସର୍ଟ ଟ୍ରିକ୍କୁ ବୁଝିବା। ଓକେ, ସେଇ କନସେପ୍ଟରୁ ହିଁ ସର୍ଟ ଟ୍ରିକ୍ ଡେଭଲପ୍ ହୁଏ। କ୍ଲିୟର? ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 2 ଟ୍ରାଏ କରନ୍ତୁ। The ratio of A to B is 4 is to 5, means A is to B is 4 is to 5. Okay, ପ୍ରଥମେ ଲେଖିଦେବା, କ୍ୱେଶ୍ଚିନ୍ ଅନୁସାରେ ପଢ଼ି ପଢ଼ି ଯିବା, ଲେଖିଦେବା। A is to B କେତେ ଆସିଲା ଆମର? 4 is to 5 ଆସିଲା। And that of means the ratio of B is to C is 2 is to 3. B is to C ପୁଣି କେତେ ଆସିଲା? 2 is to 3 ଆସିଲା। If A is equal to 800, ତାହେଲେ C ଟା କେତେ ହେବ? କରିପାରିବା, ଭେରି ସିମ୍ପଲ୍। ଦେଖନ୍ତୁ, ସିମ୍ପଲି A by B ମୋତେ କେତେ କୁହନ୍ତୁ? 4 by 5. B by C କେତେ ହେବ କୁହନ୍ତୁ? ଏଇଟା 3, ଠିକ୍ ଅଛି, 2 is to 3, 2 by 3 ମୁଁ ଲେଖିପାରିବି। It means ଏଇଠି ବି କମନ୍ ଅଛି, ଏଥିରେ 2 ମଲ୍ଟିପ୍ଲାଏ କରିବି, ଏଥିରେ 5 ମଲ୍ଟିପ୍ଲାଏ କରିବି। ତ ହରରେ ଯେହେତୁ ଲବରେ ମଧ୍ୟ, ଲବରେ ଯେହେତୁ ହରରେ ମଧ୍ୟ ମଲ୍ଟିପ୍ଲାଏ ହେବ ସେମ୍ ନମ୍ବର। ଓକେ, ତ ଏଇଟା ଆସିଯିବ କେତେ ଆମର? ଏଇଟା ତ ଇକ୍ୱାଲ୍ ଆସିଗଲା କେତେ? 8 divided by 10, 10 divided by କେତେ? 35 ଆସିଗଲା। ସରି, 35 ନୁହଁ, 15 ଆସିଗଲା। 5 3 15 ନା, 15 ଆସିଗଲା। ଓକେ, ଆସିଲା, କିଛି ଅସୁବିଧା ନାହିଁ। ଦେନ୍ ଏର ଭ୍ୟାଲୁ ଗିଭେନ୍ ଅଛି, ମିନ୍ସ 8ର ଭ୍ୟାଲୁ 800 ଗିଭେନ୍ ଅଛି। ତ ଏଇଟା କେତେ ଟାଇମ୍ସ? ଏଇଟା 10 ଟାଇମ୍ସ, ମିନ୍ସ 8ରେ 10 ଗୁଣିଲେ 800 ଆସିବ। ଅଦରୱାଇଜ୍ 8ର ଭ୍ୟାଲୁ ଯଦି 800 ହେବ, ତାହେଲେ 1ର ଭ୍ୟାଲୁ କେତେ? 10। ତାହେଲେ ସିର ଭ୍ୟାଲୁ କେତେ ପଚାରିଛି? ମଲ୍ଟିପ୍ଲାଏ 10 କରିଦେବା, କେତେ ଆସିବ? 1 5 1 5 କେତେ? ଏଇଟା 100 ଟାଇମ୍ସ ନା, 100 times, 1500 is the right answer. Okay, 8ର value ଯଦି 100 ହେବ, 1ର ଭ୍ୟାଲୁ କେତେ? 100 times. Okay, it means 8 multiply 100, 800. ତ 15 multiply 100, that is 1500 ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? କରିପାରିବା, ଏମିତି ପ୍ରଶ୍ନ ଆସିଲେ କିଛି ଅସୁବିଧା ନାହିଁ। ଓକେ, ପୁରା ସର୍ଟ ଟ୍ରିକ୍ ସାହାଯ୍ୟରେ ପ୍ରତ୍ୟେକ କ୍ୱେଶ୍ଚିନ୍ର ରେସିଓ ଆଣ୍ଡ ପ୍ରପୋର୍ସନର କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 3 ଟ୍ରାଏ କରନ୍ତୁ। If 1000 is divided between A and B in the ratio 3 is to 2 ରେ, then A will receive. ତାହେଲେ A କେତେ ପାଇବ? ଟ୍ରାଏ କରନ୍ତୁ। A ଆଉ B ର ରେସିଓଟା କେତେ? 3 is to 2 ରେ ଡିଭାଇଡ୍ କରାଗଲା, ମିନ୍ସ ଟୋଟାଲ୍ ହେଉଛି 5। ଏଇ 5 ର ଭ୍ୟାଲୁ କେତେ ଗିଭେନ୍ ଅଛି? 1000 ଗିଭେନ୍ ଅଛି। 5 ର ଭ୍ୟାଲୁ ଯଦି 1000 ହେବ, ତାହେଲେ 1 ର ଭ୍ୟାଲୁ କେତେ ହେଇଯିବ? 200 ଟାଇମ୍ ହେଇଯିବ ଏଇଟା। ଓକେ, 200 ଟାଇମ୍ ହେଲେ ମିନ୍ସ 5 ର 200 ଟାଇମ୍ ହେଉଛି 1000। ତ ଏଥିରେ ମଧ୍ୟ ଆମକୁ ଏ ପଚାରିଛି, ଏଥିରେ ମଧ୍ୟ 200 ମଲ୍ଟିପ୍ଲାଏ କରିବା, ତ କେତେ ହେଇଯିବ ଏଇଟା? 600 is the right answer. Option 3 ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ତାହେଲେ ଏ କେତେ ପାଇବ? 600। ଯଦି ବି କେତେ ପାଇବ? ବି ରେ ମଧ୍ୟ 200 ମଲ୍ଟିପ୍ଲାଏ କରିବା, କେତେ ଆସିବ? 400। ଦେନ୍ ଏ ର 600, ବି ର 400, ଟୋଟାଲ୍ 1000। ବୁଝିହେଲା? କରିପାରିବା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 4 ଟ୍ରାଏ କରନ୍ତୁ। If x is to y equal to 4 is to 5, then 3x plus y is to 5x plus 3y କେତେ ହେବ? ଓକେ, ଟ୍ରାଏ କରନ୍ତୁ ଫଟାଫଟ। If x is to y equal to 4 is to 5, then 3x plus y is to 5x plus 3y କେତେ ହେବ? Very simple. X ର ଭ୍ୟାଲୁ କେତେ? X ର ଭ୍ୟାଲୁ ହେଉଛି 4, y ର ଭ୍ୟାଲୁ ହେଉଛି 5। ତ x ଜାଗାରେ 4 ପୁଟ୍ କରିବା, y ଜାଗାରେ 5 ପୁଟ୍ କରିବା। 3 multiply 4 plus 5 bracket is to 5 multiply 4 plus 3 multiply 5. Then solution କଲେ ଯାହା ଆସିବ answer, 12 plus 5 is to 20 plus 15.
Okay, 12 plus 5 କେତେ? 17 is to 35 is the right answer. Option 3 ହେଇଯିବ ଏହାର ରାଇଟ୍ ଆନ୍ସର। କ୍ଲିୟର, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 5 ଟ୍ରାଏ କରନ୍ତୁ। If two third of A is four fifth of B, then A is to B କେତେ? ଟ୍ରାଏ କରନ୍ତୁ। Two third of A, okay, means 2 by 3 A is equal to 4 fifth, 4 by 5 of B. Okay, then ଏଇଠି ଆମେ କରିପାରିବା କି A by B equal to 4 by 5, ଏଇଟା ଏଇପଟେ ଆସିଲେ ଡିଭାଇଡ଼ ହେବ, ମିନ୍ସ ମଲ୍ଟିପ୍ଲାଏ 3 ବାଇ 2 ହେଇଯିବ। ତ 2 କୁ 2 କଟିଲା, that is କେତେ ଆସିଲା? 6 ବାଇ 5। ତ ଏ is two ବି ଆମର କେତେ ଆସିଗଲା? ଏଇଟା ଏ ବାଇ ବି ଆସିଲା, ତ ଏଇଟା ହିଁ ରେସିଓରେ କେତେ ହେଇଯିବ? 6 is to 5 is the right answer. Option 2 ହେଇଯିବ ଏହାର ରାଇଟ୍ ଆନ୍ସର। 6 is to 5 ହେବ ଏହାର ରାଇଟ୍ ଆନ୍ସର। ବୁଝିହେଲା? କରିପାରିବା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 6 ଟ୍ରାଏ କରନ୍ତୁ। Marks of two candidates P and Q are in the ratio 2 is to 5. If the marks of P is 120, marks of Q will be, ତାହେଲେ Q ର ମାର୍କ କେତେ ହେବ? Very simple. P and Q ର ରେସିଓ କେତେ? 2 is to 5. And ଏଇଠି ଗିଭେନ୍ ଅଛି P ର ମାର୍କ ଯଦି 120 ହେବ, ତାହେଲେ ଏଇଟା କେତେ ଟାଇମ୍? ଏଇଟା 60 ଟାଇମ୍, ମିନ୍ସ 2 ର 60 ଟାଇମ୍ 120, ମିନ୍ସ 2ଟା ଯଦି 120 ହେବ, 160, ତାହେଲେ ଏଇଟା ମଧ୍ୟ କ'ଣ ହେବ? 60 ଟାଇମ୍ କରିଦେବା, 6 ପଞ୍ଚା 30, 300 ମାର୍କ ଆସିଯିବ। ତାହେଲେ Q ର ମାର୍କ କେତେ ଆସିଯିବ? 300 ମାର୍କ। ଓକେ, ଏମିତି ହିଁ ପ୍ରଶ୍ନ ଷ୍ଟେଟ୍ ଲେଭେଲ୍ ଏକ୍ଜାମିନେସନରେ ପ୍ରାୟ ଆସେ। ଜଷ୍ଟ କ'ଣ କଥା, that is ଟିକେ କାଲକୁଲେଟିଭ୍ ରହିପାରେ। Okay, next question, question 7 try କରନ୍ତୁ। Sum of two numbers is thrice their difference. Sum of two numbers is thrice their difference. Their ratio is କେତେ? ତାହେଲେ ରେସିଓଟା କେତେ? ଟ୍ରାଏ କରନ୍ତୁ। ମନେକର ଦୁଇଟା ନମ୍ବର, ଗୋଟେ ହେଉଛି x ଆଉ ଗୋଟେ ହେଉଛି y। Clear? X and y. ତାହେଲେ sum of two number x plus y equal to thrice their difference. Okay, ତ ଏଠି x plus y equal to ଲେଖିପାରିବା 3x minus 3y। ତ ଏଇପଟେ 3x ଯଦି ଆଣିବା, ତାହେଲେ କ'ଣ ମାଇନସ୍ ହେବ। ତ ମାଇନସ୍କୁ ଆମେ ଲେଖିପାରିବା ଏମିତି 3x minus x equal to y plus 3y ଲେଖିପାରିବା, କିଛି ଅସୁବିଧା ନାହିଁ, y plus 3y। Okay, ତ ଏଇଟା ଆସିବ 2x equal to 4y। ତ x by y କେତେ ଆସିବ ଏଇଠି? X by y ଆସିଯିବ 4 by 2। Okay, equal to implies that x by y କେତେ ଆସିଯିବ? 2 by 1, means x ର ଭ୍ୟାଲୁ 2, y ର ଭ୍ୟାଲୁ 1। ଆମେ ଲେଖିପାରିବା 2 is to 1 is the right answer. ତାହେଲେ ଦେଇ ରେସିଓଟା କେତେ ଆସିବ? 2 is to 1 ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ 8 ଟ୍ରାଏ କରନ୍ତୁ ଫଟାଫଟ। Find two mean proportional between 2 and 54. Okay, option ଯାହା ଅଛି ସେଇ ଅପସନ୍ରୁ ଫାଇଣ୍ଡ ଆଉଟ୍ କରିବା। Find the two mean proportional ଆମକୁ ବାହାର କରିବାର ଅଛି। Okay, mean proportional 2 and 54 means 2 by x equal to y by 54. ତ ଏଠି ମିନ୍ ପ୍ରପୋର୍ସନାଲ ବାହାର ମାନେ ବାହାରିଯିବ। X multiply y equal to କେତେ ଆସିବ ଏଇଟା? 2 ମଲ୍ଟିପ୍ଲାଇ 54। ତ x multiply y equal to 2 multiply, ଏଇଟାକୁ ଲେଖିପାରିବା 18 ମଲ୍ଟିପ୍ଲାଇ 3। ଓକେ, 30 ପ୍ଲସ୍ 24 54। ତ x into y କୁ ପ୍ରାଇମ୍ ନମ୍ବର 6 ଇଣ୍ଟୁ 18। ତ x ଟା 6, y ଟା 18, 6 and 18 ହେଇଯିବ right answer. Option 1 is the right answer. Okay, ତାହେଲେ ଦୁଇଟା ମିନ୍ ପ୍ରପୋର୍ସନାଲ କ'ଣ ହେଇଯିବ? 6 and 18। Clear, ବୁଝିହେଲା? କ୍ୱେଶ୍ଚିନ୍ 9 ଟ୍ରାଏ କରିବା। କ୍ୱେଶ୍ଚିନ୍ 9 ଟ୍ରାଏ କରନ୍ତୁ। If x is to y equal to 3 is to 4, then the value of 4x minus y is to 2x plus 3y is, ତାହେଲେ କେତେ ହେବ? ଭେରି ସିମ୍ପଲ୍, ସିମ୍ପଲି ପୁଟ୍ କରନ୍ତୁ। X ର ଭ୍ୟାଲୁ 3, y ର value 4, 4 multiply 3 minus 4 bracket is to କୁ is to ରହିବ, 2 multiply 3 plus 3 multiply 4। ତ ସଲ୍ଭ କରନ୍ତୁ। 12 multiply 12 minus 4 is to 6 plus, that is 12। ତ ଏଇଟା କେତେ ଆସିବ? 8 is to 18। ତ 2 ଚଉକୁ 8, 2 9 18, 4 is to 9 is the right answer. Option 1 ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ, question 10। There is a ratio of 5 is to 4 between two number. Okay, ଦୁଇଟା ନମ୍ବରର ratio 5 is to 4. If 40% of the first is 12, ପ୍ରଥମ ନମ୍ବରର 40% ହେଉଛି 12, and then 50% of second is କେତେ? ତାହେଲେ 50% ଅଫ୍ ସେକେଣ୍ଡ କେତେ ହେବ? ଚାରୋଟି ଅପସନ୍ ଅଛି, କେଉଁ ଅପସନ୍ ହେଇଯିବ ରାଇଟ୍ ଆନ୍ସର ଟ୍ରାଏ କରନ୍ତୁ। ଅଲୱେଜ୍ ଏମିତି ପ୍ରଶ୍ନ ଯଦି ରହିବ, ତାହେଲେ ଏଇଠି 40% କହିଛି, ତ ସିମ୍ପଲି ଗୋଟେ କାମ କରନ୍ତୁ, ସୁବିଧା ହେବ। 40%କୁ ଫ୍ରାକ୍ସନରେ କନଭର୍ଟ କଲେ କେତେ ହେଇଯିବ? 40 by 100, it means 2 by 5. Then 50%କୁ ଯେତେବେଳେ ଆମେ ଫ୍ରାକ୍ସନରେ କନଭର୍ଟ କରିବା, କେତେ ଆସିବ? 1 by 2। Means 40%ର ଜାଗାରେ ଆମେ 2 by 5 and 50%ର ଜାଗାରେ 1 by 2କୁ ଏଡ୍ କରିଦେବା, ଆମ ପାଇଁ ସହଜ ହେଇଯିବ। Because always ମୁଁ ଯେତେବେଳେ ଆମେ ଫ୍ରାକ୍ସନର କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିଥିଲି, ସେଇ ସମୟରେ ମଧ୍ୟ କହିଥିଲି, that is ସମସ୍ତ ଫ୍ରାକ୍ସନକୁ ପରସେଣ୍ଟେଜ୍, ପରସେଣ୍ଟେଜକୁ ରେସିଓ, ସବୁଗୁଡ଼ା ରିଲେସନ୍ ରହିଛି। ଏଗୁଡ଼ାକୁ ଆମକୁ ବୁଝିଯିବାର ଅଛି ଆଣ୍ଡ କିଛି ପରସେଣ୍ଟେଜ୍ ଭ୍ୟାଲୁ ସ୍କୋୟାର ହଉ କିମ୍ବା କ୍ୟୁବ୍ ହଉ, ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍, ଏଇ ସବୁ ଗୁଡ଼ାକ ମନେ ରଖିବାର ଅଛି, ସୋ that ଆମେ ପରୀକ୍ଷାରେ ଫଟାଫଟ କରିପାରିବା। ଓକେ, ଦେନ୍ ଯିବା ପ୍ରଶ୍ନ ଅନୁସାରେ। There is a ratio of 5 is to 4 between two number. ମନେକର ନମ୍ବରଟା ଗୋଟେ 5x ଆଉ ଗୋଟେ ହେଉଛି 4x। ଦେନ୍ ସେମାନଙ୍କ ରେସିଓଟା 5 is to 4 ହେଉଛି। ଓକେ, କିଛି ଅସୁବିଧା ନାହିଁ। ମନେକର ଲେଟ୍ ନମ୍ବର ଦୁଇଟା 5x and 4x। ତ କ୍ୱେଶ୍ଚିନ୍ କହୁଛି 5x multiply 2 by 5 means 40% equal to 12। ତ 5 କୁ 5 କଟିଲା, 2x equal to 12 ଆସିଲା। ତ x ର ଭ୍ୟାଲୁ କେତେ ଆସିଗଲା? 6 ଆସିଗଲା। 12 by 2 6 ଆସିଗଲା। ଦେନ୍ x ର ଭ୍ୟାଲୁ ଯଦି 6 ଆସିଲା, ଏଥିରେ ଆମେ ପୁଟ୍ କରିପାରିବା 4x means 4 multiply 6, that is 24 ଆସିଲା। ଏଣ୍ଡ ପ୍ରଶ୍ନ ଅନୁସାରେ then 50% of second means 12 ର 50% କେତେ? ହାଫ୍ ମଲ୍ଟିପ୍ଲାଇ 12 କେତେ ଆସିବ? 12 ଆସିଯିବ ଏହାର ରାଇଟ୍ ଆନ୍ସର। ବୁଝିପାରିଲ? କରିପାରିବା ଏମିତି, କିଛି ଅସୁବିଧା ନାହିଁ। ଏହି ଆପ୍ରୋଚରେ, ଏମିତି ଟ୍ରିକ୍ ଆପ୍ରୋଚରେ ବେଶ। କ୍ୱେଶ୍ଚିନ୍ 1 ଟ୍ରାଏ କରନ୍ତୁ। Ravi and Hari start a business. Ravi and Hari ଗୋଟିଏ ବିଜନେସ୍ ଷ୍ଟାର୍ଟ କରନ୍ତି by investing ₹10,000 and 12,000. Hari 10,000 ଟଙ୍କା ଇନଭେଷ୍ଟ କରେ ଆଣ୍ଡ ରବି 12,000 ଟଙ୍କା, ସରି, ରବି 10,000 ଟଙ୍କା ଇନଭେଷ୍ଟ କରେ ଆଣ୍ଡ ହରି 12,000 ଟଙ୍କା ଇନଭେଷ୍ଟ କରେ। ଆଫ୍ଟର ୱାନ୍ ଇୟର୍, ଗୋଟିଏ ବର୍ଷ ପରେ, they earn profit ₹1089, 1000 89 ଟଙ୍କା ସେମାନଙ୍କର କ'ଣ ହୁଏ? ପ୍ରଫିଟ୍ ଆସେ। Find the Hari's profit. ତାହେଲେ ସେଥିରେ ହରିର ପ୍ରଫିଟ୍ କେତେ ହେବ ବାହାର କରନ୍ତୁ। ଚାରୋଟି ଅପସନ୍ ଅଛି, କେଉଁ ଅପସନ୍ ହେଇଯିବ ଏହାର ରାଇଟ୍ ଆନ୍ସର୍? ଟ୍ରାଏ କରନ୍ତୁ। ଓକେ, ରବି 10,000 ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତି ଗୋଟିଏ ବର୍ଷ ପାଇଁ। ହରି ମଧ୍ୟ 12,000 ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତି ସେଇ ଗୋଟିଏ ବର୍ଷ ପାଇଁ। କିନ୍ତୁ ସେଇ ଗୋଟିଏ ବର୍ଷ ପରେ ସେମାନଙ୍କର ମୋଟ ପ୍ରଫିଟ୍, ମାନେ ମିଶିକରି ପ୍ରଫିଟ୍ଟା 1089 ଟଙ୍କା। ତାହେଲେ ସେମାନଙ୍କ ମଧ୍ୟରେ ଯେଉଁ ପ୍ରଫିଟ୍ ଆସିଲା, ହରିର ପ୍ରଫିଟ୍ କେତେ ହେବ? ଟ୍ରାଏ କଲେ ଦେଖନ୍ତୁ, ସିମ୍ପଲି ମୁଁ ଯାହା କହିଲି ସେଇ ଅନୁସାରେ ହିଁ ଯିବା। ରବି, ଦେନ୍ ଆସିଲା ହରି। ଓକେ, ଏମାଉଣ୍ଟକୁ ଟାଇମ୍ ସହିତ ମଲ୍ଟିପ୍ଲାଏ କଲେ ପ୍ରଫିଟ୍ ପାଇବା। ତ ରବିର ଏମାଉଣ୍ଟ କେତେ? 10,000 ଟଙ୍କା। ମଲ୍ଟିପ୍ଲାଏ ୱାନ୍ ଇୟର୍, ଏଇଟାକୁ ଆମେ ଇଷ୍ଟୁରେ ନେଇଯିବା, ମାନେ ରେସିଓରେ ଆଣିଦେବା। ହରିର ଏମାଉଣ୍ଟ ହେଉଛି 12,000 ଟଙ୍କା। ତ ଏଇଟା ମଧ୍ୟ ଟାଇମ୍ କେତେ? One year. Clear? ଏଇଠି ୱାନ୍କୁ ୱାନ୍ କଟିଯିବ, ତିନିଟା ଜିରୋକୁ ତିନିଟା ଜିରୋ କଟିଲା, ଦେନ୍ ଦୁଇ ପଞ୍ଚା 10, ଦୁଇ ଛକ 12। ତ ଏଇଟା ଯେଉଁ ଆସିଲା, that is ratio. କାହାର ରେସିଓ? ଅଫ୍ ପ୍ରଫିଟ୍ର ରେସିଓ। ମନେ ରଖନ୍ତୁ, ଏଇଟା ଯେଉଁ ଆସିଲା କାହାର ରେସିଓ ଆସିଲା? ପ୍ରଫିଟ୍ର ରେସିଓ ଆସିଲା। ତ 5 ପ୍ଲସ୍ 6 ଏଡ୍ କଲେ କେତେ ହେଉଛି? 11। 11ର ଭ୍ୟାଲୁ ଏଇଠି ଗିଭେନ୍ ଅଛି, that is କ'ଣ? 1089। ବୁଝିହେଲା? ମିନ୍ସ ଦୁଇ ଜଣଙ୍କର ପ୍ରଫିଟ୍ ଯେତେବେଳେ ଏଡ୍ ହେବ, ସେତେବେଳେ କ'ଣ ହେଉଛି? ସେଇଟା 11 ଆସୁଛି। ତ ଏଇଠି one year, after one year they earn, ମାନେ କ'ଣ? ସେମାନେ ରବି ଆଉ ହରିର ପ୍ରଫିଟ୍ କ'ଣ କରି ମିଶିକରି 1089 ଟଙ୍କା। ତ ଏଇଠି କ'ଣ ଆସିଲା? ରେସିଓ ଆସିଲା। ତ ରେସିଓ ଆସିବା ପରେ ଯାହା ଆସିଲା, ଏଇ 11ର ଭ୍ୟାଲୁ ହେଉଛି 1089। ତ ଏଇଟା କେତେ ଟାଇମ୍ସ ହେବ? 11ର ଭ୍ୟାଲୁ ଯଦି 1089 ହେବ, ତାହେଲେ ୱାନ୍ର ଭ୍ୟାଲୁ କେତେ ହେଇଯିବ? 99 ହେବ। ମିନ୍ସ ଏଇଟା 99 ଟାଇମ୍ସ। ତ ଏଇଠି କ୍ୱେଶ୍ଚନ୍ କ'ଣ ପଚାରିଛି? ହରିର ପ୍ରଫିଟ୍ କେତେ? ତ ଏଥିରେ ମଧ୍ୟ କ'ଣ କରିବା? ମଲ୍ଟିପ୍ଲାଏ 99 କରିଦେବା। ଓକେ, ଛଅ ନୂଆ 54, ଦେନ୍ ଛଅ ନୂଆ 54। ତ ଏଇଟା କେତେ ଆସୁଛି? ମଲ୍ଟିପ୍ଲାଏ କରନ୍ତୁ, 99 ମଲ୍ଟିପ୍ଲାଏ 6, 4 5 54 4 59, 594 is the right answer. Okay, 594 ଟଙ୍କା ହେଉଛି ହରିର ପ୍ରଫିଟ୍। କରିପାରିବା ଏମିତି ପ୍ରଶ୍ନ ଆସିଲେ। ଯଦି ଏଇଠି ରବିର ପ୍ରଫିଟ୍ ପଚାରିବ, ଦେନ୍ ଏଥିରେ ମଧ୍ୟ କ'ଣ କରିବା? ମଲ୍ଟିପ୍ଲାଏ 99 କରିବା। ତ କେତେ ଆସିଯିବ? 45 45 49, 495 is the right answer. Okay, ତ ଏଇଠି ଆମକୁ କ'ଣ ପଚାରିଥିଲା? ହରିର ପଚାରିଥିଲା। ତ ହରିର ପ୍ରଫିଟ୍ର ଆମାଉଣ୍ଟ ହେଇଯିବ, that is 594 ଟଙ୍କା। କିଛି ଅସୁବିଧା ନାହିଁ, ଆରାମସେ ଆମାଉଣ୍ଟକୁ ଟାଇମ୍ ସହିତ ମଲ୍ଟିପ୍ଲାଏ କଲେ ପ୍ରଫିଟ୍ ଆସିବ। ତ ସିମ୍ପଲି ଏହିଭଳି ଯଦି ପ୍ରଶ୍ନ ଆସିବ, ଏମିତି ହିଁ କରିବା। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ କରିପାରିବା। ନେକ୍ସଟ କ୍ୱେଶ୍ଚନ୍ ଟ୍ରାଏ କରନ୍ତୁ। Question 2, Hari and Sarat start a business. Hari and Sarat ଗୋଟିଏ ବିଜନେସ୍ ଆରମ୍ଭ କରନ୍ତି। Hari invest 40,000. After one year Hari earns profit 784 ଟଙ୍କା। ହରି କ'ଣ କରେ? 40,000 ଟଙ୍କା ଇନଭେଷ୍ଟମେଣ୍ଟ କରେ। ଗୋଟିଏ ବର୍ଷ ପରେ ହରିର ପ୍ରଫିଟ୍ କେତେ? 784 ଟଙ୍କା। ଆଣ୍ଡ ଶରତ ଅର୍ନସ୍, ମିନ୍ସ ସେଇ ଗୋଟିଏ ବର୍ଷ ପରେ ହିଁ ଶରତର ପ୍ରଫିଟ୍ ହେଉଛି 882 ଟଙ୍କା। Find the investment of Sarat. କିନ୍ତୁ ଏଇଠି କ'ଣ ଗିଭେନ୍ ନାହିଁ? ଶରତ କେତେ ଇନଭେଷ୍ଟ କରିଛି, that is ଏଇଠି ଗିଭେନ୍ ନାହିଁ। ତ ସେଇଟା ଆମକୁ ବାହାର କରିବାର ଅଛି। ଟ୍ରାଏ କରନ୍ତୁ, କେତେ ହେଇଯିବ? ଏଇପଟେ ରହିବ କ'ଣ ଆମ ପାଇଁ? ହରି, ଦେନ୍ ଶରତ। ଓକେ, ହରି କ'ଣ କରୁଛି? 40,000 ଟଙ୍କା ଇନଭେଷ୍ଟମେଣ୍ଟ କରୁଛି ଗୋଟିଏ ବର୍ଷ ପାଇଁ। ଶରତର ଇନଭେଷ୍ଟମେଣ୍ଟ ଆମେ ବାହାର କରିବା, ମନେକର ଏକ୍ସ, ୱାନ୍ ଇୟର୍ ପାଇଁ। ଓକେ, ଦେନ୍ ପ୍ରଫିଟ୍ କେତେ ହେଉଛି? ପ୍ରଫିଟ୍ ହେଉଛି 784 ହରିର ଆଣ୍ଡ ଶରତର ହେଉଛି 882। ଓକେ, ତ ଏଇଟା କଟାକଟି ଗଲା, ଆମେ ରେସିଓ ବାହାର କରିପାରିବା। 784କୁ 882 ରେସିଓ ବାହାର କରନ୍ତୁ, କେତେ ଆସୁଛି? କେତେ ଆସୁଛି ଦେଖନ୍ତୁ, କଟାକଟି କଲେ 8:9 ଆସିବ। କେତେ ଆସିବ? 8:9 କଟାକଟି କଲେ। ଠିକ୍ ଅଛି, ଏ ଦୁଇଟା କାଟିଲେ 8:9 ଆସିଗଲା। It means ଏଇଟ୍ର ଭ୍ୟାଲୁ ହେଉଛି, ଏଇଠି ୱାନ୍କୁ ୱାନ୍ କଟିଯିବ, ଏଇଟ୍ର ଭ୍ୟାଲୁ ହେଉଛି 40,000, ତ ୱାନ୍ର ଭ୍ୟାଲୁ କେତେ ହେଇଯିବ? 5,000 ହେଇଯିବ। ମିନ୍ସ ଏଇଟା 5000 ଟାଇମ୍ସ। ତ ଏଇଟା ମଧ୍ୟ କ'ଣ ହେଇଯିବ? ମଲ୍ଟିପ୍ଲାଏ 5000। ମଲ୍ଟିପ୍ଲାଏ 5000 କେତେ ହେଉଛି? ନଅ ପଞ୍ଚା 45, 45,000 ଟଙ୍କା ହେଉଛି ଶରତର investment. Option 2 is the right answer. Clear? Simply କ'ଣ ଥିଲା? ଗିଭେନ୍ ଥିଲା ହରିର ଇନଭେଷ୍ଟମେଣ୍ଟ ଗିଭେନ୍ ଥିଲା, ଟାଇମ୍ ଗିଭେନ୍ ଥିଲା। ଶରତର ଇନଭେଷ୍ଟମେଣ୍ଟ ପଚାରିଥିଲା, ଟାଇମ୍ ଗିଭେନ୍ ଥିଲା ଆଣ୍ଡ ହରିର ପ୍ରଫିଟ୍ ଗିଭେନ୍ ଥିଲା, ଶରତର ପ୍ରଫିଟ୍ ଗିଭେନ୍ ଥିଲା। ସିମ୍ପଲି ଆମେ କ'ଣ କଲେ? ପ୍ରଫିଟ୍ର ରେସିଓ ବାହାର କଲେ, ରେସିଓକୁ ଇନଭେଷ୍ଟମେଣ୍ଟ ସହିତ କମ୍ପାରିଜନ୍ କଲେ, that is କେତେ ଟାଇମ୍ସ ଦେଖିଲେ? 5000 ଟାଇମ୍ସ। ତ ଏଇପଟେ ମଧ୍ୟ 5000 ଟାଇମ୍ସ ହେବ, that is 45,000 ଟଙ୍କା ହେଉଛି ଶରତର ଇନଭେଷ୍ଟମେଣ୍ଟ। ବୁଝିହେଲା? ଏମିତି ପ୍ରଶ୍ନ ଆସିଲେ କରିପାରିବା, କିଛି ଅସୁବିଧା ନାହିଁ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ 3 ଟ୍ରାଏ କରନ୍ତୁ। A and B start a business. A invest, A ଏବଂ ବି ଗୋଟିଏ ବିଜନେସ୍ ଆରମ୍ଭ କରନ୍ତି। A invest ₹15,000 for 2 year. ଏ କ'ଣ କରେ? 15,000 ଟଙ୍କାର ଇନଭେଷ୍ଟମେଣ୍ଟ କରେ, ଯାହାକୁ ଆମେ ପୁଞ୍ଜି ମଧ୍ୟ କହନ୍ତି, 2 ବର୍ଷ ପାଇଁ। ଆଫ୍ଟର 6 ମନ୍ଥ, ମାନେ 6 ମାସ ପରେ ବି କ'ଣ କଲା? ଜଏନ୍ କରିଛି। Clear? And the business with equal investment. ବି 6 ମାସ ପରେ ଜଏନ୍ କଲା, କିନ୍ତୁ ଇନଭେଷ୍ଟମେଣ୍ଟ କ'ଣ ହେଲା? ସେଇ 15,000 ଟଙ୍କା ହିଁ ରହିଲା। ଏଣ୍ଡ ଦେ ଅର୍ନ ପ୍ରଫିଟ୍, ସେମାନେ ମିଶିକରି କେତେ ପ୍ରଫିଟ୍ ଅର୍ନ କଲେ? 7,777 ଟଙ୍କା। Find the profit of B. ତାହେଲେ ବିର ପ୍ରଫିଟ୍ କେତେ ଆମକୁ ବାହାର କରିବାର ଅଛି। ଟ୍ରାଏ କରନ୍ତୁ, which option is the right answer? କରିପାରିବା, କିଛି ଅସୁବିଧା ନାହିଁ। ସିମ୍ପଲି ଏ, ଏଇପଟେ ରହିଯିବ ଆମର ବି। ଏର ଇନଭେଷ୍ଟମେଣ୍ଟ ହେଉଛି 15,000 ଟଙ୍କା। ଓକେ, ଯେହେତୁ ଏଇଟା ଅଛି ଆମର 6 ମନ୍ଥରେ, ତ 2 ଇୟର୍କୁ ମଧ୍ୟ ଆମେ ମନ୍ଥରେ କନଭର୍ଟ କରିଦେବା, that is 24 month.
Is to then ବିର ମଧ୍ୟ କ'ଣ ସେଇ 15,000 ଟଙ୍କା, ବଟ୍ 6 ମାସ ପରେ ଜଏନ୍ କଲା, ମାନେ ଇନଭେଷ୍ଟମେଣ୍ଟଟା କେତେ ମାସ ପାଇଁ ହେଇଗଲା? 6 ମାସ କମିଗଲା, 18 ମାସ ପାଇଁ ହେଇଗଲା। ତ ଏଇଟା 18 ମାସ ହେଇଗଲା। କ୍ଲିୟର? ବୁଝିହେଲା? ଆଣ୍ଡ ଦେନ୍ ଆମେ କ'ଣ କରିବା ଏଇଠି? 15,000କୁ 15,000 କଟିଯିବ, 24 ଆଉ 18 ରେସିଓ କେତେ ଆସିଯିବ? 24, 6 ଚଉକୁ 24, 6 ତିରିକି 18, 4:3 ଆସିଗଲା। ଆଣ୍ଡ ଏଇଠି ଗିଭେନ୍ କ'ଣ ଅଛି? ଗିଭେନ୍ ଅଛି ଦୁଇ ଜଣଙ୍କର ମିନ୍ସ ଟୋଟାଲ୍ ପ୍ରଫିଟ୍ ହେଉଛି 7, that is given ଅଛି 7,777 ଟଙ୍କା। ତ ଏଇଟା କେତେ ଟାଇମ୍ସ? 111, ଓକେ, 1111 ଟାଇମ୍। ତ ଏଥିରେ ମଧ୍ୟ କ'ଣ ପଚାରିଛି? ପ୍ରଫିଟ୍ ପାର୍ଟ ଅଫ୍ ବି। ଏଥିରେ ମଧ୍ୟ କ'ଣ କରିବା? 111 ମଲ୍ଟିପ୍ଲାଏ କରିବା, ତ ଆସିବ 3333। କ୍ଲିୟର? ବୁଝିହେଲା? Option 3 is the right answer. 3,333 ଟଙ୍କା ଆସିଯିବ ବିର ପ୍ରଫିଟ୍। କ୍ଲିୟର? ତ ଯଦି ଏଇଠି ଏର ପଚାରିବ, ଏର କ'ଣ କରିବା? ଏଥିରେ ମଧ୍ୟ 11 କରିବା, 1 2 3 4, ତ ଏଇଟା ଆସିବ କେତେ? 1 2 3 4, 4,444 ଟଙ୍କା ଏର ପ୍ରଫିଟ୍, 3,333 ଟଙ୍କା ହେଉଛି ବିର ପ୍ରଫିଟ୍। ଦେନ୍ ଆମେ ଯଦି ଏଇ ଦୁଇଟା ଏଡ୍ କରିବା, ଟୋଟାଲ୍ ହେଇଯିବ 7,777 ଟଙ୍କା। ଠିକ୍ ଅଛି, 7,777 ଟଙ୍କା ଗିଭେନ୍ ଅଛି। ଏଇଠି ବିର ପ୍ରଫିଟ୍ କେତେ ପଚାରିଥିଲା, ଯଦି ଏର ପ୍ରଫିଟ୍ ପଚାରିବ, ସିମ୍ପଲି ସେଇ ମଲ୍ଟିପ୍ଲାଏ କରି ଆଣିପାରିବା। No doubt? Clear? Okay, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ, because ମୁଁ ମାନେ ପୁରା ମିନିମମ୍ କ୍ୱେଶ୍ଚିନ୍ସ ଏଇଠି ପୁଟ୍ କରିବାର ରିଜନ୍ ହେଉଛି ଏହା, କନସେପ୍ଟ ଅନୁସାରେ ମୁଁ କ୍ୱେଶ୍ଚିନ୍କୁ ଏଇଠି ଡେଭଲପ୍ କରୁଛି। ଓକେ, ଦେନ୍ ଏହି ସବୁ କନସେପ୍ଟକୁ ବୁଝିବା ପରେ ନିଜେ ଟ୍ରାଏ କରନ୍ତୁ। ଅଦରୱାଇଜ୍ ଯେତେବେଳେ ଆମେ ପୁଣି ଥରେ ପ୍ରାକ୍ଟିସ୍ ସେସନ୍ କରିବା, ସେଥିରେ ଆମେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ବୁଝିପାରୁଛନ୍ତି ମୋ କଥା? ଓକେ, ଟ୍ରାଏ କରନ୍ତୁ। Ravi and Kavi start a business. Ravi and Kavi ଗୋଟିଏ ବିଜନେସ୍ ଆରମ୍ଭ କରନ୍ତି ବାଇ ଇନଭେଷ୍ଟିଂ ₹800। ହରି କ'ଣ କରେ, ସରି, ରବି କ'ଣ କରେ? 800 ଟଙ୍କା ଇନଭେଷ୍ଟ କରେ। ଆଣ୍ଡ କବି କ'ଣ କରେ? 72,000 ଟଙ୍କା ଇନଭେଷ୍ଟମେଣ୍ଟ କରେ। 800 ନୁହଁ, ଏଇଟାକୁ 8,000 କରିଦିଅନ୍ତୁ, because ହଜାରରେ ଅଛି। କ୍ଲିୟର? ଗୋଟେ ମିନିଟ୍, ଏଟାକୁ ମଧ୍ୟ ଆମେ 8,000 କରିଦେବା। ଓକେ, ବୁଝିହେଲା? ରବି କ'ଣ କରେ? 8,000 ଟଙ୍କା ଇନଭେଷ୍ଟମେଣ୍ଟ କରେ ଆଣ୍ଡ କବି କ'ଣ କରେ? 72,000 ଟଙ୍କା ଇନଭେଷ୍ଟମେଣ୍ଟ କରେ। Find the ratio of profit at the end of the year. At the end of the year, ତାହେଲେ ବର୍ଷ ଶେଷ ସୁଦ୍ଧା ତାଙ୍କର ପ୍ରଫିଟ୍ କେତେ ହେବ, ପ୍ରଫିଟ୍ର ରେସିଓ କେତେ ହେବ ବାହାର କରନ୍ତୁ। କରିପାରିବା। ଦେଖନ୍ତୁ, ଏଇପଟେ ରହିଲା ଆମର ରବି, ଏପଟେ ରହିଲା କବି। ଠିକ୍ ଅଛି। ଏଣ୍ଡ ଅଫ୍ the year ମାନେ କ'ଣ? ୱାନ୍ ଇୟର୍ର ହିଁ ଏଠି ଗିଭେନ୍ ଅଛି। ତ 8,000 multiply one amount into time is to 72,000 into one। ତ ୱାନ୍କୁ ୱାନ୍ କଟିବ, ଏଇଠି ତିନୋଟି ଜିରୋକୁ ତିନୋଟି ଜିରୋ କଟିଯିବ। ଓକେ, 8 1 8, 8 9 72। 1:9 is the right answer. Option 3 ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? And hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ଏଭରେଜର କିଛି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। Question 1. Question 1 try କରନ୍ତୁ। The average of the marks obtained in an examination by 8 students was 51 and by 9 other students was 68. The average marks of all 17 student was. Okay, ପ୍ରଶ୍ନ ବୁଝିଲା? ପ୍ରଶ୍ନ କହୁଛି, ଗୋଟିଏ ପରୀକ୍ଷାରେ 8 ଜଣ ଛାତ୍ରଙ୍କର ଏଭରେଜ ମାର୍କ ମାନେ ହାରାହାରି ମାର୍କ ଥିଲା 51 ଏଣ୍ଡ ଅନ୍ୟ 9 ଜଣଙ୍କର ହାରାହାରି ମାର୍କ ଥିଲା, ଏଭରେଜ ମାର୍କ ଥିଲା 68। ତାହେଲେ ମୋଟ ମାନେ 17 ଷ୍ଟୁଡେଣ୍ଟ, 17 ଜଣ ଛାତ୍ରଙ୍କର ଏଭରେଜ ମାର୍କ କେତେ ଥିଲା ବାହାର କରନ୍ତୁ। ବାହାର କରିପାରିବା ସିମ୍ପଲି ଗୋଟେ। Average means what? Average ହେଉଛି ଅଲୱେଜ୍ ଗୋଟେ ମିଡ଼ିଲ୍ ନମ୍ବର। ଓକେ, ଆଣ୍ଡ କ୍ୱାଣ୍ଟିଟିକୁ ଅଲୱେଜ୍ ଆମେ ଏଭରେଜ ସହିତ ଯଦି ମଲ୍ଟିପ୍ଲାଏ କରିବା, ତ ଆମେ କ'ଣ ପାଇବା? ଟୋଟାଲ୍ ପାଇବା, ସମ୍ ପାଇବା। 8 ଜଣ ଛାତ୍ରଙ୍କର ଯଦି ଏଭରେଜ 51 ହେବ, ତାହେଲେ 8 ଜଣ ଛାତ୍ରଙ୍କର ଟୋଟାଲ୍ ମାର୍କଟା କେତେ ହେବ? 8 ଜଣ ଛାତ୍ରଙ୍କର ଟୋଟାଲ୍ ମାର୍କ କେତେ ହେବ? 8 ମଲ୍ଟିପ୍ଲାଏ 51, that is କେତେ ଆସିବ? 408 ହେଉଛି ଟୋଟାଲ୍ ମାର୍କ 8 ଜଣଙ୍କର। ଠିକ୍ ସେଇଭଳି 9 ଜଣ ଛାତ୍ରଙ୍କର ଯଦି ଏଭରେଜ ଥିଲା 68, ତାହେଲେ ଟୋଟାଲ୍ କେତେ ଆସିବ? 9 ମଲ୍ଟିପ୍ଲାଏ 68। ତ ଏଇଟା କେତେ ହେଇଯିବ ଆମର? 9 ମଲ୍ଟିପ୍ଲାଏ 68, 612 ହେଇଯିବ। ଓକେ, ଦେନ୍ ଯଦି ଆମେ ଏଡ୍ କରିବା, ତ 17 ଜଣଙ୍କର ଏଭରେଜ କେତେ ବାହାର କରିବା। ତ 17 ଜଣଙ୍କର ଟୋଟାଲ୍ କେତେ? 2 2 1020 ଆସିଗଲା। Okay, then simply 1020 divided by total number of students, total mark by total number of students ଯଦି କରିବା, କେତେ ଆସୁଛି? 17 ଛକ 60। ତ ଆସିଗଲା ଆମର କେତେ? 17 ଜଣ ଛାତ୍ରଙ୍କର ଏଭରେଜ କେତେ ଥିଲା? 60 ଥିଲା। ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ତ ଆମେ ଏଇଠୁ ଗୋଟେ କନସେପ୍ଟ ଶିଖିପାରିବା। ଅଲୱେଜ୍ ଗୋଟେ କ୍ୱାଣ୍ଟିଟି ସହିତ ଯେତେବେଳେ ଆମେ ଏଭରେଜକୁ ମଲ୍ଟିପ୍ଲାଏ କରିବା, ତ ଆମେ ଟୋଟାଲ୍ ସମ୍ ପାଇବା। ଠିକ୍ ଅଛି। ଏଇ ଗୋଟେ କନସେପ୍ଟରୁ ହିଁ ପୁରା ଏଭରେଜର ପ୍ରାୟ କ୍ୱେଶ୍ଚିନ୍ ସଲ୍ଭ ହେବ। ତ ଏଇଠି ଯଦି କ୍ୱାଣ୍ଟିଟି ପଚାରିବ, କ'ଣ ହେଇପାରିବ? ସମ୍ ଡିଭାଇଡେଡ଼ ବାଇ ଏଭରେଜ। କିମ୍ବା ଯଦି ଏଭରେଜ ପଚାରିବ, କ'ଣ ହେବ? ସମ୍ ଡିଭାଇଡେଡ଼ ବାଇ କ୍ୱାଣ୍ଟିଟି। ଠିକ୍ ଅଛି। ଏଇ ଗୋଟେ କନସେପ୍ଟରୁ ହିଁ ଯେକୌଣସି ତିନୋଟି ବାହାର କରିପାରିବା। ଓକେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 2 ଟ୍ରାଏ କରିବା। The average of nine number is 30. ନଅଟି ସଂଖ୍ୟାର ହାରାହାରି ହେଉଛି କେତେ? 30। The average of first five number is 25. ପ୍ରଥମ ପାଞ୍ଚଟି ସଂଖ୍ୟାର ହାରାହାରି ହେଉଛି 25 and that of the last three number, ଶେଷ ତିନୋଟି ସଂଖ୍ୟାର ହାରାହାରି ହେଉଛି 35. What is the sixth number? ତାହେଲେ ଷଷ୍ଠତମ ସଂଖ୍ୟାଟି କେତେ ବାହାର କରିବାର ଅଛି। କରିପାରିବା, କିଛି ଅସୁବିଧା ନାହିଁ। ନଅଟା ସଂଖ୍ୟାର ଏଭରେଜ ଯଦି 30 ହେବ, ତାହେଲେ ଟୋଟାଲ୍ କେତେ ଆସିଯିବ? 9 ମଲ୍ଟିପ୍ଲାଏ 30 କେତେ ଆସିଲା? 270 ହେଉଛି ଟୋଟାଲ୍। ଓକେ, ଦେନ୍ ପ୍ରଥମ ପାଞ୍ଚଟି ସଂଖ୍ୟାର ଏଭରେଜ ହେଉଛି 25, means 5 multiply 25, that is 125. Okay, ଏବଂ ଶେଷ ତିନୋଟି ସଂଖ୍ୟାର ହାରାହାରି ହେଉଛି 35। 3 multiply 35, that is 105. Okay, ତ ଏଇଟା କେତେ ହେଲା? ଆଠଟି ସଂଖ୍ୟା। ଆଠଟି ସଂଖ୍ୟାର କେତେ ଆସିଯିବ ସମଟା? 200 କେତେ ଆସୁଛି? 230 ଆସିଯାଉଛି ନା? 230 ଆସୁଛି। 125 ପ୍ଲସ୍ 105, 230 ଆସିଲା। ଓକେ, ତ ଏଇ 270 ମାଇନସ୍ 230 କରିବା, ତ କେତେ ରହିଲା ଆଉ? 40 ହେଉଛି ସିକ୍ସ ନମ୍ବର। ତାହେଲେ ଷଷ୍ଠତମ ସଂଖ୍ୟାଟି କେତେ ହେଇଯିବ? Option 3, 40 is the right answer. ବୁଝିହେଲା? କରିପାରିବା। ଓକେ, ସିମ୍ପଲି କ୍ୱାଣ୍ଟିଟିକୁ ଏଭରେଜ୍ ସହିତ ମଲ୍ଟିପ୍ଲାଏ କଲେ ସମ୍, ଦେନ୍ ଆମେ କ୍ୱାଣ୍ଟିଟି, ଏଭରେଜ୍ ଅଦରୱାଇଜ୍ ସମ୍ ଯାହା ବି ପଚାରିବ ଆମେ ବାହାର କରିପାରିବା। ଓକେ, କେବଳ କୋଶ୍ଚିନ୍ର ଲାଙ୍ଗୁଏଜକୁ ବୁଝିବା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆମେ ସେଇଟାକୁ ଭଲ ଭାବରେ ବୁଝିଗଲେ ଆଣ୍ଡ ପ୍ରଶ୍ନ ଅନୁସାରେ ଯଦି ଆମେ କରିଯିବା, ଦେନ୍ ଆମେ ଆରାମସେ କରିପାରିବା। Okay, next question, question 3 try କରନ୍ତୁ। The average of seven consecutive numbers, consecutive ମାନେ କ୍ରମାଗତ ଭାବରେ ରହିଥିବ, is 20. The largest of this number is. ତାହେଲେ ବୃହତ୍ତମ ସଂଖ୍ୟାଟି କେତେ ବାହାର କରିବାର ଅଛି। ଓକେ, ସିମ୍ପଲି ବୁଝନ୍ତୁ, seven consecutive number means 20 ଯେତେବେଳେ ହେବ, ତ ଏଇଠି ସେଭେନ୍ କ'ଣ? ଅଡ୍ ମାନେ ଅଯୁଗ୍ମ। ଅଯୁଗ୍ମ ହେବ ମିନ୍ସ କ'ଣ? 20ଟା ଗୋଟେ କ'ଣ ହେଇଯିବ? ମିଡ଼ିଲ୍ ନମ୍ବର ହେବ। ମାନେ ଏଇ ଯେଉଁ ସାତଟା ନମ୍ବର ଅଛି, ଏଇ ସାତଟା ନମ୍ବର ମଧ୍ୟରୁ 20 ହେଉଛି ଗୋଟିଏ ସଂଖ୍ୟା। ଏଇ 20 ନମ୍ବରଟି ଆମେ ଜାଣିଗଲେ। ତାହେଲେ କେତୋଟି ନମ୍ବର ରହିଲା? ଆଉ ଛଅଟି ନମ୍ବର ରହିଲା। ତ ଏଇଟାକୁ ଡିଭାଇଡେଡ଼ ବାଇ ଟୁ କରିବା, କେତେ ଆସିବ? ଥ୍ରୀ ଆସିବ। ଥ୍ରୀ ଆସିବା ପରେ 20 ପ୍ଲସ୍ ଥ୍ରୀ କଲେ ଯାହା ଆସିବ, that is answer. ତ ଆନ୍ସର କେତେ ହେଇଯିବ? 23 ହେଇଯିବ। ତାହେଲେ ଲାର୍ଜେଷ୍ଟ ନମ୍ବର କେତେ ହେବ? 23 ହେବ। ଆଚ୍ଛା, ଯଦି ସ୍ମଲେଷ୍ଟ ନମ୍ବର ପଚାରିବ, 20 ମାଇନସ୍ ଥ୍ରୀ କରିବା, କେତେ ଆସିବ? 17 ହେଇଯିବ ସ୍ମଲେଷ୍ଟ ନମ୍ବର। ବୁଝିହେଲା? ଏମିତି ପ୍ରଶ୍ନ ଆସିଲେ କରିପାରିବା, କିଛି ଅସୁବିଧା ନାହିଁ। କ୍ୱେଶ୍ଚିନ୍ 4 ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ। The average monthly income of A and B is 14,000. That of B and C is 15,600 and A and C is 14,400. The monthly income of C କେତେ? ତାହେଲେ C ର ମାସିକ ଇନକମ୍ କେତେ ଆମକୁ ବାହାର କରିବାର ଅଛି। ଟ୍ରାଏ କରନ୍ତୁ। ଇଜି କ୍ୱେଶ୍ଚିନ୍, କିଛି ଅସୁବିଧା ନାହିଁ। ସିମ୍ପଲି ଦେଖନ୍ତୁ, ଏଇଠି ଯେଉଁ ପଚାରିଲା ଏଭରେଜ୍, ମାନେ ଏ ଆଣ୍ଡ ବି ର ଏଭରେଜ୍ ସାଲାରୀ ହେଉଛି 14,000। ଠିକ୍ ଅଛି। ଆଚ୍ଛା, ମୁଁ ଯଦି କହିବି ଏ ର 14,000, ବି ର 14,000, ତା ଅର୍ଥ ଓକେ। ଆଚ୍ଛା, ମୁଁ ଯଦି ଏ ପ୍ଲସ୍ ବି କୁ ଏଡ୍ କରିବି, ମିନ୍ସ ଦୁଇଟା କ୍ୱାଣ୍ଟିଟି ବା ଦୁଇଟା ପର୍ସନର ଯଦି ଏଭରେଜ୍ 14,000, ତାହେଲେ ଦୁଇ ଜଣଙ୍କର ଟୋଟାଲ୍ କେତେ ହେବ? 14,000 ମଲ୍ଟିପ୍ଲାଏ ଟୁ ହେଇଯିବ। କ୍ୱାଣ୍ଟିଟି ସହିତ କ'ଣ ହେବ? ଅଲୱେଜ୍ ଆମେ ମଲ୍ଟିପ୍ଲାଏ ଯେମିତି କରୁଥିଲେ, ତ ଏ ପ୍ଲସ୍ ବି ହେଇଯିବ 28,000। ଠିକ୍ ସେଇଭଳି ବି ପ୍ଲସ୍ ସି କେତେ ହେଇଯିବ? 15,600ଟା କେତେ ହେଇଯିବ? 31,200। ଏଇଟା ଆସିଗଲା ଆମ ପାଇଁ 31,200। ଓକେ, 15 15 30, ଏଇଟା କେତେ ହେଲା? 30,000, ଇଏ 1200। ଓକେ, 31,200। କ୍ଲିଅର? ଠିକ୍ ସେଇଭଳି ଏ ପ୍ଲସ୍ ସି କେତେ ହେବ? 14,400ଟା 28,800 ହେଇଯିବ। ଦେନ୍ ପୁରା ଟୋଟାଲ୍ ଯଦି କରିବା, ତ ଏଇଟା କ'ଣ ହେବ? 2A, 2B, 2C। ତ ଟୁ କମନ୍ ଯଦି ବାହାର କରିବା, A plus B plus C, that is add କରନ୍ତୁ 28,000, 31,200 ପ୍ଲସ୍ 28,800 କେତେ ହେଉଛି? ଏପଟେ ଆସିଲା 1000, ଦେନ୍ 8 8 16 1 17 8। ଓକେ, 8 3 2 2 4 3 7 1 8, 88,000 ଆସିଲା। କ୍ଲିଅର? ଆଚ୍ଛା, then A plus B plus C କେତେ ହେଇଯିବ? ଏଇଟା କଟିଯିବ, 44,000 ଆସିଲା। A plus B plus C 44,000। ତ ଏଠି ସିର ପଚାରିଛି। ଆଚ୍ଛା, ଏ ପ୍ଲସ୍ ବି ଗିଭେନ୍ ଅଛି, ତ A plus B means C ଯେତେବେଳେ ବାହାରିବ, 44,000 minus A plus B given ଅଛି, ମାନେ ଏ ପ୍ଲସ୍ ବିଟା ଏପଟେ ଆସି ମାଇନସ୍ ହେବ, 28,000। ତ 44,000ରୁ 28,000 ଗଲେ କେତେ ରହିଲା? କେତେ ରହିଲା? 16,000 ରହିଲା। ସିର ସାଲାରୀ କେତେ ଆସିଗଲା? 16,000 ହେଇଯିବ ଏହାର right answer. Option 1 is the right answer. ବୁଝିହେଲା? ସିର ସାଲାରୀ କେତେ? 16,000। Very simple. ତ ସିମ୍ପଲି ମନେ ରଖନ୍ତୁ, ଏଇଠି ପଚାରିଛି ଏଭରେଜ୍, ନା କି ଏ ପ୍ଲସ୍ ବି 14,000। ଏ ପ୍ଲସ୍ ବି ଯଦି ଆମେ 14,000 ପୁଟ୍ କରି କରି ଯିବା, then B plus C as it is ପକାଇବା, ତ ଆମ ପାଇଁ ଆନ୍ସର ଆସିବ ନାହିଁ, because average ପଚାରିଛି। ତ ଯେତେବେଳେ ଆମେ ସମ୍ କରୁଛନ୍ତି, ସମ୍ କରିବା ସମୟରେ ମଲ୍ଟିପ୍ଲାଇ ଟୁ ହେବ, ମାନେ ଦୁଇଟା କ୍ୱାଣ୍ଟିଟି, ଏ ଗୋଟେ କ୍ୱାଣ୍ଟିଟି, ବି ଗୋଟେ କ୍ୱାଣ୍ଟିଟି, ଦୁଇଟା କ୍ୱାଣ୍ଟିଟିର ଆମେ କ'ଣ କରନ୍ତି? ସମ୍ ବାହାର କରନ୍ତି। ମାନେ ମୁଁ କହିଥିଲି, କ୍ୱାଣ୍ଟିଟିକୁ ଅଲୱେଜ୍ ଏଭରେଜ୍ ସହିତ ମଲ୍ଟିପ୍ଲାଇ କଲେ ସମ୍ ଆସିବ। ତ ଏଇଠି ଏ ଗୋଟେ କ୍ୱାଣ୍ଟିଟି, ବି ଗୋଟିଏ କ୍ୱାଣ୍ଟିଟି, ତ ସମଟା କ'ଣ ହେଇଯିବ? ମଲ୍ଟିପ୍ଲାଇ ହେବ। ଓକେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଆନ୍ସର 16,000 ଆସିଲା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 5 ଟ୍ରାଏ କରନ୍ତୁ। Of the three numbers whose average is 60, the first is one fourth of the sum of others. The first number is. ତାହେଲେ ପ୍ରଥମ ସଂଖ୍ୟାଟି କେତେ? ପ୍ରଶ୍ନ ଅନୁସାରେ ଯାଆନ୍ତୁ, ଆରାମସେ ହେବ। ଦେଖନ୍ତୁ, ଏଇଠି କହିଛି ତିନୋଟି ସଂଖ୍ୟା, ମନେକର x plus y plus z ନେବା, ଏଭରେଜ୍ 60। ଓକେ, ତାହେଲେ ସମଟା କେତେ ହେଇଯିବ? 60 ମଲ୍ଟିପ୍ଲାଇ 3, 180। ବୁଝିପାରିଲ? 60 ମଲ୍ଟିପ୍ଲାଇ କାହିଁକି 3 ହେଲା? Because ଏକ୍ସର ଏଭରେଜ୍ 60, ୱାଇର ଏଭରେଜ୍ 60, ଜେଡ୍ର ଏଭରେଜ୍ 60। ତାହେଲେ x plus y plus z କେତେ ହେଇଯିବ? 60 ମଲ୍ଟିପ୍ଲାଇ 3, 180। ଓକେ, ପ୍ରଶ୍ନ ଅନୁସାରେ ପ୍ରଥମ ସଂଖ୍ୟାଟି, ଓକେ, ଅନ୍ୟ ଦୁଇଟି ସଂଖ୍ୟାର ଯୋଗଫଳର 1/4 ଗୁଣ, 1/4 y plus z। ତ ଏଇଠି 4x equal to y plus z. Okay, it means y plus z ଜାଗାରେ ଆମେ 4x put କରିପାରିବା ଏଇଠି। ତ ଏଇଟା କେତେ ହେଇଯିବ ଆମର? X plus 4x equal to 180 implies that 5x equal to 180. ତ x କେତେ ହେଇଯିବ? 180 divided by 5. Okay, 5 ତିରିକି 15, 5, ଓକେ, ଆଉ କେତେ ରହିଲା? 6 30, 36 is the right answer. ତାହେଲେ the first ନମ୍ବରଟି କେତେ ଆସିଲା? X ହେଉଛି first number, 36 is the right answer. ବୁଝିହେଲା? କରିହେବ।
କିଛି ଅସୁବିଧା ନାହିଁ। Next question, question 6. Okay, ପ୍ରଶ୍ନକୁ ଭଲ ଭାବରେ ପଢ଼ନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ। The average of marks 14 student was calculated as 71. ତ ସିମ୍ପଲି ମୋତେ ଫଟାଫଟ କହିଦିଅନ୍ତୁ, ସମଟା କେତେ ହେବ? 14 ମଲ୍ଟିପ୍ଲାଏ 71। ଓକେ, ଆଉ କିଛି ଦେଖିବା ଦରକାର ନୁହଁ, ଆମେ ପ୍ରଶ୍ନ ପଢ଼ିବା ପୂର୍ବରୁ ହିଁ ଆନ୍ସର କରିଯିବା। That is 994. Okay, it means 14 ଜଣଙ୍କର ଟୋଟାଲ୍ ମାର୍କ ଆସିଗଲା 994. But it was later found that, ପରେ ଏହା ଜଣାଗଲା ଯେ the marks of one student had been wrongly entered. ଗୋଟିଏ ଛାତ୍ରର ମାର୍କକୁ ଭୁଲ ଭାବରେ ଏଣ୍ଟର କରାଯାଇଥିଲା as 42 instead of 56. 56 ବଦଳରେ ସେଇଟାକୁ କ'ଣ କରାଯାଇଛି? 42 ମାର୍କ ଏଣ୍ଟର କରାଯାଇଛି। ଓକେ, ଠିକ୍ ଅଛି। Of another as 74 instead of 32. ଆଚ୍ଛା, ପୁଣି ଥରେ 32 ବଦଳରେ 74କୁ ଇନଷ୍ଟେଡ୍ କରାଯାଇଛି, ମାନେ ଏଣ୍ଟର କରାଯାଇଛି। ତାହେଲେ କରେକ୍ଟ ଆଭରେଜ୍ କେତେ? ଭେରି ସିମ୍ପଲ୍, 994 ହେଉଛି ଟୋଟାଲ୍ ପ୍ଲସ୍ 56 ବଦଳରେ କେତେ କରାଯାଇଛି? 42 କରାଯାଇଛି, ପ୍ଲସ୍ 32 ବଦଳରେ କେତେ କରାଯାଇଛି? 74 କରାଯାଇଛି। ଓକେ, ତ 994 ପ୍ଲସ୍ 14। ଓକେ, ଏଇଟା ଆସୁଛି କେତେ? ଠିକ୍ ଅଛି, ଏଇଟା 14 ଆସିଲା, because 4 2 6, 4 5, minus ଏଇଟା କେତେ ଆସୁଛି? 12 4 ଗଲେ 74, 32 minus 74, 42 ଏଇଟା ଠିକ୍ ଅଛି। 42, 2 2 4, 4 3 7, 42। ଓକେ, କ୍ଲିୟର, ବୁଝିହେଲା? ଇକ୍ୱାଲ୍ ଟୁ କେତେ ଆସିଲା? 994 plus 14 minus 42 କେତେ ହେଉଛି? କେତେ ହେଉଛି ଏଇଟା? 996 ହେଉଛି ଆସିଲା, 996 clear, plus 14 minus 42, 996। Okay, then ଆମର କେତେ ହେଉଛି? ଟୋଟାଲ୍ ହେଉଛି 14, 996 divided by 14 କରନ୍ତୁ। ତ ଏଇଟା କଟାକଟି କଲେ କେତେ ଆସିବ? 14 ଛକ 96, ଦେନ୍ ଆସିଲା ଆମର 36, 96 ହେଲେ 69। Okay, 69 is the right answer. Option 3 ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିୟର, ବୁଝିହେଲା? ତାହେଲେ ଦ କରେକ୍ଟ ଏଭରେଜ୍ କେତେ? କରେକ୍ଟ ଏଭରେଜ୍ ହେଉଛି 69। ବୁଝିହେଲା? କରିପାରିବା ଏମିତି। ଓକେ, ସିମ୍ପଲି ମୁଁ କ'ଣ କଲି? ଯାହା ଟୋଟାଲ୍ କହିଛି, ମାନେ ଯାହା 14 ଜଣ ଷ୍ଟୁଡେଣ୍ଟଙ୍କ ଏଭରେଜ୍ 71 କହୁଥିଲା, ବଟ୍ ଏଇଟା କ'ଣ ଥିଲା? ରଙ୍ଗ ଥିଲା। Because କାହିଁକି ରଙ୍ଗ ଥିଲା ନା 56 ବଦଳରେ 42 ନିଆଯାଇଥିଲା, 32 ବଦଳରେ 74 ନିଆଯାଇଥିଲା। ଆମେ ପ୍ରଥମେ କ'ଣ କଲେ? ସମ୍ ବାହାର କଲେ। ସମ୍ ସହିତ ଯାହା ମାନେ ଏରର ଥିଲା, ଏରରକୁ କାଲକୁଲେଟ୍ କଲେ। କାଲକୁଲେଟ୍ କରିବା ପରେ ଆମେ ଆକ୍ଚୁଆଲ୍ ସମଟା ପାଇଲେ। ଆକ୍ଚୁଆଲ୍ ସମ୍ ପାଇବା ପରେ ଆମର ଟୋଟାଲ୍ ନମ୍ବରରେ ଯେତେବେଳେ ଡିଭାଇଡ଼ କଲେ, ଆନ୍ସର ଆସିଗଲା 69 is the right answer. Okay, next question, question 7 try କରନ୍ତୁ। The average of runs of a cricket player of 10 innings was 32. How many runs must he make in his next inning so as to increase his average of run by 4? Okay, ଗୋଟେ କ୍ରିକେଟ ପ୍ଲେୟରର 10ଟା ଇନିଂସର, ମାନେ ସେ 10 ଥର ଯେଉଁ ଖେଳିଲେ, ଏଭରେଜ୍ ଥିଲା 32। How many runs must he make? ତାହେଲେ ସେ କେତେ ରନ୍ କରିବାର ଅଛି ନେକ୍ସଟ ଇନିଂସରେ so as increase his average? ଏଇ ଯେଉଁ 10, ଏଇ ଯେଉଁ 32 ଅଛି, ସେଇଟା କ'ଣ ହେବ? 36 ହେବ। ତାହେଲେ ସେଇଟା କେତେ କରିବାର ଅଛି? Okay, that is the question. ଦେଖନ୍ତୁ, ପ୍ରଶ୍ନ କହିଛି 10ଟା ଇନିଂସର ଏଭରେଜ୍ ହେଉଛି 32, ତାହେଲେ ସମ୍ କେତେ ହେଇଯିବ? 320 ହେଉଛି ଟୋଟାଲ୍ ରନ୍। ପ୍ରଶ୍ନ ଅନୁସାରେ 320 plus x divided by 11 equal to 32 plus 4। ବୁଝିହେଲା? ଓକେ, କାହିଁକି ଏଠି 11 କଲି? Because 10ଟା ଥିଲା, ପୁଣି ଥରେ ଆଉ କେତେଟା ଇନିଂସରେ ସେ କରିବ, ମାନେ ଆଉ ଏକ୍ସ ଇନିଂସରେ କରିବ। ତ ଏକ୍ସ ପାଇଁ ଆଉ ଗୋଟେ ଇନିଂସ ବଢ଼ିଲା, କ'ଣ ହେଲା? ଏଭରେଜଟା ଏଇ ଯେଉଁ ମାନେ ଟୋଟାଲ୍ କ୍ୱାଣ୍ଟିଟିଟା 11 ହେଲା। ଏପଟେ କ'ଣ ହେଲା? 32 plus 4, 320 plus x equal to 36 multiply 11. Then ଏଇଟାକୁ ସଲ୍ଭ କରନ୍ତୁ, ଯାହା ଆସିବ that is the final answer. Okay, 320 plus x equal to 396. Okay, then x equal to 396 minus 320, x କେତେ ଆସିଗଲା? That is 6 7, 76 is the right answer. Option 76 ହେଇଯିବ ଏହାର ରାଇଟ୍ ଆନ୍ସର। କ୍ଲିୟର, ବୁଝିହେଲା? ତାହେଲେ ଆନ୍ସର କେତେ ଆସିଗଲା? Option 1, 76 is the right answer. Next question, question 8 try କରନ୍ତୁ। The average of 5 number is 27. If one number is excluded, ମାନେ ବାହାର କରି ଦିଆଗଲା, the average becomes 25. The excluded number କେତେ? ଯେଉଁ ବାହାର କରି ଦିଆଯାଇଛି ସେଇ ନମ୍ବରଟି କେତେ ବାହାର କରନ୍ତୁ। ଭେରି ସିମ୍ପଲ୍, ଏମିତି ପ୍ରଶ୍ନ ପରୀକ୍ଷାରେ ଆସିବ ହିଁ ଆସିବ। The average of 5 number is 27, ତାହେଲେ ସମ୍ କେତେ ହେଇଯିବ? 135 ହେଇଯିବ, ନୋ ଡାଉଟ୍। ଯଦି ଏଥିରୁ ଆମେ କ'ଣ କରିବା, ଗୋଟେ ନମ୍ବର ବାହାର କରିବା, ତ 25 ହେଉଛି ମଲ୍ଟିପ୍ଲାଏ 4, that is କେତେ? 100। ତ 135ରୁ ଯଦି ଆମେ 100 ମାଇନସ୍ କରିବା, ଯାହା ଆସିବ that is excluded number, 35 is the right answer. ବୁଝିହେଲା? ଅପସନ୍ 4 ହେଇଯିବ ଏହାର right answer. Question 9, question 9 try କରନ୍ତୁ। The average try କରନ୍ତୁ। The average age of 14 girls and their teacher age is 15 years. If teacher's age is excluded, the average reduced by 1, ଏକ କମିଯାଏ। What is the teacher's age?
ୟାର ପ୍ରିଭିୟସ୍ କ୍ୱେଶ୍ଚିନ୍ରେ କ'ଣ ଥିଲା? କେବଳ ଲାଙ୍ଗୁଏଜ୍ ନଥିଲା, ଏଥିରେ ଲାଙ୍ଗୁଏଜ୍ ଆଡ଼୍ ହେଇଛି। ଟ୍ରାଏ କରନ୍ତୁ। 14 ଜଣ ଗର୍ଲ ପ୍ଲସ୍ ୱାନ୍ ଟିଚରର ଏଭରେଜ୍ ଏଜ୍ ହେଉଛି କେତେ? ଏଭରେଜ୍ ଏଜ୍ ହେଉଛି 15 ଇୟର୍ସ। ତାହେଲେ 15 କ୍ୱାଣ୍ଟିଟି ସମୟରେ 15 ହେଉଛି କ'ଣ? ଏଭରେଜ୍। ତାହେଲେ ଟୋଟାଲ୍ କେତେ ଆସିବ? 225 ଇୟର୍। ବୁଝିପାରିଲ କି ନୁହଁ? ମିନ୍ସ ଏଇଟା ଟୋଟାଲ୍ କ୍ୱାଣ୍ଟିଟି, ଏଇଟା ହେଉଛି ଏଭରେଜ୍। ତ କ୍ୱାଣ୍ଟିଟିକୁ ଏଭରେଜ୍ ସହିତ ମଲ୍ଟିପ୍ଲାଏ କଲେ ସମ୍ ଆସିଲା। ଠିକ୍ ସେଇଭଳି ଏଥିରୁ କ'ଣ କରାଯିବ ନା ଟିଚରକୁ ବାଦ କରିଦିଆ, ମାନେ ଯେତେବେଳେ ଟିଚରକୁ ବାଦ କରିବା, ମାନେ ଛାଡ଼ିଦେବା ପରେ ଏଭରେଜ୍ ମଧ୍ୟ ୱାନ୍ କମିଯାଉଛି। ତାହେଲେ 14, ଓକେ, ଗର୍ଲର ଏଭରେଜ୍ କେତେ ଆସିଯାଉଛି? 14 ଇୟର୍ ଆସିଯାଉଛି। ତାହେଲେ 14 ଇଣ୍ଟୁ 14 କେତେ ଆସିଲା? That is 196 year. ବୁଝିହେଲା? ଏଇଟା ମଧ୍ୟ ଏଇଟା ଗୋଟେ ଆସିଲା, ଏଇଟା ଗୋଟେ ଆସିଲା। ତ simply 225 minus 196 minus କଲେ କେତେ ଆସିବ ଆମର? 29 ଇୟର୍ ଆସିଯିବ ଟିଚରର age. Option 4 is the right answer. ବୁଝିହେଲା? କରିପାରିବା। ନେକ୍ସଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। ଏଇ ସବୁ ପ୍ୟାଟର୍ନର ହିଁ କ୍ୱେଶ୍ଚିନ୍ସ ଆସିବ। ଓକେ, ଟ୍ରାଏ କରନ୍ତୁ ଆଜିର last question. The average salary of all workers in a workshop is 8,000. The average salary of 7 technician is 12,000 and the average salary of the rest is 6,000. The total number of workers in the workshop is. ତାହେଲେ କେତେ ଜଣ ୱାର୍କର୍ସ ଏଇ ୱାର୍କସପ୍ରେ ଅଛନ୍ତି? ଟ୍ରାଏ କରନ୍ତୁ। ମନେକର ୱାର୍କର ସଂଖ୍ୟା ହେଉଛି ଏକ୍ସ ଆଣ୍ଡ ଏଭରେଜ ଗିଭେନ୍ ଅଛି। ଏକ୍ସ ଜଣଙ୍କର ଯଦି 8000 ହୁଏ, ତାହେଲେ ଟୋଟାଲ କେତେ ହେଇଗଲେ? 8000 ଏକ୍ସ। ଓକେ, ସାଲେରୀଟା କେତେ ହେଇଗଲା? 8000 ଏକ୍ସ ହେଇଗଲା। ଆଣ୍ଡ 7 ଜଣ ଟେକ୍ନିସିଆନଙ୍କର ଯଦି 12,000 ହେବ, ତାହେଲେ ଟୋଟାଲ କେତେ ହେଇଯିବ? 84,000। ଓକେ, ଟୋଟାଲ କେତେ ହେଇଯିବ? 84,000। କ୍ଲିୟର? ଠିକ୍ ସେଇଭଳି the average salary of rest, ମାନେ ଏକ୍ସ ଜଣଙ୍କଠୁ ଆଉ ଯେଉଁମାନେ ରେଷ୍ଟ ରହିଲେ, ମାନେ କ'ଣ? ଏଥିରୁ 7 ଜଣ ଆଉ ରେଷ୍ଟ ମାନେ କ'ଣ? ଏକ୍ସ ମାଇନସ୍ 7ର, ଏକ୍ସ ମାଇନସ୍ 7 ରହିଲେ, ଏମାନଙ୍କର କେତେ? ଏମାନଙ୍କର ହେଉଛି 6000। କ୍ଲିୟର? ଏମାନଙ୍କର ହେଉଛି 6000। ଦେନ୍ ଆମେ ଆରାମସେ ବାହାର କରିପାରିବା। ଓକେ, 8000 ଏକ୍ସ ଇକ୍ୱାଲ୍ ଟୁ, ଭଲ ଭାବରେ ବୁଝନ୍ତୁ, ଏକ୍ସ ମାଇନସ୍ 7 ମଲ୍ଟିପ୍ଲାଇ 6000 ପ୍ଲସ୍ 84,000। ଏଇଟା ସଲ୍ୟୁସନ୍ କଲେ ଆନ୍ସର୍ ବାହାରିଯିବ। ଓକେ, ତ କେତେ ଆସିବ ଏଇଟା? 8000 ଏକ୍ସ ଇକ୍ୱାଲ୍ ଟୁ 6000 ଏକ୍ସ ମାଇନସ୍ 7 ଛକ 42,000 ପ୍ଲସ୍ 84,000। ଓକେ, ବୁଝିହେଲା? ଦେନ୍ ଏଇଟା ମୁଁ ଏଇଠି ସଲ୍ଭ କରୁଛି। 8000 ଏକ୍ସ ଇକ୍ୱାଲ୍ ଟୁ 8000 ଏକ୍ସ, ଏଇଟା କ'ଣ ହେବ? ଏଇପଟେ ଆସିଲେ ମାଇନସ୍ ହେଇଯିବ। ଓକେ, ଏଇପଟେ ଆସିଲେ ମାଇନସ୍ ହେଇଯିବ, ମାଇନସ୍ 6000 ଏକ୍ସ, ଦେନ୍ ମାଇନସ୍ 42,000 ପ୍ଲସ୍ 84,000 ପ୍ଲସ୍ 42,000, that is 42,000। ତ 2000 ଏକ୍ସ ଇକ୍ୱାଲ୍ ଟୁ 42,000। ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? 42,000 ଡିଭାଇଡେଡ଼ ବାଇ 2000। ଓକେ, ତ କେତେ ଯିବ ଏଇଟା? 21 ଯିବ। 21 ଦୁଣେ 42, that is 21 ଆସିଯିବ ରାଇଟ୍ ଆନ୍ସର୍। ଓକେ, ତିନିଟା ଜିରୋକୁ ତିନିଟା ଜିରୋ କଟିଗଲା, ଦେନ୍ 21 ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ସେଇ ଯେଉଁ ମାନେ ୱାର୍କସପ୍ରେ କେତେ ଜଣ ୱାର୍କର କାମ କରନ୍ତି? 21 ଜଣ ୱାର୍କର କାମ କରନ୍ତି। ବୁଝିହେଲା? 3:2, one is older to the other by 5 years. What is the age of the younger students? Okay, ପ୍ରଶ୍ନ ବୁଝନ୍ତୁ। ପ୍ରଶ୍ନ ହେଉଛି ଦୁଇ ଜଣ ଛାତ୍ରଙ୍କର ବୟସର ଅନୁପାତ ଗିଭେନ୍ ଅଛି, that is 3:2ରେ। One is older to other by 5 years, ଜଣେ ଅନ୍ୟଠାରୁ 5 ବର୍ଷରେ ବଡ଼, ତା ଅର୍ଥ ଅନ୍ୟ ଜଣ 5 ବର୍ଷରେ ସାନ। What is the age of the younger students? ତାହେଲେ ଯିଏ ସାନ ତାର ଏଜ୍ କେତେ? ଟ୍ରାଏ କରନ୍ତୁ। Which option is the right answer? କରିପାରିବା ସିମ୍ପଲି। ଦେଖନ୍ତୁ, ଏକ୍ସ ନେଇ ବି କରିପାରିବା, ଅଦରୱାଇଜ୍ ଦୁଇ ଜଣଙ୍କର ରେସିଓର ଅନୁପାତ ଗିଭେନ୍ ଅଛି 3:2। ଜଣେ ଅନ୍ୟଠାରୁ 5 ବର୍ଷରେ ବଡ଼, ଅର୍ଥାତ୍ ଡିଫରେନ୍ସ କେତେ? ଏଇଠି ଡିଫରେନ୍ସ ହେଉଛି 1। ୱାନ୍ର ଏଇ ଯେଉଁ one difference given by 5 means ଏଇଠି ୱାନ୍ ଡିଫରେନ୍ସ କେତେ? ଏଇଠି 5 ବର୍ଷ। ୱାନ୍ ଯଦି 5 ବର୍ଷ ହେବ, ତାହେଲେ ଥ୍ରୀଟା କେତେ ହେବ? ମଲ୍ଟିପ୍ଲାଇ 5, that is 15 year ଗୋଟେ ଆସିଲା। ଆଉ ଗୋଟେ କେତେ ଆସିଲା? ଏଇଠି ମଧ୍ୟ ମଲ୍ଟିପ୍ଲାଇ 5, ଆଉ ଗୋଟେ ଆସିଗଲା 10 ଇୟର୍। ଓକେ, it means 15 ବର୍ଷ ଯିଏ ସିଏ ବଡ଼, 10 ଇୟର୍ଟା ସାନ। What is the age of younger students? କେତେ ହେଇଯିବ? 10 ଇୟର୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? କରିପାରିବା, କିଛି ଅସୁବିଧା ନାହିଁ। ଏଇଟା ହିଁ ଯଦି ଆମେ ଏକ୍ସ ନେଇ କରିଥାନ୍ତେ, କ'ଣ ହେଇଥାନ୍ତା? ଗୋଟିଏ 3x minus 2x equal to 5। Okay, ତ ଏଇଠି ଏକ୍ସ ଇକ୍ୱାଲ୍ ଟୁ 5 ହେଲେ ସାନ କଥା ପଚାରିଛି, ତ 2x means 2 multiply 5, that is 10 year ଆସିଥାନ୍ତା। ବୁଝିହେଲା? ଯେକୌଣସି ବି ଉପାୟରେ କରିପାରିବା। ଥିଙ୍ଗ is that ଆମେ କେତେ କନସେପ୍ଟକୁ ବୁଝିଛନ୍ତି, ବେସ୍ଡ ଅନ୍ କନସେପ୍ଟ ଆମର ଆପ୍ରୋଚ୍ କେମିତି ରହୁଛି। କ୍ଲିୟର? ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା, ଟ୍ରାଏ କରିବା। କ୍ୱେଶ୍ଚିନ୍ 2 ଟ୍ରାଏ କରନ୍ତୁ। Question 2, the ratio of present age of two brothers is 1:2 and 5 year back, means 5 ବର୍ଷ ପୂର୍ବେ, okay, the ratio was 1:3. 5 ବର୍ଷ ପୂର୍ବେ କେତେ ଥିଲା? 1:3 ଥିଲା। What will be the ratio of their age after 5 year? 5 ବର୍ଷ ପରେ କେତେ ହେବ? ବର୍ତ୍ତମାନର ଅନୁପାତ ଗିଭେନ୍ ଅଛି, ବୟସର ଅନୁପାତ। 5 ବର୍ଷ ପୂର୍ବେ କେତେ ଥିଲା ବୟସର ଅନୁପାତ ଗିଭେନ୍ ଅଛି। ତାହେଲେ 5 ବର୍ଷ ପରେ ବୟସର ଅନୁପାତ କେତେ ହେବ, ସେଇଟା ଆମକୁ ବାହାର କରିବାର ଅଛି। Which option is the right answer? Try କରନ୍ତୁ। ଓକେ, ଟ୍ରାଏ କଲେ ଦେଖନ୍ତୁ simply, the ratio of present age of two brothers is 1:2. ତ ଏଇଟାକୁ ଆମେ x is to 2x ଲେଖିପାରିବା। Okay, x is to 2x।
ଏଇଟାକୁ କଟାକଟି କଲେ 1:2 ଆସୁଛି। Then x minus 5 divided by 2x minus 5 equal to 1 by 3. Okay, because present age ରୁ ଯେତେବେଳେ ଆମେ 5 ବର୍ଷ ମାଇନସ୍ କରିବା, ଯାହା ଆସିବ that is the ratio. ତ ଏଇଟାକୁ କ୍ରସ୍ ମଲ୍ଟିପ୍ଲାଏ କରିବା। କେତେ ହେବ କ୍ରସ୍ ମଲ୍ଟିପ୍ଲାଏ କଲେ? 3x minus 15 equal to 2x minus 5. Then ଏଇଟା କେତେ ଆସିବ? 3x 2x ଅଛି, ଏଇପଟେ ଆସିଲେ x equal to 15 minus 5. ତ x ର ଭ୍ୟାଲୁ କେତେ ଆସିଗଲା? 10 ଆସିଗଲା। ଯେତେବେଳେ x ର ଭ୍ୟାଲୁ 10 ଆସିଗଲା, ତ କ୍ୱେଶ୍ଚିନ୍ କ'ଣ କହିଛି? କ୍ୱେଶ୍ଚିନ୍ ହେଉଛି x minus 5. Okay, x minus 5 ଏଇଟା ହେଉଛି ପାଷ୍ଟରେ। ଯେତେବେଳେ ଆମେ ପାଷ୍ଟରୁ ଫ୍ୟୁଚର ଆଡ଼କୁ ଆସିବା, ତ 10 ପ୍ଲସ୍ 5 ହେବ divided by 2x, means 2 multiply 10 20 plus 5 ହେଇଯିବ। ଓକେ, that is କେତେ ଆସିଲା? 15 ବାଇ 25। ତ ଏହାର ରେସିଓ କେତେ ହେଇଯିବ? 15 ବାଇ 25, 5 ତିରିକି 15, 5 ପଞ୍ଚ 25, 3:5 ହେଇଯିବ ଏହାର right answer. Option 3 is the right answer. ବୁଝିହେଲା ମୁଁ କାହିଁକି କହିଲି ଏଇଠି କାହିଁକି ପ୍ଲସ୍ ହେଲା? ବୁଝିପାରିଲ କାହିଁକି ନା ଯେତେବେଳେ ପ୍ରେଜେଣ୍ଟ, ଫ୍ୟୁଚର ଆଣ୍ଡ ପାଷ୍ଟ, ଯେତେବେଳେ ଆମେ ପ୍ରେଜେଣ୍ଟରୁ ଫ୍ୟୁଚରକୁ ଯିବା ଏଡ୍ ହେବ, ପାଷ୍ଟରୁ ପ୍ରେଜେଣ୍ଟକୁ ଯିବା ଏଡ୍ ହେବ, ଫ୍ୟୁଚରରୁ ପ୍ରେଜେଣ୍ଟକୁ ଆସିବା ମାଇନସ୍ ହେବ, ପ୍ରେଜେଣ୍ଟରୁ ପାଷ୍ଟକୁ ଯିବା ମାଇନସ୍ ହେବ। That is the concept. ବୁଝିହେଲା? ତାର ଆନ୍ସର କେତେ ହେଇଯିବ? 3:5 is the right answer. Okay, ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 3 ଟ୍ରାଏ କରନ୍ତୁ। Haras is 40 years old and Ritu is 60 years old. How many years ago was the ratio of their ages 3:5? Okay, ତାହେଲେ କେତେ ବର୍ଷ ପୂର୍ବେ ସେମାନଙ୍କ ବୟସର ଅନୁପାତ 3:5 ଥିଲା? ଟ୍ରାଏ କରନ୍ତୁ। ହରସର ବୟସ କେତେ? 40 ବର୍ଷ। ରିତୁର ବୟସ କେତେ? 60 ବର୍ଷ। ତେବେ କେତେ ବର୍ଷ ପୂର୍ବେ ସେମାନଙ୍କ ବୟସର ଅନୁପାତ 3:5 ଥିଲା? କରିପାରିବା। ହରସର କେତେ? 40 minus x divided by 60 minus x equal to ଥିଲା ମାନେ ଅତୀତକୁ ଯିବା ମାନେ ମାଇନସ୍ ହେବ, divided by 3 by 5. Okay, equal to 3 by 5. ତ ଏଟା ସଲ୍ୟୁସନ୍ କରନ୍ତୁ। 200x minus 5x equal to 180, 180 minus 3x. ତ ଏଇପଟେ minus 5x minus 3x, ଏଇପଟେ ଆସିଲେ କ'ଣ ହେଇଯିବ? ପ୍ଲସ୍। ଦେନ୍ ଏଇଟା 2x, ଏଇପଟେ ଯାଇକି ଏଇଟା 20ରେ କନଭର୍ଟ ହେଇଯିବ। 200 ମାଇନସ୍ 180, ତ 2x ର ଭ୍ୟାଲୁ କେତେ ଆସିବ? 20। X ର ଭ୍ୟାଲୁ ଆସିଗଲା 10 ଇୟର୍। ଓକେ, ତାହେଲେ କେତେ ବର୍ଷ ପୂର୍ବେ? 10 ବର୍ଷ ପୂର୍ବେ ସେମାନଙ୍କ ବୟସର ଅନୁପାତ କ'ଣ ଥିଲା? 3:5। ବୁଝିହେଲା? କରିପାରିବା ଏମିତି ପ୍ରଶ୍ନ ଆସିଲେ। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 4 ଟ୍ରାଏ କରିବା। The ratio of the present age of Punit and Apu is 2:3. ବର୍ତ୍ତମାନ ବୟସର ଅନୁପାତ 2:3. After 3 years the ratio of their age will be 3:4. ତାହେଲେ 3 ବର୍ଷ ପରେ କ'ଣ ହେଇଯିବ? 3:4 ହେଇଯିବ। The present age of Punit is, ତାହେଲେ ଏଇ ଯେଉଁ ପୁନିତର ପ୍ରେଜେଣ୍ଟ ଏଜ୍ କେତେ ହେବ? ଟ୍ରାଏ କରନ୍ତୁ। ପ୍ରେଜେଣ୍ଟ କେତେ ଅଛି? ପ୍ରେଜେଣ୍ଟ ଅଛି 2:3, ବଟ୍ ଫ୍ୟୁଚରରେ କେତେ ହେଇଯିବ ଏଇଟା? 3:4। ସମୟ that is 3 ଇୟର୍ର ସମୟ। ଓକେ, it means 2 ଥିଲା 3 ହେଲା 1 ଇୟର୍, 3 ଥିଲା 4 ହେଲା 1 ଇୟର୍। ଏଇ 1 ଇୟର୍ର ଡିଫରେନ୍ସଟା ହେଉଛି 3 ଇୟର୍। 1 ଇୟର୍ର ଡିଫରେନ୍ସ ଯଦି 3 ଇୟର୍ ହେବ, ତାହେଲେ କ୍ୱେଶ୍ଚିନ୍ ହେଉଛି ପୁନିତର ପ୍ରେଜେଣ୍ଟ ଏଜ୍ କେତେ? ଏଇଟା ହେଉଛି ପୁନିତର ରେସିଓ। ତାହେଲେ 2ଟା କେତେ ହେଇଯିବ? 3 multiply 2, that is 6 year is the right answer. Option 2 is the right answer. ବୁଝିହେଲା? କରିପାରିବା, କିଛି ଅସୁବିଧା ନାହିଁ। ଅଦରୱାଇଜ୍ ଏକ୍ସ ନେଇ ମଧ୍ୟ ଆମେ କରିପାରିବା। Next question. Okay, last pattern try କରନ୍ତୁ। Question 5. If 4 years ago the ratio between the ages of P and Q was 5:6 and the sum of their ages at present is 52 years, what is the ratio of their present ages? Try କରନ୍ତୁ। ଯଦି 4 ବର୍ଷ ପୂର୍ବେ ସେମାନଙ୍କର, ମାନେ କାହାର, ପି ଏବଂ କ୍ୟୁର ବୟସର ଅନୁପାତ 5:6 ଥିଲା ଏବଂ ସେମାନଙ୍କ ବୟସର ସମଷ୍ଟି ଯଦି 52 ବର୍ଷ ହୁଏ, କ'ଣ ପ୍ରେଜେଣ୍ଟ ବୟସଟା, ତାହେଲେ ବର୍ତ୍ତମାନ ବୟସଟା, what is the ratio of their present age? ତାହେଲେ ସେମାନଙ୍କର ବର୍ତ୍ତମାନ ବୟସର ରେସିଓ କେତେ ପି କ୍ୟୁର? ଓକେ, ତ ଏଇଟା କେତେ ଥିଲା ସେମାନଙ୍କର 4 ବର୍ଷ ପୂର୍ବେ? 4 ବର୍ଷ ପୂର୍ବେ କେତେ ଥିଲା? 5:6 ଥିଲା। କ୍ଲିୟର? ତ ପ୍ରଶ୍ନ ଅନୁସାରେ ଏଇଟାକୁ ନେଇଯିବା 5x 6x। ତ 5x plus 4 plus 6x plus 4 equal to 52. Okay, ତ ଏଇଟା କେତେ ଆସିବ? 5x plus 6x, 11x plus 8 equal to 52. ତ 11x equal to 8 minus ହେଇଯିବ 44। ତ x ର ଭ୍ୟାଲୁ କେତେ ଆସିଗଲା? 11 by 44 by 11, 4 ଆସିଗଲା x ର ଭ୍ୟାଲୁ 4। ଦେନ୍ x ର ଭ୍ୟାଲୁ ଯେତେବେଳେ 4 ଆସିଗଲା, ତ 5x plus 4, 5 multiply 4 plus 4, ଆଉ ଗୋଟେ କେତେ ରେସିଓ? 6 ମଲ୍ଟିପ୍ଲାଏ 6 ମଲ୍ଟିପ୍ଲାଏ 4 ପ୍ଲସ୍ 4। ତ କେତେ ଆସିଯାଉଛି ଏଇଟା? 5 20, ଚଉକୁ 24 ଇସ୍ ଟୁ 6 ଚଉକୁ 24, 4 28। ତ ଏଇଟା କେତେରେ କଟିଯିବ? 4ରେ କଟିଯିବ। ଓକେ, 4 ଛକ 24, 4 ସତନା 28। 6:7 is the right answer. Option 2 ହେଇଯିବ ଏହାର right answer. A student multiplied a number by 3 by 5 instead of 5 by 3. What is the percentage error in the calculation? Okay, try କରନ୍ତୁ, which option is the right answer? A student, ଜଣେ ଛାତ୍ର କ'ଣ କରିଛି? ମଲ୍ଟିପ୍ଲାଏ କରିଛି, ଗୁଣନ କରିଛି ଗୋଟେ ନମ୍ବରକୁ କାହା ଦ୍ୱାରା?
3/5 ଦ୍ୱାରା ଗୁଣନ କରିଛି ଇନଷ୍ଟେଡ୍ ଅଫ୍ 5/3। 5/3 ବଦଳରେ 3/5 କରିଦେଇଛି, ମିନ୍ସ ଭୁଲ କରିଛି। ତାହେଲେ ସେଇଟା ଶତକଡ଼ାରେ କେତେ ଭୁଲ ଅଛି ବାହାର କରିବା। ଟ୍ରାଏ କରନ୍ତୁ, କେମିତି କରିବା? ଜଣେ ଷ୍ଟୁଡେଣ୍ଟ କ'ଣ କରିଛି? ଗୋଟେ ନମ୍ବରକୁ 3/5ରେ ମଲ୍ଟିପ୍ଲାଏ କରିଛି। ତ ତାକୁ କେତେରେ ମଲ୍ଟିପ୍ଲାଏ କରିବାର ଥିଲା? 5/3ରେ ମଲ୍ଟିପ୍ଲାଏ କରିବାର ଥିଲା। ଓକେ, ତାହେଲେ ଏଇଟା ସେ ମଲ୍ଟିପ୍ଲାଏ କରିଛି, ବଟ୍ ତାକୁ ମଲ୍ଟିପ୍ଲାଏ କେତେ କରିବାର ଥିଲା? 5/3 ମଲ୍ଟିପ୍ଲାଏ କରିବାର ଥିଲା। ଦେନ୍ କ'ଣ ଭୁଲ କରିଛି ଆମେ କେମିତି ଜାଣିବା? ତ ଏଇଟା କ'ଣ କରିବା? ସିମ୍ପଲି ଡିଫରେନ୍ସ କରିବା। ଡିଫରେନ୍ସ କଲେ କେତେ ଆସିଯିବ? 5 3ର LCM 15। ଦେନ୍ ଆସିଲା କେତେ ଏଇଟା? 5 ତିରିକି 3 ତିରିକି, 5/3 ମାଇନସ୍ 3/5 କରିବା। ଠିକ୍ ଅଛି, ସିମ୍ପଲି ଏମିତି କଲେ ବୁଝି ହେବନି। 5/3, 5/3 ମାଇନସ୍ 3/5 କରିବା। ତ LCM କେତେ ଆସିଗଲା ଆମର? 15 ଆସିଗଲା। ଦେନ୍ 3 ପଞ୍ଚା 15, 5 ପଞ୍ଚା 25, ମାଇନସ୍ 5 ତିରିକି 15, 3 ତିରିକି 9। ତ ଆନ୍ସର୍ ଆସିଗଲା ଆମର, that is value ଆସିଗଲା 16/15। ମିନ୍ସ 16/15ର ଭ୍ୟାଲୁଟା କ'ଣ ହେଉଛି ନା ଭଗ୍ନାଂଶରେ ଆସୁଛି, ଏହା ଏରର ଅଛି। ତ ଏଇଟାକୁ ଆମକୁ ପରସେଣ୍ଟେଜରେ ଆଣିବା। ତ ସିମ୍ପଲି କ'ଣ କରିବା? 16/15। ଓକେ, ଟ୍ରାଏ କରନ୍ତୁ। ଦେନ୍ କ'ଣ ହେବ? 16/15 ଆମର ଆସିଗଲା। ଦେନ୍ କ'ଣ ହେବ ଆମର? 16/15ର ଭ୍ୟାଲୁ ତ ଆମେ ଜାଣିଲେ, that is କ'ଣ ଆମର? That is ହେଉଛି ଆମର ଫ୍ରାକ୍ସନ୍ ଭ୍ୟାଲୁ। କିନ୍ତୁ କେତେ ଏରର ଅଛି ଆମକୁ ବାହାର କରିବାର ଅଛି। ତ କ'ଣ କରିବା? ସିମ୍ପଲି ଯାହା ଅଧିକା ବା କମ୍ ଅଛି, ଏଇ ଯେଉଁ 16/15 ଆସିଲା, ତ ଏଇଟା କେତେରେ ଆସିବ ଆମକୁ? 5/3ରେ ବାହାର କରିବା, ଦେନ୍ ମଲ୍ଟିପ୍ଲାଏ 100। ଓକେ, ତ ଏଇଟା ଆମର ଯଦି କଟାକଟି କରିବା, ଯାହା ଆସିବ that is the answer. Try କରନ୍ତୁ, କେତେ ଆସିବ ଆନ୍ସର୍? 16/15 ମଲ୍ଟିପ୍ଲାଏ ଏଇଟା କେତେ ହେଇଯିବ? 3/5 ମଲ୍ଟିପ୍ଲାଏ 100। ତ 3 ପଞ୍ଚା 15, ଓକେ, 5 ପଞ୍ଚା 25, ଚଉକୁ 100, 16 ଚଉକୁ 64, 64% ଆସିଗଲା ଆମର ରାଇଟ୍ ଆନ୍ସର୍। ଏରର କେତେ ଥିଲା? Option 4, 64%, 64% is the right answer. Clear? ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 3 ଟ୍ରାଏ କରନ୍ତୁ। If 15% of A plus B equal to 25% of A minus B, then what percent of B is equal to A? A plus B ର 15% ସମାନ A minus B ର 25%। ତାହେଲେ what percent of B, B ର କେତେ ଶତକଡ଼ା A, B ର କେତେ ଶତକଡ଼ା A, B ର କେତେ ଶତକଡ଼ା ସମାନ A? Try କରନ୍ତୁ। Which option is the right answer? 15%, ଏଇ ଯେଉଁ ପରସେଣ୍ଟେଜର ଭ୍ୟାଲୁକୁ ଫ୍ରାକ୍ସନରେ କନଭର୍ଟ କରିବି କରିପାରିବା, ଅଦରୱାଇଜ୍ ଆମେ ସିମ୍ପଲି ଯଦି ପରସେଣ୍ଟେଜ ଅନୁସାରେ ଯଦି ପୁଟ୍ କରିବା, ଆମ ପାଇଁ ବି ଇଜି ହେବ, କିଛି ଅସୁବିଧା ନାହିଁ। ତ ଆମେ କ'ଣ କରିବା? ଏଇ ଯେଉଁ ସବୁ ଗୁଡ଼ାକ ପରସେଣ୍ଟେଜ ଭ୍ୟାଲୁ ଅଛି, ପରସେଣ୍ଟେଜ ଭ୍ୟାଲୁକୁ ଫ୍ରାକ୍ସନରେ କନଭର୍ଟ କରିବା। 25% means 1/4। 15%ର ଭ୍ୟାଲୁ କେତେ ହେବ? 15/100। ଓକେ, ତ ଆମର କେତେରେ କଟିବ? 5 ତିରିକି 15, 5 20 100। ତ ଏଇଟା ଆସିବ କେତେ? 3/20। ଓକେ, 15%ର ଅର୍ଥ ହେଉଛି 3/20, 25%ର ଅର୍ଥ ହେଉଛି 1/4। ତ simply 3/20 multiply a plus b equal to 1/4 multiply a minus b. Okay, ତ ଏଇଟା ଯଦି ଆମେ ଆଣିବା ଏପଟେ, a plus b divided by a minus b, ତ ଏଇଟା କେତେ ହେଇଯିବ? 1/4। ଏଇଟା ଆସି ଡିଭାଇଡ଼ ହେଇଯିବ, ମିନ୍ସ କ'ଣ ହେଇଯିବ? ଓଲଟିଯିବ, 20/3। ତ 4 ପଞ୍ଚାରେ କଟିବ ଏଇଟା। ତ ଆମର a plus ବି ର ଭ୍ୟାଲୁ ଆସିଯିବ ଆଣ୍ଡ a minus ବି ର ଭ୍ୟାଲୁ ଏଇଠି ଆସିଯିବ, that is 5/3। Clear? It means a plus b ର ଭ୍ୟାଲୁ ଆସିଲା 5 and a minus b ର ଭ୍ୟାଲୁ ଆସିଲା 3। ତ ସିମ୍ପଲି ଆମେ କରିପାରିବା a plus b equal to 5 and a minus b equal to 3। ତ ସିମ୍ପଲି ଏଇଟା ଯଦି ସଲ୍ଭ କରିବା, b କୁ b କଟିଯିବ, 2a equal to 8। Okay, ତ a equal to କେତେ ହେଇଯିବ? 4 ହେଇଯିବ। ତ a ର ଭ୍ୟାଲୁ ଯଦି 4 ଆସିଲା, ତ b ର ଭ୍ୟାଲୁ କେତେ ଆସିଯିବ? 1 ଆସିଯିବ, ନୋ ଡାଉଟ୍, because ଏଇଠି ଯଦି ଆମେ a put କରିବା 4, then b equal to 5 minus 4 1। Then question ହେଉଛି ଆମର, କ୍ୱେଶ୍ଚିନ୍ କ'ଣ କହିଛି? କ୍ୱେଶ୍ଚିନ୍ କହିଛି what percent of, means x percent of b is equal to a. Okay, question ଅନୁସାରେ ଯିବା। ତାହେଲେ x by 100 equal to x by 100 multiply b କେତେ ଆସିଲା ଆମର? 1 equal to 4। Okay, ତ x କେତେ ହେଇଯିବ? X ହେଇଯିବ ଆମର 400%। Option 4 is the right answer. X ର ଭ୍ୟାଲୁ କେତେ ଆସିଯିବ? 400% ଆସିଯିବ x ର ଭ୍ୟାଲୁ। କ୍ଲିୟର? ବୁଝିହେଲା? ଏମିତି ପ୍ରଶ୍ନ ଆସିଲେ କରିପାରିବା, କିଛି ଅସୁବିଧା ନାହିଁ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 4 ଟ୍ରାଏ କରନ୍ତୁ। B got 20% marks less than A. What percent marks did A got more than B? Okay, B A ଠାରୁ 20% ମାର୍କ କମ୍ ରଖିଲା, ତାହେଲେ A B ଠାରୁ କେତେ ଶତକଡ଼ା ମାର୍କ ଅଧିକ ରଖିଲା? ଟ୍ରାଏ କରନ୍ତୁ। ସିମ୍ପଲି ବୁଝନ୍ତୁ, 20%, 20%ର ଅର୍ଥ କ'ଣ? 20%ର ଅର୍ଥ ହେଉଛି ଏହା, ଏଇ ଯେଉଁ 20%କୁ ଯେତେବେଳେ ଆମେ ଫ୍ରାକ୍ସନରେ କନଭର୍ଟ କରିବା, 1/5 ହେବ। ଓକେ, ତ କ୍ୱେଶ୍ଚିନ୍ ଅନୁସାରେ ଯଦି ଯିବା, ବି ଏ ଠାରୁ 20% ମାର୍କ କ'ଣ ରଖିଛି? କମ୍ ରଖିଛି। ତ ଏଇଠି ଯଦି ଲେଖିବା ଏ, ଏଇଟା ହେଉଛି ବି। ଓକେ, ବୁଝିହେଲା? ତ ଯେତେବେଳେ କମ୍ ରଖିଛି ମିନ୍ସ କ'ଣ? ଏ ର ମାର୍କ ଯଦି 5 ହେବ, ତାହେଲେ ବି ର ମାର୍କ କେତେ ହେଇଯିବ? 4 ହେଇଯିବ। କ୍ଲିୟର? ବି ଏ ଠାରୁ 20% କ'ଣ ରଖିଛି? କମ୍ ରଖିଛି। It means ଏ ର ମାର୍କ ଯଦି 5 ହେବ, ତାହେଲେ ଏଇଟା କ'ଣ ହେବ? 1 କମ୍ ରହିବ ଯେତେବେଳେ ବି ର ମାର୍କ ଆସିଯିବ 4। କ୍ଲିୟର? ବୁଝିହେଲା? ତାହେଲେ ଏ ବି ଠାରୁ କେତେ ମାର୍କ ଅଧିକ ରଖିଛି? ଏ ବି ଠାରୁ 1 ମାର୍କ ଅଧିକ ରଖିଛି। କାହା ଠାରୁ? ବି ଠାରୁ। ତ ଏଇଟାକୁ ଶତକଡ଼ାରେ ଆମକୁ ବାହାର କରିବାର ଅଛି। ତ ସିମ୍ପଲି ଯଦି ଆମେ କଟାକଟି କରିବା, କେତେ ଆସିବ? 25% is the right answer. Option 2 ହେଇଯିବ ଏହାର ରାଇଟ୍ ଆନ୍ସର୍। 25% ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିୟର? ବୁଝିହେଲା? Next question, question 5 try କରନ୍ତୁ। The income of C is 20% more than B's and the income of B is 25% more than A. Find how much percent C's income more than A's income. Try କରନ୍ତୁ। C ର ଇନକମ୍ B ର ଇନକମ୍ ରୁ 20% ଅଧିକ ଏବଂ B ର ଇନକମ୍ A ର ଇନକମ୍ ରୁ 25% ଅଧିକ। ତାହେଲେ C ର ଇନକମ୍ A ର ଇନକମ୍ ରୁ କେତେ ଶତକଡ଼ା ଅଧିକ? ଟ୍ରାଏ କରନ୍ତୁ, କେତେ ଶତକଡ଼ା ହେଇଯିବ ଏହାର ରାଇଟ୍ ଆନ୍ସର୍? ମନେକର A ର ଇନକମ୍କୁ ନେଇଯିବା ଆମେ କେତେ? 100। ଓକେ, A ର ଇନକମ୍ ନେବା କେତେ? 100। ତ ସେଇ ଅନୁସାରେ B ର ଇନକମ୍ A ର ଇନକମ୍ର, B ର ଇନକମ୍ A ର ଇନକମ୍ର 25% ଅଧିକ। B ର ଇନକମ୍ A ର ଇନକମ୍ର 25% ଅଧିକ। ତାହେଲେ B ର ଇନକମ୍ କେତେ ହେଇଯିବ? 125। ଓକେ, B ର ଇନକମ୍ A ର ଇନକମ୍ର 25% ଅଧିକ। ତାହେଲେ B ର ଇନକମ୍ କେତେ ହେଇଗଲା? 125। ଦେନ୍ C ର ଇନକମ୍ B ର ଇନକମ୍ର 20% ଅଧିକ। ତ 20% ମିନ୍ସ କେତେ? 1/5। ତ 125 ମଲ୍ଟିପ୍ଲାଏ 6/5 କରିଦେବା, because ଏଇଟା କ'ଣ ଅଛି? ଅଧିକ ମିନ୍ସ 1 ଅଧିକ, 5 ଥିଲା। ଦେନ୍ ଏଇଟା କେତେ ଆସିବ? 5 2 10, ଦେନ୍ 5 5 25, 25 6 କେତେ? 150। ତ C ର ଇନକମ୍ କେତେ ଆସିଗଲା ଆମର? 150, 150 ଆସିଗଲା। ଦେନ୍ କ୍ୱେଶ୍ଚିନ୍ କ'ଣ କହିଛି? କ୍ୱେଶ୍ଚିନ୍ କହିଛି C ର ଇନକମ୍ A ର ଇନକମ୍ର କେତେ ଅଧିକ? C ର ଇନକମ୍ ହେଉଛି 150, A ର ହେଉଛି 100। ତ କେତେ ଅଧିକ? 50 ଅଧିକ। Divided by 100 multiply 100, 100 100 କଟିଗଲା, 50% ଅଧିକ ଆସିଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? Option 2 is the right answer. 50% ହେଇଯିବ ଅଧିକ। Okay, next question, question 6 try କରନ୍ତୁ। Question 6, two numbers are respectively 20% and 50% more than a third number. The ratio of the two number is. ତାହେଲେ ସେଇ ଦୁଇଟି ସଂଖ୍ୟାର ରେସିଓ କେତେ ହେବ? ଟ୍ରାଏ କରନ୍ତୁ। Two numbers are respectively 20% and 50% more than a third number. Okay, 20% ଆଉ ଗୋଟେ ହେଉଛି 50% ଅଧିକା। ଭଲ ଭାବରେ ବୁଝନ୍ତୁ। ମନେକର ଗୋଟିଏ ନମ୍ବର ହେଉଛି 100, ତାହେଲେ 20% ଅଧିକା ମିନ୍ସ 120, ଦେନ୍ 50% ଅଧିକା ମିନ୍ସ 150। ତାହେଲେ ଆମର ସଂଖ୍ୟା ଦୁଇଟି କେତେ ଆସିଲା? 120 ଡିଭାଇଡେଡ଼ ବାଇ 150, 0କୁ 0 କଟିଲା। ଓକେ, ଦେନ୍ 3 ଚଉକୁ 12, 3 ପଞ୍ଚ 15, 4:5 ଆସିଗଲା ଆମର ଆନ୍ସର୍। ଓକେ, ଅପସନ୍ 3 ହେଇଯିବ ଏହାର right answer. Next question, question 7 try କରନ୍ତୁ। A liter of pure alcohol is added to 6 liters of 30% of alcohol solution. The percentage of water in the solution is. ଭଲ ଭାବରେ ବୁଝନ୍ତୁ। ଗୋଟିଏ ଲିଟରର ପ୍ୟୁର୍ ଆଲକୋହଲକୁ ଯେତେବେଳେ ଏଡ୍ କରାଗଲା 6 ଲିଟରରେ, ମିନ୍ସ ସେଥିରେ 30% ହେଉଛି ଆଲକୋହଲ ସଲ୍ୟୁସନ୍, 6 ଲିଟରର ଆଲକୋହଲ ସଲ୍ୟୁସନରେ, ତାହେଲେ the percentage of water in the solution କେତେ ବାହାର କରିବାର ଅଛି? ଟ୍ରାଏ କରନ୍ତୁ। ମିନ୍ସ 30% ଯେତେବେଳେ ଆମେ ବାହାର କରିଦେବା 6 ଲିଟରର, 6 ଲିଟରର 30% କେତେ ଆସିବ? 0କୁ 0 କଟିବ, 2 ପଞ୍ଚା 10, 2 ତିରିକି 6, ତ 9/5 ଲିଟର ହେଉଛି ୱାଟର, ମିନ୍ସ that is ଆମର, ସରି, ସଲ୍ୟୁସନ୍। 5 1 5 ଦଶମିକ 5 40 ରହିଲା, 5 ଅଷ୍ଟା 40, ତ 1.8 ଲିଟର ଆସିଗଲା ଆମର କ'ଣ? ଏଇଟା ଆସିଗଲା ଆମର ସଲ୍ୟୁସନ୍। 6 ଲିଟର ୱାଟରରେ 1.8 ଲିଟର ହେଉଛି କ'ଣ? ସଲ୍ୟୁସନ୍। ଠିକ୍ ଅଛି, ମାନେ ମିଶ୍ରଣ ଭାବରେ ଅଛି। ତାହେଲେ 6 ମାଇନସ୍ 1.8 କଲେ କେତେ ଆସିଯିବ ଆମର? 4.2 ହେଉଛି ଆମର ୱାଟର। 4.2 ହେଉଛି କ'ଣ? ୱାଟର। ଗେଟିଂ ମାଇ ପଏଣ୍ଟ? ବୁଝିଲା କି ନାହିଁ ଏଇଠି ପର୍ଯ୍ୟନ୍ତ? ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଓକେ, 30% ଅଫ୍ କ'ଣ ଆସିଗଲା ଆମର? 30% ଅଫ୍ ସଲ୍ୟୁସନ୍ କେତେ ଆସିଯାଉଛି ସେଇଟା ଆମର? 1.8 ଲିଟର। ତାହେଲେ ୱାଟର କେତେ ରହିଲା? 4.2 ଲିଟର ୱାଟର ରହିଲା। ତ ଏଥିରେ କୁହାଗଲା, ଯେତେବେଳେ ଆମେ 6 ଲିଟରର ଏଇ ଯେଉଁ ସଲ୍ୟୁସନ୍ରେ 1 ଲିଟରର ଆଲକୋହଲ ମିଶାଇବା, ମିନ୍ସ କେତେ ଥିଲା? ପ୍ରଥମେ 6 ଥିଲା, ତାପରେ 1 ମିଶାଇବା ତ 7 ହେଇଯିବ। ତାହେଲେ ଦ ପରସେଣ୍ଟେଜ୍ ଅଫ୍ ୱାଟର ଏଇ ପୁରା ସଲ୍ୟୁସନ୍ରେ କେତେ? ତାହେଲେ 4.2 divided by 7 multiply 100 କଲେ ଆନ୍ସର୍ ଆସିଯିବ। ଓକେ, ନୋ ଡାଉଟ୍। ଏଇଟା କେତେ ଆସିଯିବ ଆମର? 42 ବାଇ 70 କରିଦେବା, ଦଶମିକ ହଟେଇଦେବା, 100। କ୍ଲିୟର? ଦେନ୍ କଟାକଟି କଲେ କେତେ ଆସୁଛି ଏଇଟା ଆମର? 0କୁ 0 କଟୁଛି, 7 ଛକ 42, 60%ର କ'ଣ ଆସିଯିବ ଆମର? ୱାଟର ଆସିଯିବ। ଦ ପରସେଣ୍ଟେଜ୍ ଅଫ୍ ୱାଟର କେତେ? 60%। Option 3 is the right answer. Clear? ବୁଝିହେଲା? ଏମିତି ପ୍ରଶ୍ନ ଆସିଲେ ଆମେ କରିପାରିବା, କିଛି ଅସୁବିଧା ନାହିଁ। Okay, next question, question 8 try କରନ୍ତୁ। Question 8, the price of sugar raises by 20%. By how much percent should the consumption of sugar be reduced so that expenditure does not change? The price of sugar raises by 20%. Simply ଏମିତି ଯଦି ପ୍ରଶ୍ନ ଆସିବ, ଯେତେବେଳେ ଏକ୍ସପେଣ୍ଡିଚର କନଷ୍ଟାଣ୍ଟ ରହିବ, 20%ର ଅର୍ଥ କ'ଣ କୁହନ୍ତୁ? 20%ର ଅର୍ଥ ହେଉଛି 1/5। ମିନ୍ସ ପ୍ରାଇସ୍ ପ୍ରଥମେ କେତେ ଥିଲା? ପ୍ରଥମେ 5 ଥିଲା, 20% ବଢ଼ିବା ପରେ 6 ହେଲା। ମିନ୍ସ ଏଇଟା ହେଉଛି ଆମର ଇନକ୍ରିଜିଂ ଆଣ୍ଡ ଡିକ୍ରିଜିଂ ପ୍ରାଇସ୍। 5 ଥିଲା, 6 ହେଲା। ତାହେଲେ କନଜମ୍ପସନ୍କୁ ଆମେ କେତେ କମ୍ କରିବା? 1 କମ୍ କରିବା। କେତେରୁ? 6 ଥିଲା, ଆମକୁ 1 କରିବାର ଅଛି। ତ 6 ମଲ୍ଟିପ୍ଲାଇ 100 କଲେ ଆମର ଆନ୍ସର ଆସିଗଲା। That is 16 integer 2 by 3% ହେବ ଏହାର right answer. Option 3 is the right answer. ଏମିତି ପ୍ରଶ୍ନ ଆସିଲେ that is ଗୋଟେ ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆମ ପାଇଁ କରିବାଟା ମଧ୍ୟ ବହୁତ easy. Okay, next question, question 9 try କରନ୍ତୁ। In an examination there were 1000 boys and 800 girls. 60% of boys and 50% of the girls passed. Find the percentage of the candidate failed. ତାହେଲେ କେତେ ପରସେଣ୍ଟର କ୍ୟାଣ୍ଡିଡେଟ୍ ଫେଲ୍ ହେଲେ, that is ଆମକୁ ଶତକଡ଼ାରେ ବାହାର କରିବାର ଅଛି। ଟ୍ରାଏ କରନ୍ତୁ। ସିମ୍ପଲି 1000 କ'ଣ ଅଛନ୍ତି? ବଏସ୍ ଅଛନ୍ତି। 1000 ବଏସ୍ରେ 60% ହେଉଛନ୍ତି ପାସ୍, ମିନ୍ସ that is କ'ଣ ଆମର 600 ଜଣ ପାସ୍ କରିଥିବା ସମୟରେ ଆଉ କେତେ 400 ଜଣ ହୋଇଛନ୍ତି ଫେଲ୍। ଓକେ, ଠିକ୍ ସେଇଭଳି 800 ଗର୍ଲରେ 50% ପାସ୍, ମିନ୍ସ 50% ହେଲେ କେତେ ହେଲା? 0କୁ 0 କଟିଲା, 8 ପଞ୍ଚା 40। 400 ଜଣ ପାସ୍ କରିଥିବା ସମୟରେ ଆଉ 400 ଜଣ ଫେଲ୍ କରିଛନ୍ତି ଏଇ ସେନ୍ସରେ। ଓକେ, it means ଏଇ ଯେଉଁ 400 400 ଟୋଟାଲ୍ କେତେ ହେଲେ? 800 ଜଣ ହେଇଗଲେ ଫେଲ୍। 600 400 ଟୋଟାଲ୍ କେତେ ହେଲେ? 1000 ଜଣ ହେଇଗଲେ ପାସ୍। ଓକେ, 1000 ଜଣ ପାସ୍ କରିଥିବା ସମୟରେ 800 ଫେଲ୍ କରିଛନ୍ତି। It means pass ଆଉ ଫେଲ୍ ଟୋଟାଲ୍ କେତେ? 1800। ତ ଏଇ 1800ରେ ଆମକୁ କେତେ ବାହାର କରିବାର ଅଛି? ଫେଲ୍ ବାହାର କରିବାର ଅଛି। 800 ମଲ୍ଟିପ୍ଲାଏ 100। ତ ଦୁଇଟା ଜିରୋକୁ ଦୁଇଟା ଜିରୋ କଟିଲା। ଦେନ୍ କଟାକଟି କରିବା, କେତେ ଆସୁଛି ଆମର? ଦୁଇ ଚଉକୁ ଆଠ, ଦୁଇ ନୂଆ 18। ଏଇଟା ଆମର ଆସିଗଲା କେତେ? 400 ବାଇ 9। ଏଇଟା କଟାକଟି କଲେ ଆସିଯିବ ଆମର 44.4% is the right answer. Option 3 ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିୟର? ବୁଝିହେଲା? 44.4% candidate fail କରିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍, ଆଜିର ଲାଷ୍ଟ କ୍ୱେଶ୍ଚନ୍ ଟ୍ରାଏ କରନ୍ତୁ, question 10. The salary of a person is first increased by 20% and then it is decreased by 20%. Percentage change in his salary. ତାହେଲେ ସେଇ ସାଲାରୀର କେତେ ଶତକଡ଼ାରେ ମାନେ ଚେଞ୍ଜ ହେଇଛି, ଇନକ୍ରିଜ୍ କିମ୍ବା ଡିକ୍ରିଜ୍ ହେଇଛି, ସେଇଟା ବାହାର କରିବା। ଟ୍ରାଏ କରନ୍ତୁ, କେମିତି କରିବା? ସିମ୍ପଲି ମେଥଡ଼ ହେଉଛି ଗୋଟେ। 20% ପ୍ରଥମେ କ'ଣ ହେଇଛି? 20% that is increase ହେଇଛି। 20% ମିନ୍ସ କ'ଣ? 1 ବାଇ 5। 5 ଥିଲା, ଇନକ୍ରିଜ୍ ହେଇଛି। କେତେ ଇନକ୍ରିଜ୍ ହେଇଛି? 1 ଇନକ୍ରିଜ୍ ହେଇଛି, 6। ପୁଣି ଥରେ 20% କ'ଣ ହେଇଛି? ଡିକ୍ରିଜ୍ ହେଇଛି। 20% ମିନ୍ସ 1 ବାଇ 5। ତ 5 ଥିଲା, 1 କ'ଣ ହେଇଛି? ଡିକ୍ରିଜ୍ ହେଇଛି, ତ 4 ହେଲା। ତ ଟୋଟାଲ୍ 25 ଥିଲା, କେତେ ଡିକ୍ରିଜ୍ ହେଇଛି? 24 ହେଇଛି। ମିନ୍ସ କ'ଣ? 25 ଟୁ 24 ଡିକ୍ରିଜ୍ ହେଇଛି। 1 ବାଇ 25 ମଲ୍ଟିପ୍ଲାଏ 100। ତ 25 ଚଉକୁ 100। ତ 4% କ'ଣ ହେଇଛି? ଡିକ୍ରିଜ୍ ହେଇଛି। Option 2 is the right answer. ଭଲ ଭାବରେ ବୁଝନ୍ତୁ, then which option is the right answer try କରନ୍ତୁ। ଓକେ, ବହୁତ easy question. On selling an article for 651 ଟଙ୍କାରେ ଯେତେବେଳେ କୌଣସି ଏକ ବସ୍ତୁକୁ ବିକ୍ରି କରାଗଲା, ଓକେ, ବିକିବା ପରେ 7 ଶତକଡ଼ା କ'ଣ ହେଲା? ସେଥିରେ କ୍ଷତି ହେଲା। ତାହେଲେ ସେଇ ବସ୍ତୁଟିର କ୍ରୟ ମୂଲ୍ୟ କେତେ ବାହାର କରିବା। Which option is the right answer try କରନ୍ତୁ। ଓକେ, ଆମେ ଏଇଟାକୁ ଫର୍ମୁଲା ବି ପୁଟ୍ କରି ଆମେ ବାହାର କରିପାରିବା, କିନ୍ତୁ ଆମକୁ ଶିଖିବାର ଅଛି ସର୍ଟ ଟ୍ରିକ୍। କ୍ଲିୟର? ଦେଖନ୍ତୁ, ଏଇଠି କ'ଣ ଗିଭେନ୍ ଅଛି ମୋତେ ପ୍ରଥମେ କୁହନ୍ତୁ। ସେଲିଂ ପ୍ରାଇସ୍ ଗିଭେନ୍ ଅଛି, କେତେ ଅଛି? 651 ଟଙ୍କା ହେଉଛି selling price and loss given ଅଛି। Okay, that is percentage loss 7%. Clear? ତ ସିମ୍ପଲି ଯାହା ପରସେଣ୍ଟେଜରେ ଗିଭେନ୍ ଅଛି, ସେଇଟାକୁ ଆମେ ଫ୍ରାକ୍ସନରେ କନଭର୍ଟ କରିବା। 7% ଲସ୍ ମିନ୍ସ ଏଇ ଯେଉଁ 7%ର ଅର୍ଥ ହେଉଛି 7 ଡିଭାଇଡେଡ୍ ବାଇ 100। ଓକେ, ଯାହା ବି ପରସେଣ୍ଟେଜ ଭ୍ୟାଲୁ ଥିବ, ପ୍ରଥମ କାମ ହେଉଛି ସେଇ ପରସେଣ୍ଟେଜ ଭ୍ୟାଲୁକୁ ଫ୍ରାକ୍ସନରେ ଅର୍ଥାତ୍ ଭଗ୍ନାଂଶରେ କନଭର୍ଟ କରିବା। ତ ଭଗ୍ନାଂଶରେ କନଭର୍ଟ କରିବା ପରେ ହରରେ ଯାହା ଆସିବ ସେଇଟା ହେଉଛି କଷ୍ଟ ପ୍ରାଇସ୍ ଆଣ୍ଡ ଲବରେ ଯାହା ଆସିଲା ସେଇଟା ହେଉଛି ପ୍ରଫିଟ୍ ଅର୍ ଲସ୍। ଯେହେତୁ ଏଇଠି ଲସ୍ ଗିଭେନ୍ ଅଛି, ଏଇଟାକୁ ଆମେ ଲସ୍ରେ କନସିଡର କରିବା। ଓକେ, it means କଷ୍ଟ ପ୍ରାଇସ୍ର ଭ୍ୟାଲୁ କେତେ ଆସିଲା? 100। ତାହେଲେ ସେଲିଂ ପ୍ରାଇସ୍ କେତେ ହେଇଯିବ? 100 କିଣା ବେଳେ 7 ଟଙ୍କା ହେଉଛି ଲସ୍, ମିନ୍ସ ଏହାକୁ 93 ଟଙ୍କାରେ କ'ଣ କରାଯାଇଛି? ବିକ୍ରି କରାଯାଇଛି। ଓକେ, ଆଣ୍ଡ ଏହି ଯେଉଁ 93ର ଭ୍ୟାଲୁ ଗିଭେନ୍ ଅଛି, ସେଲିଂ ପ୍ରାଇସ୍ କେତେ? 651 ଟଙ୍କା ଗିଭେନ୍ ଅଛି। It means 93ର ଭ୍ୟାଲୁ ଯଦି 651 ହେବ, ତାହେଲେ ଏକର ଭ୍ୟାଲୁ କେତେ ହେବ? 651 ଡିଭାଇଡେଡ୍ ବାଇ 93। ଅଦରୱାଇଜ୍ 93 କେତେ ଟାଇମ୍ସ 651 ପାଇଁ? 7 ଟାଇମ୍ସ। 93ରେ ଯେତେବେଳେ କ'ଣ କରିବା? 7 ମଲ୍ଟିପ୍ଲାଏ କରିବା, 651 ଆସିବ। ତ ଏଇପଟେ ମଧ୍ୟ କ'ଣ କରିବା ଆମେ? 7 ମଲ୍ଟିପ୍ଲାଏ କରିବା। ତ ଆନ୍ସର୍ ଆସିଯିବ ଆମର କେତେ? 700 ଟଙ୍କା ଆସିଯିବ। That is ଆମର ସେଲିଂ ପ୍ରାଇସ୍। ବୁଝିହେଲା? ତ ସେଲିଂ ପ୍ରାଇସ୍ କେତେ ଆସିଗଲା ଆମର? 700 ଟଙ୍କା। Option 4 is the right answer. Okay, ତାହେଲେ ଆମେ କରିପାରିବା ଆରାମସେ। ଏମିତି କିଛି ଫର୍ମୁଲା ପୁଟ୍ କରିବା ଦରକାର ନାହିଁ। ଏମିତି ପରସେଣ୍ଟେଜ୍ ଭ୍ୟାଲୁକୁ ଫ୍ରାକ୍ସନରେ ଯଦି କନଭର୍ଟ କରି କରିବା, ତାହେଲେ ଆମ ପାଇଁ ବହୁତ ଇଜି ହେବ। କ୍ଲିୟର? ତାହେଲେ କଷ୍ଟ ପ୍ରାଇସ୍ କେତେ ଆସିଗଲା? 700 ଟଙ୍କା। ମନେ ରଖନ୍ତୁ, ଯାହା ବି ପ୍ରଫିଟ୍ ଅର୍ ଲସ୍ ଗିଭେନ୍ ଅଛି, ତ ଏଇଠି ଯଦି ଲସ୍ କହିଛି, କଷ୍ଟ ପ୍ରାଇସ୍ରେ ମାଇନସ୍ ହେବ। ଯଦି ପ୍ରଫିଟ୍ କହିଛି, କଷ୍ଟ ପ୍ରାଇସ୍ରେ ପ୍ଲସ୍ ହେବ। ଭେରି ସିମ୍ପଲ୍। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ 2 ଟ୍ରାଏ କରନ୍ତୁ। Question 2. If the cost price of an article is 80% of its selling price, the profit percentage is କେତେ? ଯଦି କୌଣସି ଏକ ବସ୍ତୁର କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟର 80 ଶତକଡ଼ା, ତାହେଲେ ଏହାର ଶତକଡ଼ା ପ୍ରଫିଟ୍ ଆମକୁ ବାହାର କରିବାର ଅଛି, ଶତକଡ଼ା ଲାଭ ବାହାର କରିବାର ଅଛି। ସିମ୍ପଲି ଏଠି କ'ଣ ଗିଭେନ୍ ଅଛି? 80% ଗିଭେନ୍ ଅଛି। ଆଚ୍ଛା, ଏଇ 80%କୁ ଆମେ ଫ୍ରାକ୍ସନରେ କନଭର୍ଟ କରିପାରିବା। 80% means what? 80 divided by 100। ତ ଜିରୋକୁ ଜିରୋ କଟିଲା, ଦେନ୍ ଦୁଇ ଚଉକୁ ଆଠ, ଦୁଇ ପଞ୍ଚା 10। ତ ଏଇ ଯେଉଁ 80%ର ଅର୍ଥ ହେଉଛି 4 by 5, no doubt. Then ଯାହା ପ୍ରଶ୍ନ ଅଛି, ପ୍ରଶ୍ନ ଅନୁସାରେ ଯିବା। If the cost price of an article means CP equal to 80% of its selling price. 80% means 4 by 5 ଲେଖିପାରିବା। 4 by 5 multiply selling price. Okay, then answer ଆସିଗଲା। ସିମ୍ପଲି ବୁଝନ୍ତୁ, ଏଇ ଯେଉଁ ସେଲିଂ ପ୍ରାଇସ୍ଟା ଅଛି, ମୁଁ ଏଇପଟେ ଆଣିପାରିବି cost price divided by selling price equal to 4 divided by 5। ତ କଷ୍ଟ ପ୍ରାଇସ୍ ହେଉଛି 4 ଟଙ୍କା, ସେଲିଂ ପ୍ରାଇସ୍ ହେଉଛି 5 ଟଙ୍କା। ଓକେ, ଯେତେବେଳେ selling price greater than cost price ହେବ, ତାହେଲେ ସେଇ କେସ୍ରେ କ'ଣ ହେବ? ପ୍ରଫିଟ୍ ହେବ। ଯେତେବେଳେ cost price greater than selling price ହେବ, ସେଇ କେସ୍ରେ ଲସ୍ ହେବ। ତାହେଲେ ଏଇଠି ଦେଖନ୍ତୁ, ଓକେ, ମିନ୍ସ କ୍ରୟ ମୂଲ୍ୟ ଠାରୁ ଯଦି ବିକ୍ରୟ ମୂଲ୍ୟ ଅଧିକ ହେଲା, ତାହେଲେ ପ୍ରଫିଟ୍। କ୍ରୟ ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟ ଯଦି କମ୍ ହେଲା, ତାହେଲେ ସେଇଟା ଲସ୍। ତ ଏଇଠି କ'ଣ ଅଛି? 4 ଟଙ୍କା କିଣା ବେଳେ 5 ଟଙ୍କା ବିକା, ମିନ୍ସ 1 ଟଙ୍କା ହେଉଛି କ'ଣ? ପ୍ରଫିଟ୍। ପ୍ରଫିଟ୍ ପରସେଣ୍ଟେଜ ସବୁବେଳେ ଆମେ କେଉଁଥିରେ କାଲକୁଲେଟ୍ କରନ୍ତି? Cost price. କଷ୍ଟ ପ୍ରାଇସ୍ କେତେ ଗିଭେନ୍ ଅଛି? 4 ଗିଭେନ୍ ଅଛି। ମଲ୍ଟିପ୍ଲାଏ ଶତକଡ଼ାରେ କନଭର୍ଟ କରିବା ପାଇଁ 100। ଏଇଟା କଟାକଟି କଲେ କେତେ ଆସିଲା? 25। ଓକେ, ଆମର ଆନ୍ସର ଆସିଗଲା କେତେ? ଇକ୍ୱାଲ୍ ଟୁ 25% ହେଉଛି ଆମର profit percentage. Option 4 is the right answer. 25% ହେଇଯିବ ଏହାର ରାଇଟ୍ ଆନ୍ସର। କ୍ଲିୟର? ବୁଝିହେଲା? କରିପାରିବା ଏମିତି ପ୍ରଶ୍ନ ଆସିଲେ, କିଛି ଅସୁବିଧା ନାହିଁ। ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ 3 ଟ୍ରାଏ କରନ୍ତୁ। There is a profit of 20% on the cost price of an article. The percentage of profit when calculated on the selling price. Try କରନ୍ତୁ। ପ୍ରଶ୍ନ କହୁଛି, 20 ଶତକଡ଼ାର ଲାଭ ହେଉଛି କେତେବେଳେ ନା ଯେତେବେଳେ ଏଇଟାକୁ ଆମେ କଷ୍ଟ ପ୍ରାଇସ୍ରେ କାଲକୁଲେଟ୍ କରୁଛୁ। ଓକେ, ଆଚ୍ଛା, ଯେତେବେଳେ ଏଇ ଯେଉଁ ପରସେଣ୍ଟେଜ ପ୍ରଫିଟ୍କୁ ଆମେ ଯେତେବେଳେ ସେଲିଂ ପ୍ରାଇସ୍ରେ କାଲକୁଲେଟ୍ କରିବା, ତାହେଲେ କ'ଣ ହେବ? ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ। Which option is the right answer? Okay, try କଲେ ଦେଖନ୍ତୁ simply, there is a profit of 20%. 20%ର profit ହେଉଛି, it means what? 20%ର ଅର୍ଥ କ'ଣ ମୋତେ ସିମ୍ପଲି କୁହନ୍ତୁ। 20%ର ଅର୍ଥ ହେଉଛି ଏଇ ଯେଉଁ 20 ଶତକଡ଼ାକୁ ଯେତେବେଳେ ଆମେ ଭଗ୍ନାଂଶରେ କନଭର୍ଟ କରିବା, କେତେ ହେବ? 20 ବାଇ 100, 20 ଏକ 20 ପଞ୍ଚା, ତ 1 ବାଇ 5 ଆସିଗଲା, 1 by 5। Okay, it means ଏଇଟା ହେଉଛି ଆମର କଷ୍ଟ ପ୍ରାଇସ୍, ଏଇଟା ପ୍ରଫିଟ୍ ଗିଭେନ୍ ଅଛି, ପ୍ରଫିଟ୍। ତ ସିମ୍ପଲି କୁହନ୍ତୁ, କଷ୍ଟ ପ୍ରାଇସ୍ କେତେ ଆସିଲା ଆମର? 5। ସେଲିଂ ପ୍ରାଇସ୍ କେତେ ହେଇଯିବ? ପ୍ରଫିଟ୍ ଅଛି ମିନ୍ସ କ'ଣ ହେବ? ଏଡ୍ ହେବ। ଲସ୍ ଥିଲେ ସେଇଟା ମାଇନସ୍ ହେବ। ସେଲିଂ ପ୍ରାଇସ୍ ହେଇଗଲା 6। ଓକେ, ତ କେତେ ଆମର ଏଇଠି 1 ହେଉଛି କ'ଣ? ପ୍ରଫିଟ୍। ଆଚ୍ଛା, ଏଇଠି କ୍ୱେଶ୍ଚିନ୍ କହିଛି, ଯେତେବେଳେ ଏଇ ଯେଉଁ ପରସେଣ୍ଟେଜ ପ୍ରଫିଟ୍କୁ ଆମେ ସେଲିଂ ପ୍ରାଇସ୍ରେ କାଲକୁଲେଟ୍ କରିବା, ସେଲିଂ ପ୍ରାଇସ୍ରେ ଯଦି କାଲକୁଲେଟ୍ କରିବା, କେତେ ହେବ? 1 by 6 multiply 100। ତ ଏଇଟା କଟାକଟି କଲେ କେତେ ଆସିଯିବ? 16 integer 2 by 3 percentage ହେଇଯିବ ଆମର right answer. Okay, option 1 is the right answer. 16 integer 2 by 3% ହେଇଯିବ ଏହାର ରାଇଟ୍ ଆନ୍ସର। କ୍ଲିୟର? ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଯେତେବେଳେ ଆମେ କଷ୍ଟ ପ୍ରାଇସ୍ରେ କାଲକୁଲେଟ୍ କରୁଥିଲେ, ଦେନ୍ 20% ଆସୁଥିଲା। ଯେତେବେଳେ ସେଲିଂ ପ୍ରାଇସ୍ରେ କାଲକୁଲେଟ୍ କରିବା, 16 integer 2 by 3 percentage ହେଇଯିବ ଏହାର right answer. Okay, clear? Next question, question 4 try କରନ୍ତୁ। Question 4. If the cost price of 20 books is the same as the selling price of the 25 books, then the loss percentage is. Okay, 20ଟି ବୁକ୍ର କଷ୍ଟ ପ୍ରାଇସ୍ ଯାହା, 25ଟି ବୁକ୍ର ସେଲିଂ ପ୍ରାଇସ୍ ତାହା, ତାହେଲେ ଏଇଠି ଲସ୍ ପରସେଣ୍ଟେଜ କେତେ ହେବ ବାହାର କରିବା। ବହୁତ ସହଜ। 20ଟି ବୁକ୍ର cost price is equal to 25ଟି ବୁକ୍ର selling price. Okay, ତାହେଲେ ଆମେ CP by SP କରିପାରିବା। କେତେ? 25 ଡିଭାଇଡେଡ଼ ବାଇ 20ଟା ଏପଟେ ଆସିଯିବ। ଓକେ, ଦେନ୍ ଏଇଟା 5ରେ କଟିବ, 5 ପଞ୍ଚା 5 ଚଉ। ତ CP divided by SP ଆମର କେତେ ଆସିଗଲା? CP divided by SP ଆସିଗଲା 5 by 4। It means 5 ଟଙ୍କା କିଣା ବେଳେ 4 ଟଙ୍କା ବିକା। ତ ଅବଭିୟସଲି କ'ଣ ହେବ? କ୍ଷତି ହେବ। କେତେ କ୍ଷତି ହେବ? 1 ଟଙ୍କା କ୍ଷତି ହେବ। 1 ଡିଭାଇଡେଡ଼ ବାଇ କଷ୍ଟ ପ୍ରାଇସ୍ ହେଉଛି 5, ଦେନ୍ ଶତକଡ଼ାରେ 100। ତ ଏଇଟା କେତେ ଆସିଯିବ ଆମର? 20% ଆସିଯିବ right answer. Okay, option 1 is the right answer. 20%ର କ'ଣ ହେଇଯିବ? ଲସ୍ ହେଇଯିବ। 20% is the final answer. Clear? ବୁଝିହେଲା? କରିପାରିବା ଏମିତି ପ୍ରଶ୍ନ ଆସିଲେ। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 5 ଟ୍ରାଏ କରନ୍ତୁ। ଟ୍ରାଏ କରନ୍ତୁ question 5. A person sells 400 mangoes at the cost price of 320 mangoes. His percentage of loss is. Try କରନ୍ତୁ, which option is the right answer? ପ୍ରଶ୍ନଟା ଟିକେ ଭଲ ଭାବରେ ବୁଝନ୍ତୁ, because ଆମର ଷ୍ଟେଟ୍ ଲେଭେଲ୍ ଏକ୍ଜାମିନେସନରେ ଏହି ଲେଭେଲର ହିଁ କ୍ୱେଶ୍ଚିନ୍ସ ଆସିବ। ଟିକେ କାଲକୁଲେଟିଭ୍ ରହେ ଆଣ୍ଡ କ୍ୱେଶ୍ଚିନ୍କୁ ଟିକେ ଜଷ୍ଟ ମଡ଼ିଫାଇ କରି ସେ ପଚାରେ। Okay, a person sells 400 mangoes at the cost price of 320 mangoes. Okay, it means 400 ମ୍ୟାଙ୍ଗୋର selling price and 320 ମ୍ୟାଙ୍ଗୋର cost ପ୍ରାଇସ୍କୁ ଆମେ ଏଇଠି ଗିଭେନ୍ରେ ନେବାର ଅଛି। ବୁଝିହେଲା ମୁଁ କ'ଣ କହିବା ପାଇଁ ଚାହୁଁଛି? It means simply consider କରନ୍ତୁ, ଏଇଠି ଆମର ସେଲିଂ ପ୍ରାଇସ୍ କେତେ ନେବା? That is 400, and cost price କେତେ ନେବା? That is 320। ବୁଝିହେଲା? ଓକେ, ଦେନ୍ ମୋତେ କୁହନ୍ତୁ, ଏଇଠି କ'ଣ ଅଛି? ସେଲିଂ ପ୍ରାଇସ୍ ଅଧିକ ଅଛି, କଷ୍ଟ ପ୍ରାଇସ୍ କମ୍ ଅଛି। ତ ଅବଭିୟସଲି କ'ଣ ହେଇଛି ଏଇଠି ଆମର? ସେଲିଂ ପ୍ରାଇସ୍ଟା ଅଧିକ ଅଛି, କିନ୍ତୁ କଷ୍ଟ ପ୍ରାଇସ୍ଟା କ'ଣ ଅଛି? କମ୍ ଅଛି। ତ ଏଇଠି ଆମେ ଭାବିବା ଏଇଠି ତ ପ୍ରଫିଟ୍ ହେବ। ଓକେ, ଏଇଠି କାହିଁକି ଲସ୍ ପଚାରିଛି? ଏଇଠି ପ୍ରଶ୍ନ ହେଉଛି, ଜଣେ ପର୍ସନ୍ ସେଲ୍ସ 400 ମ୍ୟାଙ୍ଗୋକୁ at the cost price of 320 ମ୍ୟାଙ୍ଗୋସରେ। Okay, ସେ କ'ଣ କରେ? ବିକେ। ମାନେ 320ଟି ର ପ୍ରାଇସ୍ ଯାହା, ସେହି ପ୍ରାଇସ୍ ଅନୁସାରେ 400 ମ୍ୟାଙ୍ଗୋକୁ, ମାନେ ସେଇ କ୍ରୟ ମୂଲ୍ୟରେ ସେ ବିକେ।
ଓକେ, କ୍ରୟ ମୂଲ୍ୟରେ ସେ ବିକେ। ତ ସେଇ ଅନୁସାରେ ଆମକୁ ବାହାର କରିବାର ଅଛି। ତ ସେଲିଂ ପ୍ରାଇସ୍ ହେଉଛି, ମାନେ ସେଲିଂ ପ୍ରାଇସ୍, ସେଲିଂଟାକୁ ଆମେ 400 ନେବା ସମୟରେ କଷ୍ଟ ପ୍ରାଇସ୍କୁ 320ରେ ଆମେ କନସିଡର କରିବା। ତ କେତେ ଏଇଠି ଡିଫରେନ୍ସ? 80 ଡିଫରେନ୍ସ ହେଉଛି। ଓକେ, 80। ତ 80 ଡିଭାଇଡେଡ୍ ବାଇ, ଏଇଠି ଆମେ ଆଉ କଷ୍ଟ ପ୍ରାଇସ୍ ନେବାନି, because ଏଇ କଷ୍ଟ ପ୍ରାଇସ୍ ଅନୁସାରେ ହିଁ ସେ ବିକେ। ତ ଏଇ 400କୁ ହିଁ କାଲକୁଲେଟ୍ କରିବା। ତ 400କୁ ଏଇଠି କାଲକୁଲେଟ୍ କଲେ କେତେ ଆସିଯିବ ଆମର? ମଲ୍ଟିପ୍ଲାଏ 100 କରନ୍ତୁ। ଓକେ, 0କୁ 0 କଟିଲା, ଦେନ୍ 4 ଦୁଣେ 8, that is 20% ଆସିଯିବ ଆମର ଲସ୍। କ୍ଲିୟର? ବୁଝିହେଲା? ଯେତେବେଳେ ବି ପ୍ରଶ୍ନ ପଚାରିବ, ଅଲୱେଜ୍ ସେମିତି କରିବେ। ଆନ୍ସର କେତେ ଆସିଯିବ ଆମର? 20% ଲସ୍ ଆସିଯିବ। ଅପସନ୍ 3 ହେଇଯିବ ଏହାର right answer. Okay, next question, question 6 try କରନ୍ତୁ। Question 6, the cost price of a book is 150. ଗୋଟିଏ ବୁକ୍ର କ୍ରୟ ମୂଲ୍ୟ ହେଉଛି 150। At what price should it be sold to gain 20%? ତାହେଲେ କେତେ ପ୍ରାଇସ୍ରେ, କେତେ ମୂଲ୍ୟରେ ସେଇ ବୁକ୍ଟିକୁ ଆମେ ବିକିବା, ତ ସେଥିରେ ଆମକୁ 20% ପ୍ରଫିଟ୍ ହେବ? କରିପାରିବା କି ନୁହଁ? ମିନ୍ସ ଏଇଠି କଷ୍ଟ ପ୍ରାଇସ୍ ଗିଭେନ୍ ଅଛି 150। ତ ଏଇଟାକୁ କେତେରେ ଆମେ ସେଲ୍ କରିବା, ସେଲିଂ ପ୍ରାଇସ୍ ପଚାରିଛି। ତ ପ୍ରଫିଟ୍ ପରସେଣ୍ଟେଜ୍ ଗିଭେନ୍ ଅଛି, 20% ହେବ। କରିପାରିବା କି ନୁହଁ? ଟ୍ରାଏ କରନ୍ତୁ। କେମିତି କରିବା? ସିମ୍ପଲି ବୁଝନ୍ତୁ। 20%ର ଅର୍ଥ ମୋତେ ସିମ୍ପଲି କୁହନ୍ତୁ, 1/5 ଫ୍ରାକ୍ସନରେ କନଭର୍ଟ କଲେ, it means cost price and selling price ଆମେ ବାହାର କରିବା। କଷ୍ଟ ପ୍ରାଇସ୍ ହେଉଛି 5, ସେଲିଂ ପ୍ରାଇସ୍ କ'ଣ? 1 ପ୍ରଫିଟ୍ ହେଇଛି, ତ ସେଲିଂ ପ୍ରାଇସ୍ ହେଇଯିବ 6। ଓକେ, ତ ଏଇଠି କାହାର ଭ୍ୟାଲୁ ଗିଭେନ୍ ଅଛି? କଷ୍ଟ ପ୍ରାଇସ୍ର ଭ୍ୟାଲୁ ଗିଭେନ୍ ଅଛି। 5ର ଭ୍ୟାଲୁ ହେଉଛି କେତେ? 150। ତ 5ର ଭ୍ୟାଲୁ ଯଦି 150, ଏଇଟା କେତେ ଟାଇମ୍ସ? ଏଇଟା ହେଉଛି ଆମର 30 ଟାଇମ୍ସ, because 30, 50, 150। 5ଟା ଯଦି 150 ହେବ, 1ଟା 30 ହେବ, ତାହେଲେ 6ଟା ବି କେତେ ହେବ? ମଲ୍ଟିପ୍ଲାଏ 30 କରିଦିଅନ୍ତୁ। କେତେ ଆସିଲା? 6 ତିରିକି 18। ଓକେ, ଯେତେବେଳେ ଆମେ 180 ଟଙ୍କାରେ ବିକିବା, ତାହେଲେ ଆମକୁ 20% ପ୍ରଫିଟ୍ ହେବ। Option 2 is the right answer. Okay, ତ ଏହାର ଆମର ସେଲିଂ ପ୍ରାଇସ୍ କେତେ ଆସିଯିବ? 180 is the right answer. ବୁଝିଗଲା? ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 7 ଟ୍ରାଏ କରନ୍ତୁ। ଟ୍ରାଏ କରନ୍ତୁ question 7। A person buys some pencils at 5 per rupee and sells them at 3 per rupee. His gain percentage will be. ତାହେଲେ ତାର ଶତକଡ଼ା କେତେ ଲାଭ ହେଉଛି ବାହାର କରିବା। Which option is the right answer? Try କରନ୍ତୁ। ଏ ପର୍ସନ୍ ବାଇସ୍ ମାନେ କିଣେ କିଛି ପେନସିଲ୍କୁ at 5 per rupee, means 1 ରୁପିରେ ପାଞ୍ଚଟି, and sells them at 3 per rupee, means 1 ରୁପିରେ ତିନୋଟି। ଏଇ ଅନୁସାରେ ସେ କ'ଣ କରେ? ବିକେ। ତାହେଲେ ଏଇଠି ଶତକଡ଼ା କେତେ ଲାଭ ହେଲା, ସେଇଟା ବାହାର କରିବାର ଅଛି। ସିମ୍ପଲି ବୁଝନ୍ତୁ ପ୍ରଶ୍ନକୁ କେମିତି। ଦେଖନ୍ତୁ, ଜଷ୍ଟ ଟିକେ ମଡ଼ିଫାଇ କରିଛି। 5 ହେଉଛି କ୍ୱାଣ୍ଟିଟି, ରୁପି ହେଉଛି 1, ମିନ୍ସ 1 ରୁପିରେ ସେ କ'ଣ କରୁଛି? ପାଞ୍ଚଟି ପେନସିଲ୍ କ'ଣ କରୁଛି? କିଣୁଛି। ଓକେ, ଏବଂ ସେଇଟାକୁ ସେ କ'ଣ କରୁଛି? 1 ରୁପିରେ, ଏଇଟା ହେଉଛି କ'ଣ ଆମର ରୁପି, 1 ରୁପିରେ ସେ କିଣୁଛି ଆଣ୍ଡ ରୁପିସ୍ 3ରେ, ଓକେ, ରୁପିସ୍ 1 ରୁପିରେ ସେ ପାଞ୍ଚଟି କିଣୁଛି, କିନ୍ତୁ ବିକିବା ସମୟରେ ସେ କ'ଣ କରୁଛି? 1 ରୁପିରେ ତିନୋଟି ବିକୁଛି। ଓକେ, ବିକିବା ସମୟରେ ସେ କ'ଣ କରୁଛି? 1 ରୁପିରେ ତିନୋଟି ବିକୁଛି and sells them 3 for rupee, and sells them 3 for rupee, sorry, and sells them ମାନେ କ'ଣ କରୁଛି? ଭଲ ଭାବରେ ବୁଝନ୍ତୁ ପ୍ରଶ୍ନଟା, ଟିକେ କନଫ୍ୟୁଜନ୍ ଅଛି। ଦେଖନ୍ତୁ, a person buys 5 for ରୁପିରେ ସେ କିଣୁଛି। ଓକେ, 5 ମାନେ ପାଞ୍ଚଟା କିଣୁଛି 1 ରୁପିରେ, ଆଣ୍ଡ ସେଲ୍ସ ଦେମ୍ ମାନେ ସବୁ ଗୁଡ଼ାକୁ କ'ଣ କରୁଛି? ବିକୁଛି। ସବୁ ଗୁଡ଼ାକୁ କେତେରେ ବିକୁଛି? ମାନେ 3 for rupee, 3 for rupee, 3 for rupee means, okay, କେମିତି ବୁଝେଇବା, ଭଲ ଭାବରେ ବୁଝିବ। ଦେଖନ୍ତୁ, ସେ ପାଞ୍ଚଟା ପେନସିଲ୍କୁ କ'ଣ କରୁଛି? 1 ଟଙ୍କାରେ କିଣୁଛି ଏବଂ ପାଞ୍ଚଟା ପେନସିଲ୍କୁ ବିକୁଛି 3 ଟଙ୍କା ହିସାବରେ। ମାନେ କହିବା ପାଇଁ ସେ ଏହା ଚାହୁଁଛି, ପାଞ୍ଚଟାକୁ ଟଙ୍କାଟରେ କିଣୁଛି ଏବଂ ସେଇ ଟଙ୍କାଟରେ ବିକିବା ସମୟରେ ତିନିଟାକୁ ବିକୁଛି, ଏଇ ସେନ୍ସରେ ବୁଝିହେଲା? ଓକେ, ତ ଏଇଟା ଆମେ କଷ୍ଟ ପ୍ରାଇସ୍ରେ କରୁଛେ, ଏଇଟା କରୁଛେ ଆମେ ସେଲିଂ ପ୍ରାଇସ୍ରେ। Okay, no doubt. Okay, it means ଏଇଟା ଯଦି ଆମେ ପୁଣି ଥରେ ଏଇ ଯେଉଁ ସେଲିଂ ପ୍ରାଇସ୍ଟା କ'ଣ ଅଛି ଏଇଠି? ତିନିଟାରେ ଅଛି। ଏଇଠି କ'ଣ ଅଛି? କଷ୍ଟ ପ୍ରାଇସ୍ଟା 1ରେ ଅଛି। ଏଇଟାକୁ ଯେତେବେଳେ ଆମେ 1ରେ ଆଣିଦେବା, ତ ଏଇଟା କ'ଣ ହେଇଯିବ ଆମର? 5/3 ହେଇଯିବ। ଓକେ, ଏଇଟା ହେଇଯିବ କ'ଣ ଆମର? ଏଇଟା ହେଉଛି 1ର କଷ୍ଟ ପ୍ରାଇସ୍, ଏଇଟା ହେଉଛି 1ର ସେଲିଂ ପ୍ରାଇସ୍। ଓକେ, ଦେନ୍ 1ର କଷ୍ଟ ପ୍ରାଇସ୍ ଆମକୁ ଗିଭେନ୍ ଅଛି, 1ର ସେଲିଂ ପ୍ରାଇସ୍ ଗିଭେନ୍ ଅଛି। ତ ଦେନ୍ ଆମେ selling price means 5/3 minus 1 କଲେ ଆମର ପ୍ରଫିଟ୍ ଆସିଯିବ। କେତେ ଆସିଯିବ? 5 minus 3 divided by 3। ତ କେତେ ଆସିଗଲା profit? That is 2/3 ଆସିଗଲା ଆମର profit. Okay, then gain percentage ବାହାର କରିବା ପାଇଁ କହିଛି, ତ ସିମ୍ପଲି ବାହାର କରିପାରିବା, 2/3 divided by cost price କେତେ? 1ରେ, 1 ମଲ୍ଟିପ୍ଲାଏ 100। ତ ଏଇଟା କେତେ ଆସିଯିବ? 2/3 multiply 100, that is 66 point integer 2/3 percentage ହେଇଯିବ ଏହାର right answer. Option 1 is the right answer. Okay, 66 integer 2/3% ଆସିଯିବ ଏହାର ରାଇଟ୍ ଆନ୍ସର। ବୁଝିଗଲା ପ୍ରଶ୍ନ, କିଛି ଅସୁବିଧା ନାହିଁ। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 8 ଟ୍ରାଏ କରନ୍ତୁ। ଟ୍ରାଏ କରନ୍ତୁ question 8। The ratio of cost price and selling price is 5:4. The loss percentage ତାହେଲେ କେତେ? The ratio of cost price and selling price is 5:4. ତାହେଲେ ଲସ୍ ପରସେଣ୍ଟେଜ କେତେ? ଭେରି ସିମ୍ପଲ୍। ଏଇଠି କ'ଣ ଗିଭେନ୍ ଅଛି? ଏଇଠି ଗିଭେନ୍ ଅଛି cost price and selling price given ଅଛି। ଓକେ, କଷ୍ଟ ପ୍ରାଇସ୍ କେତେ? 5।
is to 4ରେ given ଅଛି। Okay, cost price and selling ପ୍ରାଇସ୍ର ratio ହେଉଛି 5:4। It means cost price ଅଧିକା, ତ 1 ହେଉଛି କ'ଣ profit divided by cost price କେତେ? 5, ସରି, ଲସ୍, because ଆମକୁ କଷ୍ଟ ପ୍ରାଇସ୍ ଅଧିକା, ତ ଏଠି ଲସ୍ ହେବ। ତ 1 divided by 5 multiply 100। ତ ଏଇଟା କେତେ ହେବ? That is ଆମର 20% ଆସିଯିବ ଲସ୍। ଓକେ, 20% କ'ଣ ହେଇଯିବ? ଲସ୍ ହେଇଯିବ। Option 1 is the right answer. Next question, question 9 try କରନ୍ତୁ। ଟ୍ରାଏ କରିବା question 9. Find the selling price of an article if a shopkeeper allows two successive discount of 5% each on the marked price of 80 rupees ରେ। ଟ୍ରାଏ କରନ୍ତୁ। Find the selling price. ତାହେଲେ ସେଲିଂ ପ୍ରାଇସ୍ଟି କେତେ ହେବ ବାହାର କରିବା। ଯଦି ଜଣେ କ'ଣ କରୁଛି, ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ ଦିଏ, ମାନେ କ୍ରମାଗତ ଯାହାକୁ ଆମେ କହନ୍ତି ରିହାତି, ଓକେ, ମାର୍କ ପ୍ରାଇସ୍ରେ 80 ରୁପିସ୍ରେ, ତାହେଲେ ସେଲିଂ ପ୍ରାଇସ୍ କେତେ ହେବ କରିପାରିବା କି ମୁଁ ଆରାମସେ କରିପାରିବା। ଦେଖନ୍ତୁ, ମାର୍କ ପ୍ରାଇସ୍ ହେଉଛି କେତେ? 80 ମଲ୍ଟିପ୍ଲାଏ 90, ମାନେ 5% ଡିସକାଉଣ୍ଟ ମିନ୍ସ 100ରେ କେତେ ହେଇଗଲା ଏଇଟା? 95 ଡିଭାଇଡେଡ଼ ବାଇ 100। ତ ଏଇଟା କଟାକଟି କଲେ କେତେ ଆସିବ ଆମର? ଓକେ, that is ଏଇଟା ଆମର କଟିବ 2 ପଞ୍ଚା 10, 2 ଚଉକୁ 8, ଦେନ୍ ଏଇଟା 19ରେ କଟିଯିବ, 19 ଚଉକୁ 76 ଆସିଯିବ। ଓକେ, ପୁଣି ଥରେ ଏଇଟା କ'ଣ କଲା? ଏଇଟା ହେଲା ଫାର୍ଷ୍ଟ, ସେ କହିଛି ଟୁ ସକ୍ସେସିଭ୍, ତ 76 multiply 95 by 100। Okay, ତ 76କୁ 95 ସହିତ ମଲ୍ଟିପ୍ଲାଏ କରିଦିଅନ୍ତୁ, କେତେ ଆସୁଛି? 76କୁ ଯେତେବେଳେ 95 ସହିତ ମଲ୍ଟିପ୍ଲାଏ କରିବା କେତେ ଆସିବ? ମଲ୍ଟିପ୍ଲାଏ କରନ୍ତୁ, ଦେନ୍ ଆମ ପାଇଁ ଇଜି ହେଇଯିବ। 76କୁ ଯେତେବେଳେ 95 ସହିତ ମଲ୍ଟିପ୍ଲାଏ କରିବା, 7220 ଡିଭାଇଡେଡ଼ ବାଇ 100। ଓକେ, ତ 0କୁ 0 କଟିଲା, ଦେନ୍ 72.2 ଅଛି, because ଗୋଟେ 0 ଅଛି। ଆନ୍ସର୍ ଆସିଗଲା 72.20। ଓକେ, 72.20। ଓକେ, ଯଦି ଆମେ 0 କାଟିବାନି, 72.20 is the right answer. Option 1 ହେଇଯିବ ଏହାର right answer, 72.20। Sorry, option 1 ନୁହଁ, option 4 is the right answer. 72.20 is the right answer. Clear? ବୁଝିହେଲା? ତାହେଲେ ସେଲିଂ ପ୍ରାଇସ୍ଟା କେତେ ଆସିବ? 72.20 is the right answer. Next question, ଆଜିର ଲାଷ୍ଟ କ୍ୱେଶ୍ଚନ୍ ଟ୍ରାଏ କରନ୍ତୁ, କ୍ୱେଶ୍ଚନ୍ 10 ଟ୍ରାଏ କରନ୍ତୁ, କ୍ୱେଶ୍ଚନ୍ 10। ଓକେ, ଟ୍ରାଏ କରନ୍ତୁ question 10. By selling an article for 240, a man incurs a loss 10%. At what price should he sell it so that he make a profit of 20%? Try କରନ୍ତୁ। ପ୍ରଶ୍ନ ହେଉଛି, ସେ ଯେତେବେଳେ ଗୋଟେ ଆର୍ଟିକଲକୁ 240 ଟଙ୍କାରେ ବିକନ୍ତି, ତାହେଲେ 10 ଶତକଡ଼ା ସେ କ୍ଷତି ହୁଏ ତାଙ୍କୁ। ତେବେ ସେଇ ଆର୍ଟିକଲଟିକୁ ସେ କେତେ ଟଙ୍କାରେ ବିକିବେ, ତ ସେଥିରେ ତାଙ୍କୁ 20 ଶତକଡ଼ାର ଲାଭ ହେବ? ତ କ'ଣ କ'ଣ ଗିଭେନ୍ ଅଛି ଏଠି ସିମ୍ପଲି ବୁଝନ୍ତୁ। ଏଇଠି SP କେତେ ହେଉଛି ଆମର? SP ଅଛି ଆମର 240 ଟଙ୍କା। ଓକେ, ଦେନ୍ ଆମକୁ ଏଇଠି ଲସ୍ କେତେ ଅଛି? ଲସ୍ ଅଛି 10 ଶତକଡ଼ାର ଲସ୍। ପ୍ରଶ୍ନ ହେଉଛି, ସେ କେତେ ଟଙ୍କାରେ ବିକିବେ, ମାନେ ନୂଆ ଏସ୍ପିଟା କେତେ ହେବ, ତ ତାଙ୍କୁ ପ୍ରଫିଟ୍ ହେବ 20%ର। ବୁଝିଗଲା ପ୍ରଶ୍ନ? ଟ୍ରାଏ କରନ୍ତୁ। ମୋତେ ସିମ୍ପଲି କୁହନ୍ତୁ, 10%ର ଲସ୍ ହେଉଛି, ଏଇ 10%ର ଲସ୍ ଅର୍ଥ କ'ଣ? 10%ର ଲସ୍ ଅର୍ଥ ହେଉଛି 100 minus 10। Okay, that is କ'ଣ? 90। ତ ଆମେ ଏଇଠି କଷ୍ଟ ପ୍ରାଇସ୍ ବାହାର କରିପାରିବା। କେତେ ହେଇଯିବ? କଷ୍ଟ ପ୍ରାଇସ୍ଟା ହେଇଯିବ ଆମର 240 selling price multiply 100 divided by 90। Okay, ତ ଏଇଟା ଆସିଗଲା ଆମର କଷ୍ଟ ପ୍ରାଇସ୍। କ୍ଲିୟର? ଆଚ୍ଛା, ସେ କହୁଛି selling price means new selling ପ୍ରାଇସ୍ଟା କେତେ? ନ୍ୟୁ ଏସ୍ପିଟା ଆମର କେତେ? That is 20% profit ହେବାର ଅଛି, ତ ଏଇଟା ହେଇଯିବ ଆମର 120%, 120%। ତ ଆମେ କଷ୍ଟ ପ୍ରାଇସ୍ରେ ଆରାମସେ କାଲକୁଲେଟ୍ କରିପାରିବା। 240 multiply 100 divided by 90 multiply 120 by 100। ତ ଏଇଟା ଯେତେବେଳେ ଆମେ ସଲ୍ଭ କରିବା, ଆସିଯିବ ଆମର ଆନ୍ସର୍। 0କୁ 0 କଟିବ। ଓକେ, ପୁଣି ଥରେ 0କୁ 0, 0କୁ 0 କଟିଲା। ଦେନ୍ ଏଇଟା କଟାକଟି କରନ୍ତୁ, 3 ତିରିକି 9, 3 ଚଉକୁ 12। ଓକେ, 3 ଚଉକୁ 12, କ୍ଲିୟର? ଦେନ୍ 3 ଅଷ୍ଟା 24, 3 0, ଦେନ୍ 8 ଚଉକୁ 32, 320 ଟଙ୍କା ଆସିଯିବ ଆମର new selling price. Option 4 is the right answer. ଯେତେବେଳେ ଆମେ 320 ଟଙ୍କାରେ ବିକିବା, ତାହେଲେ 20%ର ପ୍ରଫିଟ୍ ହେବ। କ୍ଲିୟର? ବୁଝିଗଲା? ତ ଏହା ଥିଲା କିଛି କ୍ୱେଶ୍ଚିନ୍ସ। ଏଣ୍ଡ ଏହାର PDF ନୋଟି ପାଇବାକୁ ଫ୍ରାକ୍ସନ୍ରେ କନଭର୍ଟ କରିବା। ଓକେ, ପରସେଣ୍ଟେଜ୍ ଭ୍ୟାଲୁକୁ ସିମ୍ପଲି ଫ୍ରାକ୍ସନ୍ରେ କନଭର୍ଟ କରିବା ହେଉଛି ଆମର ଫାର୍ଷ୍ଟ ପ୍ରାୟୋରିଟି। ତ ଏଠି ଆମର ଗୋଟିଏ କ'ଣ ଅଛି? 10% ଅଛି। ତ 10%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ହେଇଯିବ? 10%ର ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 1/10। ସିମିଲାରଲି 30% ଅଛି। ଏଇ 30%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ହେଇଯିବ? ଏଇ 30%ର ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 3/10। ଓକେ, ଅଲୱେଜ୍ ମନେ ରଖନ୍ତୁ, ଏଇଟା ହେଉଛି ଆମର ମାର୍କ ପ୍ରାଇସ୍ରେ ଆସିବ, ଏଇଟା ଆସିଯିବ ଡିସକାଉଣ୍ଟ। ଏଇଠି ମଧ୍ୟ କ'ଣ ଏଇଟା ହେଇଯିବ ମାର୍କ ପ୍ରାଇସ୍, ଦେନ୍ 3 କ'ଣ ହେଇଯିବ ଏଇଠି ଆମ ପାଇଁ? ଡିସକାଉଣ୍ଟ। It means 10 ଟଙ୍କା ହେଉଛି କ'ଣ ଆମ ପାଇଁ ମାର୍କ ପ୍ରାଇସ୍। ଓକେ, ତାହେଲେ 1 ଟଙ୍କା ଡିସକାଉଣ୍ଟ ପରେ ସେଲିଂ ପ୍ରାଇସ୍ଟା କେତେ ହେଇଯିବ ଆମ ପାଇଁ? 9 rupees. Getting my point? Okay, similarly ଏଇଠି ଯଦି କଥା ହେବା, ମାର୍କ ପ୍ରାଇସ୍ 10 ରୁପିସ୍, ଏଇଠି 3 ଟଙ୍କା ଡିସକାଉଣ୍ଟ ପରେ ସେଲିଂ ପ୍ରାଇସ୍ଟା କେତେ ହେଇଯିବ ଆମ ପାଇଁ? 7 ରୁପିସ୍। ଓକେ, ତ ଏଇଟା ଆସିଗଲା କ'ଣ ଆମର 9/10। ଇକ୍ୱିଭାଲେଣ୍ଟ ବାହାର କରିବା, multiply 7/10 equal to କେତେ ଆସିଗଲା ଏଇଟା ଆମର? 100 ଆସିଗଲା।
100, ଏଇଟା ହେଉଛି କ'ଣ ଆମର ମାର୍କ ପ୍ରାଇସ୍, ଦେନ୍ 7 ନୂଆ 63, that is କ'ଣ ସେଲିଂ ପ୍ରାଇସ୍। ଆଣ୍ଡ ଅଲୱେଜ୍ ଆମେ ଯାହା ବି କାଉଣ୍ଟ କରନ୍ତି, 100କୁ ନେଇ କାଉଣ୍ଟ କରନ୍ତି। ତ ଏଇଠି ଆମର ପରସେଣ୍ଟେଜ୍ କେତେ ହେଇଯିବ? 100 ଟଙ୍କା କିଣା ବେଳେ 63 ଟଙ୍କା ହେଉଛି ସେଲିଂ ପ୍ରାଇସ୍। ତ ଏଇଠି ଆମର କେତେ ଡିସକାଉଣ୍ଟ ହେଉଛି? 37 rupees। And 37କୁ divided by mark price multiply 100 କଲେ ବି ସେଇଟା ହିଁ ଆସିବ। ତ 100ରେ ଯାହା ବି ଆମେ କାଲକୁଲେଟ୍ କରନ୍ତି, ସେଇଟା ଅଲୱେଜ୍ ସେଇ ସଂଖ୍ୟା ହିଁ ଆସେ, ମିନ୍ସ ତାର ପରସେଣ୍ଟେଜ୍ ଭ୍ୟାଲୁ ମଧ୍ୟ ତାହା ଆସେ। Option 4 is the right answer, okay? ତ ଏଇଠି ଆମର ଇକ୍ୱିଭାଲେଣ୍ଟ ଡିସକାଉଣ୍ଟ କେତେ ଆସିଲା? 37% is the equivalent discount। କରିପାରିବା ସିମ୍ପଲି। ମୁଁ କ'ଣ କହିଲି ଏଇଠି? ମୁଁ ପୁଣି ଥରେ କହୁଛି, ଯାହା ବି ପରସେଣ୍ଟେଜ୍ ଭ୍ୟାଲୁ ଗିଭେନ୍ ଅଛି, ସେଇଟାକୁ ସିମ୍ପଲି ଫ୍ରାକ୍ସନ୍ରେ କନଭର୍ଟ କରନ୍ତୁ। ଫ୍ରାକ୍ସନ୍ରେ କନଭର୍ଟ କରିବା ପରେ ମୁଁ କହିଲି ଅଲରେଡ଼ି, that is ଏଇଟା ହେଉଛି ମାର୍କ ପ୍ରାଇସ୍ ଡିସକାଉଣ୍ଟ। ତ ମାର୍କ ପ୍ରାଇସ୍ରୁ ଯେତେବେଳେ ଆମେ ଡିସକାଉଣ୍ଟକୁ ମାଇନସ୍ କରିବା, ଆମକୁ ମିଳିବ ସେଲିଂ ପ୍ରାଇସ୍, ଓକେ? ଆଣ୍ଡ ଏହି ମାର୍କ ପ୍ରାଇସ୍ ଆଣ୍ଡ ସେଲିଂ ପ୍ରାଇସ୍ର ଫ୍ରାକ୍ସନ୍ ଯାହା ଆସିବ, ଆମେ ରେସିଓରେ ବି କହିପାରିବା, ସିମ୍ପଲି ମଲ୍ଟିପ୍ଲାଇ କରିଦେଲେ ଆମ ପାଇଁ ଇକ୍ୱିଭାଲେଣ୍ଟ ଡିସକାଉଣ୍ଟ ଆସିଯିବ। ବୁଝିହେଲା? କିଛି ଅସୁବିଧା ନାହିଁ। ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 2 ଟ୍ରାଏ କରନ୍ତୁ। ଟ୍ରାଏ କରନ୍ତୁ question 2। A shopkeeper gives two successive discount on an article marked 450, okay? ଜଣେ ସପକିପର କ'ଣ କରନ୍ତି? ଦୁଇଟି ସକ୍ସେସିଭ୍ ଡିସକାଉଣ୍ଟ ଦିଅନ୍ତି, ଯାହାର କି ଲିଖିତ ମୂଲ୍ୟ 450 ଟଙ୍କା। The first discount give 10% if the customer pays 344 ଟଙ୍କା 25 ପଇସା ଫର୍ the article. ତାହେଲେ ଦ ସେକେଣ୍ଡ ଡିସକାଉଣ୍ଟଟି କେତେ? ଟ୍ରାଏ କରନ୍ତୁ। ଓକେ, ସେ କ'ଣ କରେ? କଷ୍ଟମର ପେ କରେ 344 ଟଙ୍କା 25 ପଇସା। ତାହେଲେ ଏଇଠି ତ ପ୍ରଥମ ଡିସକାଉଣ୍ଟ ଗିଭେନ୍ ଅଛି 10%। ତାହେଲେ ଆମକୁ ଏହାର ଯେଉଁ ସକ୍ସେସିଭ୍ ଦୁଇଟା ଡିସକାଉଣ୍ଟ ଗିଭେନ୍ ରହିବା କଥା, ସେଇଠୁ ଗୋଟିଏ ଗିଭେନ୍ ଅଛି। ତ ଏହାର ସେକେଣ୍ଡ ଡିସକାଉଣ୍ଟଟି କେତେ ହେବ? କେମିତି ହେବ? ପ୍ରଶ୍ନଟି ଭଲ ଭାବରେ ପଢ଼ନ୍ତୁ, ବୁଝନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ। କ୍ଲିୟର? ଦେଖନ୍ତୁ, 450 ଟଙ୍କା ହେଉଛି ଆମ ପାଇଁ ମାର୍କ ପ୍ରାଇସ୍, ଓକେ? ମଲ୍ଟିପ୍ଲାଏ, ପ୍ରଥମେ 10%ର ଡିସକାଉଣ୍ଟ ଦିଆଯାଇଛି, ମିନ୍ସ that is 90 ହେଇଯିବ selling price, divided by 100 ହେଉଛି mark price, okay? Then second discount ଆମକୁ ବାହାର କରିବାର ଅଛି, ତ 100 ମାଇନସ୍ ଏକ୍ସ ନେଇଯିବା, ଡିଭାଇଡେଡ୍ ବାଇ 100, ଓକେ? ଏହା ପରେ ଯେଉଁ ପେ କରିଥିବା ପ୍ରାଇସ୍ଟା ଆସିଲା, that is ଆମର 344 ଟଙ୍କା 25 ପଇସା। ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ଏଇଟାକୁ ଏହାର ମିନ୍ସ ଏଇ ଯେଉଁ ଏକ୍ସର ଭ୍ୟାଲୁ ଆମକୁ ଆଣିବାର ଅଛି, ଓକେ? ତ ଏଇଠି ଆମେ କ'ଣ କରିବା? 100 minus x equal to 344.25 multiply, ଏଇଟା କ'ଣ ହେଇଯିବ? 100 multiply 100 divided by 450 multiply 90। ତ ଏଇଟାକୁ ସଲ୍ୟୁସନ୍ କରନ୍ତୁ, ଦେନ୍ ଆନ୍ସର୍ ମିଳିଯିବ, ଓକେ? ଜିରୋକୁ ଜିରୋ କଟିବ, ଆଉ ଗୋଟିଏ ଜିରୋକୁ ଆଉ ଗୋଟିଏ ଜିରୋ କଟିଲା, ଓକେ? କ୍ଲିୟର? କିଛି ଅସୁବିଧା ନାହିଁ। ଦେନ୍ 5 20 100, 5 ନୂଆ 45, ଓକେ? ଠିକ୍ ଅଛି। ଦେନ୍ ଆମର ଆସିଯିବ କ'ଣ? ଏଇଟା 9 ରହିଲା, ଏଇଠି ରହିଲା 344.25। ତ ଏଇ ଯେଉଁ ପଏଣ୍ଟ ଯେତେବେଳେ ଆମେ ହଟେଇ ଦେବା ଏଇଠୁ, 9ରେ ଦୁଇଟା ଜିରୋ ରହିଯିବ, ଓକେ? 9ରେ ଦୁଇଟା ଜିରୋ ରହିଗଲା। ତାହେଲେ ଏଇଠର ଗୋଟେ ଜିରୋକୁ ଏଇଠର ଗୋଟେ ଜିରୋ କଟିଲା, ଦେନ୍ 2 45ରେ କଟିଯିବ। ଏଇଟା 2 45ରେ କଟିଗଲା, ଓକେ? 2 45ରେ କଟିଗଲା। ପୁଣି ଥରେ 5ରେ କାଟିବା ଏଇଟାକୁ। 5 ନୂଆ 45, 5 ଛକ 30, ଦେନ୍ ରହିଲା 40, 5 ଅଷ୍ଟା 40, ପୁଣି ଥରେ 5 ଅଷ୍ଟା 40, 5 ପଞ୍ଚା 25, ଓକେ? ମିନ୍ସ ଏଇଠି ରହିଲା ଆଉ କେତେ ରହିଲା? 100 minus x equal to 6885 divided by 81 ରହିଲା, ଓକେ? 6885 81। ତ ଏଇଟା କଟାକଟି କଲେ ଆସିବ ଆମର 85 ଆସିଯିବ। ଆମର ଏଇଠି ମାଇନସ୍ ଏକ୍ସ ଜାଗାରେ ଯଦି ଆମେ ଏକ୍ସ ରଖିବା, ତ ଏଇଟା ହେଇଯିବ 100 ମାଇନସ୍ 85 ହେଇଯିବ। ତ answer will be, that is 15% ହେଇଯିବ ଏହାର ରାଇଟ୍ ଆନ୍ସର୍। ତାହେଲେ ଆମର ସେକେଣ୍ଡ ଡିସକାଉଣ୍ଟ କେତେ ହେବ? 15%। Option 4 is the right answer। ବୁଝିହେଲା? କରିପାରିବା। ସିମ୍ପଲି ମୁଁ କ'ଣ କଲି? ଯାହା ପରସେଣ୍ଟେଜ୍ ଭ୍ୟାଲୁ ଅଛି ସେଇ ଅନୁସାରେ ନେଲି ଆଣ୍ଡ ଯାହା ଗିଭେନ୍ ନାହିଁ ସେଇଟା ମୁଁ ଏକ୍ସ ନେଇଗଲି। ଦେନ୍ ସେଇ ଅନୁସାରେ ଆମେ ଯାହା ପେ କରିଥିବା ଇକ୍ୱାଲ୍ ଟୁ ରଖିବା, because ଏଇଟା କ'ଣ ଆମେ ଡିସକାଉଣ୍ଟ ପରେ, ମାର୍କ ପ୍ରାଇସ୍ରୁ ଡିସକାଉଣ୍ଟ ଯିବା ପରେ ଯାହା ଆମେ ପେ କରନ୍ତି, ଓକେ? ଯାହା ଆମେ ପେ କରନ୍ତି, ମିନ୍ସ ସପ୍ କିପର ପାଇଁ ସେଲିଂ ପ୍ରାଇସ୍ ହେବା ସମୟରେ ଆମ ପାଇଁ ସେଇଟା କଷ୍ଟ ପ୍ରାଇସ୍ରେ ଯାଏ। ଏହି ଅନୁସାରେ ବୁଝିହେଲା? ତାହେଲେ କେତେ ଆସିଗଲା ଆମର? 15% ଆସିଗଲା ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। କ୍ୱେଶ୍ଚିନ୍ 3 ଟ୍ରାଏ କରନ୍ତୁ। A tradesman marks his good 10% above his cost price. If he allows his customers 10% discount on the marked price, how much profit or loss does he makes, if any? Try କରନ୍ତୁ। ଜଣେ ସପ୍ କିପର କ'ଣ କରୁଛି? ତାର ଯେଉଁ କଷ୍ଟ ପ୍ରାଇସ୍ ଅଛି, କଷ୍ଟ ପ୍ରାଇସ୍ରୁ 10%କୁ ବଢ଼େଇ ଦେଉଛି ଆଣ୍ଡ ବଢ଼େଇବା ପରେ 10%ର ଗୋଟିଏ ଡିସକାଉଣ୍ଟ ଦେଉଛି ମାର୍କ ପ୍ରାଇସ୍ରେ। ତାହେଲେ ସେଥିରେ କେତେ ପ୍ରଫିଟ୍ ଅର୍ ଲସ୍ ହେଉଛି, ଟ୍ରାଏ କରନ୍ତୁ। ସିମ୍ପଲି ମାନେ ସେ ଲାଙ୍ଗୁଏଜ୍ ଯାହା ବି ଦେଉନା କାହିଁକି, ଆମ ମାଇଣ୍ଡରେ ପରସେଣ୍ଟେଜ୍ ହିଁ ଆମ ମାଇଣ୍ଡରେ ଚାଲିବ। That is ଏଇଠି କ'ଣ ଅଛି? 10% above and 10% discount। Simply ମୋତେ କୁହନ୍ତୁ, 10% ଏବଭ୍ ମିନ୍ସ ସେଇଟା କ'ଣ ହେଇଯିବ? That is 10%ର ଅର୍ଥ ହେଉଛି 1 by 10। 1 by 10 means above means 11 by 10 ହେଇଯିବ। ବୁଝିପାରିଲ କି ନାହିଁ ଏଇଟା? 10% ଅଧିକା ମିନ୍ସ 11 ବାଇ 10 and 10% discount means କ'ଣ? ସେଇଟା କମ୍ରେ ଯାଉଛି। 10% ଡିସକାଉଣ୍ଟ ମିନ୍ସ ସେଇଟା ହେଇଯିବ ଆମ ପାଇଁ 9 by 10। Very simple. Then 11 by 10 multiply 9 by 10। ତ ଏଇଟା କେତେ ଆସିବ ଆମ ପାଇଁ? 99 ଡିଭାଇଡେଡ଼ ବାଇ 100। ତ ଡିସକାଉଣ୍ଟ କେତେ? 1। ପୁଣି ଥରେ 1। ଏଇଟା ହେଉଛି mark price, 100 multiply 100 ତାହେଲେ କେତେ ଆସୁଛି ଆମ ପାଇଁ? 1% ଆସିଯାଉଛି। 1% କ'ଣ ହେଉଛି? ଲସ୍ ହେଉଛି, because mark price to selling ପ୍ରାଇସ୍ଟା କ'ଣ ଅଛି? କମ୍ ଅଛି। 1% ଲସ୍ ହେଇଯିବ ଏହାର right answer. Option 1 is the right answer. Okay, next question, question 4 try କରନ୍ତୁ। A dealer offers a discount of 10% on the mark price of an article, okay, and still makes a profit of 20% if its mark price is 800. ଯଦି ଲିଖିତ ମୂଲ୍ୟଟା 800 ହୁଏ, ତାହେଲେ cost price of the article କେତେ ହେବ? ସିମ୍ପଲି ଟ୍ରାଏ କରନ୍ତୁ, ବହୁତ ସହଜ ପ୍ରଶ୍ନ। ଏମିତି ପ୍ରଶ୍ନ ହିଁ ପରୀକ୍ଷାରେ ବାରମ୍ବାର ଆସେ। ସିମ୍ପଲି ବୁଝନ୍ତୁ, ସେ କ'ଣ କରେ? ଜଣେ ଡିଲର 10 ଶତକଡ଼ାର ରିହାତି ଦିଏ। ମୋତେ କୁହନ୍ତୁ, 10%ର ଅର୍ଥ କ'ଣ ହେଇପାରିବ? 10%ର ଅର୍ଥ ହେଉଛି 9/10। ତ ଏଇଟା ହେଉଛି କ'ଣ ଆମର ମାର୍କ ପ୍ରାଇସ୍, ଏଇଟା ହେଉଛି ସେଲିଂ ପ୍ରାଇସ୍। ତ ଏଠି ମାର୍କ ପ୍ରାଇସ୍ କେତେ ଗିଭେନ୍ ଅଛି? ଯଦି 800 ହୁଏ, ତ ମାର୍କ ପ୍ରାଇସ୍ ହେଉଛି କେତେ? 800। ତ ଏଇଟା କେତେ ଟାଇମ୍ସ? 80 ଟାଇମ୍ସ। ତ ଏଇଟା ମଧ୍ୟ କ'ଣ ହେଇଯିବ? 80 ଟାଇମ୍ସ ହେଇଯିବ। ତ ସାତଟା ଆଠ ନୂଆ 72। ତ ସେଲିଂ ପ୍ରାଇସ୍ଟା ଆମର କେତେ ଆସିଗଲା? 720 ଆସିଗଲା। ଓକେ, ଦେନ୍ 20%ର ପ୍ରଫିଟ୍ ହେବ ମିନ୍ସ କ'ଣ? 20%ର ଅର୍ଥ ହେଉଛି 1/5। Profit means 6/5 ହେବ। ଓକେ, ଏଇଟା ଆସିଯିବ କଷ୍ଟ ପ୍ରାଇସ୍, ଏଇଟା ଆସିଯିବ ସେଲିଂ ପ୍ରାଇସ୍। କ୍ଲିୟର? ତ ଏଇଠି ଏଇ ସେଲିଂ ପ୍ରାଇସ୍ର ଗିଭେନ୍ ଅଛି, ମିନ୍ସ ଏଇ ସେଲିଂ ପ୍ରାଇସ୍ଟା କେତେ? ଏଇ ଯେଉଁ 720ଟା ଆସିଲା ଆମ, ଏଇଟା କ'ଣ ଆସିଲା? ଏଇ ଯେଉଁ 720ଟା ଆସିଲା, ସେଲିଂ ପ୍ରାଇସ୍ ଆସିଲା। କ୍ଲିୟର? ବୁଝିଗଲା? 720ଟା ଆସିଲା କ'ଣ? Selling price. ତ ସେଲିଂ ପ୍ରାଇସ୍ର ଗିଭେନ୍ ମିନ୍ସ କ'ଣ? 12 ଛକ 72। ଏଇଟା କେତେ ଟାଇମ୍ସ? 12 ଟାଇମ୍ସ। ତ ଏଇଟା ମଧ୍ୟ କେତେ ହେଇଯିବ? 12 ଟାଇମ୍ସ ହେଇଯିବ। 12 ପଞ୍ଚା 60, 600 ଆସିଯିବ ଏହାର cost price. Option 4 is the right answer. ବୁଝିହେଲା? ଏମିତି କରିପାରିବା, କିଛି ଅସୁବିଧା ନାହିଁ। ଓକେ, କ୍ଲିୟର? ମୁଁ ସିମ୍ପଲି କ'ଣ କଲି, ପୁଣି ଥରେ କହିଦେଉଛି। ଯାହା 10% ରିହାତି ଏଇଠି ଦତ୍ତ ଅଛି, ସେଇଟାକୁ 10%କୁ ମୁଁ ଫ୍ରାକ୍ସନ୍ରେ କନଭର୍ଟ କଲି। 10 ଶତକଡ଼ାକୁ ଯେତେବେଳେ ଆମେ ଫ୍ରାକ୍ସନ୍ରେ କନଭର୍ଟ କରିବା, କେତେ ହେବ? 1/10। 10 ଟଙ୍କା ଲିଖିତ ମୂଲ୍ୟ ବେଳେ 1 ଟଙ୍କା ହେଉଛି ରିହାତି, ମିନ୍ସ ଏହାର ସେଲିଂ ପ୍ରାଇସ୍ ହେଇଯିବ 9/10। ଏଇଟା ହେଇଯିବ ଲିଖିତ ମୂଲ୍ୟ, ଏଇଟା ହେଇଯିବ ଏହାର କ'ଣ? ବିକ୍ରି ମୂଲ୍ୟ। ତ ବିକ୍ରି ମୂଲ୍ୟ ଯେହେତୁ ଏଇଠି ଦତ୍ତ ଅଛି, ଏଇ ଯେଉଁ 10ର ଭ୍ୟାଲୁଟାକୁ ମୁଁ 800 ସହିତ କମ୍ପାରିଜନ୍ କଲି, ତାହେଲେ 1ର ଭ୍ୟାଲୁ କେତେ ହେଇଯିବ? 8 ହେଇଯିବ। ଓକେ, ଦେନ୍ ଏହି ଯେଉଁ 9ର ଭ୍ୟାଲୁ କ'ଣ ହେଇଯିବ? ମଲ୍ଟିପ୍ଲାଇ 8, 720 ଆସିଗଲା। ପୁଣି ଥରେ ସେ କହୁଛି ନା, 10 ଶତକଡ଼ା ରିହାତି ଦେବା ପରେ ମଧ୍ୟ ସେ 20%, 20 ଶତକଡ଼ା କ'ଣ କରୁଛି? ପ୍ରଫିଟ୍ ଅର୍ନ କରୁଛି। ତ ସେଇ ଅନୁସାରେ 20%ର ଅର୍ଥ କେତେ? 1/5। ତ 1/5ର ଅର୍ଥ କ'ଣ? 1/5 ଅର୍ଥ ଏଇଟା ହେଉଛି କ'ଣ? କଷ୍ଟ ପ୍ରାଇସ୍, ଏଇଟା ହେଉଛି ସେଲିଂ ପ୍ରାଇସ୍, ସରି, ଏଇଟା ହେଉଛି ପ୍ରଫିଟ୍ ଅର୍ ଲସ୍। ତ ଏଇଟା ଏଡ୍ କରିବା ପରେ ଯାହା ଆସିଲା 6/5, selling price, cost price. ତ ଏଇଟା ଆମେ ଜାଣିଛନ୍ତି 720 କ'ଣ? ଏଇ ଛଅର ଭ୍ୟାଲୁ ହେଉଛି 720। ତ ଏକର ଭ୍ୟାଲୁଟା କେତେ ହେଇଯିବ? 12, 12 ଟାଇମ୍ସ ହେବ। ତ ଏଇପଟେ ମଧ୍ୟ ଆମେ 12 ଟାଇମ୍ସ କରି 600 କରିଦେବା। That is ଆମର ଆନ୍ସର। ଫଟାଫଟ ଏମିତି କରିପାରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 5 ଟ୍ରାଏ କରନ୍ତୁ। Question 5. The printed price of an article is 900, but the retailer gets a discount of 40%. He sells the articles for 900. Retailers gain percentage is? ଫଟାଫଟ try କରନ୍ତୁ, ଏଇ ଯେଉଁ retailer gain percentage କେତେ ହେବ? The printed price of an article is 900. ଏଇଟା ହେଉଛି printed price. But retailer gets discount 40%. ମାନେ କ'ଣ? ଯେତେବେଳେ ସେ 40% ଡିସକାଉଣ୍ଟ ପାଏ, ତ ସେଇଟା କ'ଣ ହୁଏ ତା ପାଇଁ? ଏ ଯେଉଁ 40%ର ଡିସକାଉଣ୍ଟ ପାଇବ, ମେ ବି ଯେଉଁ ରିଟେଲର ଯାହାଠାରୁ କିଣିବ, ସେଇଟା ଯିଏ ବିକେ ତା ପାଇଁ ସେଲିଂ ପ୍ରାଇସ୍। ରିଟେଲର ପାଇଁ କ'ଣ ବୁଝିବା ଆମେ? ସେଇଟା ଗୋଟେ କଷ୍ଟ ପ୍ରାଇସ୍ ହିସାବରେ ବୁଝିବା। ଓକେ, ତ 40%ର ଡିସକାଉଣ୍ଟ ହେଉଛି ମିନ୍ସ 40%ର ଅର୍ଥ କେତେ ଫ୍ରାକ୍ସନ୍ରେ? 2/5। ତ ଏଇଠି ମାର୍କ ପ୍ରାଇସ୍, ଏଇ ଯେଉଁ ସେଲିଂ ପ୍ରାଇସ୍କୁ ଆମେ ବୁଝିବା, that is କେଉଁ ହିସାବରେ? କଷ୍ଟ ପ୍ରାଇସ୍ ହିସାବରେ ବୁଝିବା। ଠିକ୍ ଅଛି? Because retailer ପାଇଁ ସେଇଟା ମିନ୍ସ 5 ଟଙ୍କା ମାର୍କ ପ୍ରାଇସ୍ ବେଳେ ବିକା, ମିନ୍ସ ରିଟେଲର କିଣିଲା 3 ଟଙ୍କାରେ। ଓକେ, ଏଇ ଯେଉଁ ମାର୍କ ପ୍ରାଇସ୍ଟା ଗିଭେନ୍ ଅଛି କେତେ? 900। ଓକେ, ମାର୍କ ପ୍ରାଇସ୍ ହେଉଛି 900। ତ ଏଇଟା କେତେ ଟାଇମ୍ସ? 180 ଟାଇମ୍ସ। ତ ଏଇଟା ମଧ୍ୟ କ'ଣ ହେଇଯିବ? 180 ଟାଇମ୍ସ ହେଇଯିବ। ତ 180 ଟାଇମ୍ସ ହେଲେ କେତେ ଆସିଲା? 18 ତିରିକି 54, 540 ଆସିଗଲା କ'ଣ? ସେଲିଂ ପ୍ରାଇସ୍, ମିନ୍ସ ରିଟେଲର ପାଇଁ କଷ୍ଟ ପ୍ରାଇସ୍। ଓକେ, ଏଣ୍ଡ ଏଇଟା ଆସିଗଲା ଆମର କଷ୍ଟ ପ୍ରାଇସ୍, 900 ହେଉଛି ସେଲିଂ ପ୍ରାଇସ୍। ତ ଏଇଠି କ'ଣ ସେଲିଂ ପ୍ରାଇସ୍ଟା ଅଧିକ, ତ ଅବଭିୟସଲି କ'ଣ ହେବ ଏଇଠି ଆମର? ସେଲିଂ ପ୍ରାଇସ୍ଟା ଅଧିକ, କଷ୍ଟ ପ୍ରାଇସ୍ଟା କମ୍, ମିନ୍ସ କ'ଣ? ପ୍ରଫିଟ୍ ହିଁ ହେବ। କେତେ ପ୍ରଫିଟ୍ ହେବ? ଓକେ, that is 360 ଟଙ୍କା। ଏଇଠି କ'ଣ ହେଉଛି? ପ୍ରଫିଟ୍ ହେଉଛି। ସେଇଟା ପରସେଣ୍ଟେଜ ପଚାରିଛି। 360 ଡିଭାଇଡେଡ଼ ବାଇ 540 ମଲ୍ଟିପ୍ଲାଏ 100। ଜିରୋକୁ ଜିରୋ କଟିଲା। ଓକେ, ଜିରୋକୁ ଜିରୋ କଟିଲା। ଦେନ୍ 18 18 ଯିବ ଏଇଟା, 18 2 18 3। ତ 2/3 multiply 100, that is 66 integer 2/3%ର କ'ଣ ହେଇଯିବ? ପ୍ରଫିଟ୍ ହେଇଯିବ। Option 3 is the right answer. ବୁଝିହେଲା? ଓକେ, ସିମ୍ପଲି ଯାହା ପରସେଣ୍ଟେଜ ଭ୍ୟାଲୁ ଅଛି, ସେଇଟାକୁ ଯେତେବେଳେ ଆମେ ଫ୍ରାକ୍ସନରେ କନଭର୍ଟ କରିଦେବା, ଦେନ୍ ଆମ ପାଇଁ ଆନ୍ସର ଆସିଯିବ, ବହୁତ ଇଜି ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍। ଓକେ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ, because ଯାହା ଯାହା କିଛି ପ୍ୟାଟର୍ନ ଅଛି, ସେଇ ପ୍ୟାଟର୍ନ ଗୁଡ଼ାକୁ ହିଁ ମୁଁ ଡିସ୍କସ୍ କରି କରି ଯାଉଛି। ତ ଆପଣମାନେ ଏହା ପରେ ମଧ୍ୟ କିଛି କ୍ୱେଶ୍ଚିନ୍ସ ଆପଣମାନେ ଗୁଗଲ ସର୍ଚ୍ଚ କରି ପ୍ରାକ୍ଟିସ୍ କରିପାରିବେ। ଓକେ, ସିମ୍ପଲି ସବୁ ଗୁଡ଼ାକ କ୍ୱେଶ୍ଚିନ୍ର ଟାଇପ୍ ଏମିତି ହିଁ ରହିବ, ମାନେ ଏହି ସବୁ ପ୍ୟାଟର୍ନରୁ ହିଁ ପରୀକ୍ଷାରେ ବାରମ୍ବାର ପ୍ରଶ୍ନ ଆସେ। ଓକେ, ଟ୍ରାଏ କରନ୍ତୁ ଲାଷ୍ଟ କ୍ୱେଶ୍ଚିନ୍, ବହୁତ easy question. The mark price of a toy is 60 and at a discount that was sold for 45, then the rate of discount allowed is? Try କରନ୍ତୁ। ଲିଖିତ ମୂଲ୍ୟ ଗିଭେନ୍ ଅଛି ଆଣ୍ଡ ବିକ୍ରୟ ମୂଲ୍ୟ ଗିଭେନ୍ ଅଛି, ତାହେଲେ ଏଇଠି ସେ ଯେଉଁ ଡିସକାଉଣ୍ଟ ରିହାତିଟା ଶତକଡ଼ାରେ କେତେ ହେବ ବାହାର କରିବା ପାଇଁ କହିଛି। ଭେରି ସିମ୍ପଲ୍। କ'ଣ କ'ଣ ଗିଭେନ୍ ଅଛି? ମାର୍କ ପ୍ରାଇସ୍ ଗିଭେନ୍ ଅଛି 60। ଆଉ କ'ଣ ଗିଭେନ୍ ଅଛି? ସେଲିଂ ପ୍ରାଇସ୍ ଗିଭେନ୍ ଅଛି 45। ତ ଡିସକାଉଣ୍ଟ କେତେ ରହିଲା ଏଇଠି? 15 ଟଙ୍କାର discount divided by 60 mark price, then multiply 100 କରିଦିଅନ୍ତୁ। ଜିରୋକୁ ଜିରୋ କଟିଲା। ଓକେ, 2 ତିରିକି 6, 2 ପଞ୍ଚା 10। ଓକେ, ଦେନ୍ 3 ପଞ୍ଚା 15, 5 ପଞ୍ଚା 25। ତ 25% ଆସିଗଲା ଆମର discount. Option 4 is the right answer. Okay, then find out କରନ୍ତୁ which option is the right answer.
ପ୍ରଶ୍ନ କହୁଛି, what sum of money, sum means principal, ମୂଳଧନଟା କେତେ ହେବ, must be given as simple ଇଣ୍ଟରେଷ୍ଟରେ। ଓକେ, ସେଇଟା ଯେତେବେଳେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟରେ ପ୍ରଦାନ କରିବା ଫର୍ କେତେ ମାସ ପାଇଁ? 6 ମାସ ପାଇଁ। ସମୟଟା ହେଉଛି 6 ମନ୍ଥ। ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 4% ଆଣ୍ଡ ସିମ୍ପଲ୍ ଇଣ୍ଟରେଷ୍ଟ ହେଉଛି that is 150। ତାହେଲେ ପ୍ରିନ୍ସିପାଲ୍ କେତେ ହେବ ଏଠି ପଚାରିଛି। ମିନ୍ସ ସିମ୍ପଲି ଇଣ୍ଟରେଷ୍ଟ ଗିଭେନ୍ ଅଛି, ଓକେ, ଦେନ୍ ଟାଇମ୍ ଗିଭେନ୍ ଅଛି and rate of interest given ଅଛି। ତ ଆମକୁ ବାହାର କରିବାର ଅଛି ପ୍ରିନ୍ସିପାଲ୍। ଓକେ, ଟ୍ରାଏ କରନ୍ତୁ, which option is the right answer? କ୍ୱେଶ୍ଚିନ୍ର ଲାଙ୍ଗୁଏଜକୁ ବୁଝିବା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆମେ ବୁଝିଗଲେ ଲାଙ୍ଗୁଏଜ, ଦେନ୍ ଆମେ ଆରାମସେ କରିପାରିବା। ଓକେ, ଏଇଟାକୁ ଆମେ ଫର୍ମୁଲା ପୁଟ୍ କରି ମଧ୍ୟ କରିପାରିବା, ଯାହାକି ଆମର simple interest equal to PTR by 100। Okay, otherwise ଆମେ ସର୍ଟ ଟ୍ରିକ୍ସ ମଧ୍ୟ ଆପଣେଇ ପାରିବା। That is କ'ଣ ସେଇ ସର୍ଟ ଟ୍ରିକ୍ସ? ସିମ୍ପଲି ମୁଁ କହୁଛି ଶୁଣନ୍ତୁ। ଅଲୱେଜ୍ ଯାହା ବି ରେଟ୍ ଅଫ୍ ଇଣ୍ଟରେଷ୍ଟ ଗିଭେନ୍ ଅଛି, ସେଇଟାକୁ ଟାଇମ୍ ସହିତ ମଲ୍ଟିପ୍ଲାଏ କରନ୍ତୁ। ଓକେ, ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ଟାଇମ୍ ସହିତ ମଲ୍ଟିପ୍ଲାଏ କରିବେ। ସିମ୍ପଲି ବୁଝନ୍ତୁ, କେତେ ଇଜି ହେଇଯିବ ଦେଖିବେ। ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ଟାଇମ୍ ସହିତ ମଲ୍ଟିପ୍ଲାଏ କରିବା। ଓକେ, ତ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି? 4% ମଲ୍ଟିପ୍ଲାଏ 6 ମନ୍ଥକୁ ଆମେ ଇୟର୍ରେ କନଭର୍ଟ କରିଦେବା, ଡିଭାଇଡ୍ ବାଇ 12 ହେଇଗଲା। ଓକେ, ତ କେତେ ଆସିବ ଏଇଟା ଆମର? 6 1, 6 ଦୁଣେ 2, ଦୁଣେ 4। ତ ଆମର ରେଟ୍ ଇଣ୍ଟୁ ଟାଇମ୍ କରିବାରୁ କେତେ ଆସିଲା? 2% ଆସିଗଲା। ବୁଝିହେଲା? 2% ଆସିଗଲା। ଏଇ ଯେଉଁ 2% ଆସିଲା, 2%ର ଅର୍ଥ କ'ଣ? 2 by 100। Okay, ମନେ ରଖନ୍ତୁ, ଏଇଟା ହେଉଛି ପ୍ରିନ୍ସିପାଲ୍, ଏଇଟା ହେଉଛି ଆମର ଇଣ୍ଟରେଷ୍ଟ। ଓକେ, ଏଣ୍ଡ ଯେତେବେଳେ ପ୍ରିନ୍ସିପାଲ୍ ପ୍ଲସ୍ ଇଣ୍ଟରେଷ୍ଟ ଆସିବ, ସେଇଟାକୁ କହନ୍ତି ଆମେ ଏମାଉଣ୍ଟ, ଯାହାକୁ ସମୂଳଧନ, ମୂଳଧନ, ଠିକ୍ ଅଛି, ସୁଧ, ସୁଧ ହାର, ସମୟ ଏବଂ ଏ ହେଉଛି ଏମାଉଣ୍ଟ, that is ସମୂଳଧନ, ମାନେ ମୂଳଧନ ଯୁକ୍ତ ସୁଧକୁ କୁହାଗଲା ସମୂଳଧନ। ବୁଝିହେଲା? ସିମ୍ପଲି ମୁଁ ଯାହା କହୁଛି ସେଇ ଅନୁସାରେ ଆରାମସେ କହି କହି ଯାଉଛି। ଓକେ, ସେଇଟା ବୁଝନ୍ତୁ। ତ ଆମର ଏଇ ଯେଉଁ 2 ଆସିଲା କ'ଣ ଇଣ୍ଟରେଷ୍ଟ, ଏଇ ଯେଉଁ 2ର ଭ୍ୟାଲୁ ଗିଭେନ୍ ଅଛି ନା କେତେ? ଇଣ୍ଟରେଷ୍ଟର ଭ୍ୟାଲୁ ହେଉଛି 150। ଆଚ୍ଛା, 2 ଯଦି 150 ହେବ, ତାହେଲେ 1 କେତେ ହେବ? 75 ହେବ। ମିନ୍ସ ଏଇଟା 75 ଟାଇମ୍ସ ଅଛି। ତ ଏଇଟା ପ୍ରିନ୍ସିପାଲ୍ ମଧ୍ୟ କେତେ ଟାଇମ୍ସ ହେବ? ମଲ୍ଟିପ୍ଲାଏ 75 ଟାଇମ୍ସ ହେଇଯିବ। ତ ଆମର ଆନ୍ସର ହେଇଯିବ 7500 is the right answer, principal. ବୁଝିହେଲା? Option 2 is the right answer. କେତେ ସିମ୍ପଲି ହେଇଗଲା ଦେଖନ୍ତୁ। ଓକେ, ଏମିତି ଆମେ କରିପାରିବା। Otherwise simple interest is equal to P multiply R multiply T divided by 100 ନେଇ ମଧ୍ୟ ଆମେ ପ୍ରିନ୍ସିପାଲ୍ ସେଇଠୁ ପୁଣି ବାହାର କରିପାରିବା। ଓକେ, ଅଦରୱାଇଜ୍ ସିମ୍ପଲି ମୁଁ ଯାହା କହିଲି, ଅଲୱେଜ୍ ଏଇ ଯେଉଁ ମନ୍ଥରେ ଯଦି ଗିଭେନ୍ ଅଛି, ଏଠୁ ଇୟର୍ରେ କନଭର୍ଟ କରନ୍ତୁ ଡିଭାଇଡେଡ୍ ବାଇ 12 କରିକି। ଯାହା ବି ଥିବ ଡିଭାଇଡେଡ୍ ବାଇ 12 କରିବେ, ମନ୍ଥକୁ ଇୟର୍ରେ କନଭର୍ଟ କରିଦେବା। ଓକେ, ଦେନ୍ ଆମ ପାଇଁ ଇଜି ହେଇଯିବ। ଅଲୱେଜ୍ ରେଟ୍ ଇଣ୍ଟୁ ଟାଇମ୍କୁ ମଲ୍ଟିପ୍ଲାଏ କରିବେ। କ'ଣ କରିବେ? ରେଟ୍କୁ ଟାଇମ୍ ସହିତ ପ୍ରଥମେ ମଲ୍ଟିପ୍ଲାଏ କରିବେ। ଯାହା ଆସିବ ସେଇଟା ଆସିବ ଅଲୱେଜ୍ ପରସେଣ୍ଟେଜରେ ଆସିବ, because rate କେଉଁଥିରେ ଅଛି? ପରସେଣ୍ଟେଜରେ ଅଛି। ଏଇ ଯେଉଁ ପରସେଣ୍ଟେଜ ଭ୍ୟାଲୁକୁ ଫ୍ରାକ୍ସନରେ କନଭର୍ଟ କରିଦେବ। ବୁଝିହେଲା? ଏଇ ଯେଉଁ ପରସେଣ୍ଟେଜ ଫ୍ରାକ୍ସନରେ କନଭର୍ଟ କଲେ କେତେ ହେବ? ଏଇ ଯେଉଁ ପରସେଣ୍ଟେଜର ଅର୍ଥ ହେଉଛି 1 by 100। Okay, ତ ଏଇଠି 2 by 100 ହେଇଗଲା। କ୍ଲିୟର? ଦେନ୍ ଏଇଠି ଯେଉଁ 2 by 100 ହେଲା, ଏଇଟା ହେବ ଅଲୱେଜ୍ ପ୍ରିନ୍ସିପାଲ୍ ଏଣ୍ଡ ଉପରେ ମାନେ ନ୍ୟୁମରେଟରରେ ଯାହା ଆସିବ ସେଇଟା ହେବ ଇଣ୍ଟରେଷ୍ଟ ଏଣ୍ଡ ଡିନୋମିନେଟରରେ ଯାହା ଆସିବ ସେଇଟା ହେଇଯିବ ପ୍ରିନ୍ସିପାଲ୍। ତ ନ୍ୟୁମରେଟରର ଭ୍ୟାଲୁ ଥିବା କ'ଣ? ଏଇ ଯେଉଁ ଇଣ୍ଟରେଷ୍ଟ ଆମକୁ ଗିଭେନ୍ ଅଛି 150, ମିନ୍ସ 2ର ଭ୍ୟାଲୁ ହେଉଛି 150, ତ 1ର ଭ୍ୟାଲୁ କେତେ ହେଇଯିବ? 75। ମିନ୍ସ 2ଟା 75 ଟାଇମ୍ସ ଅଛି, ତ ଏଇଟା ମଧ୍ୟ 75 ଟାଇମ୍ସ ହେଇକି 7500 ଆସିଯିବ ଆମର ପ୍ରିନ୍ସିପାଲ୍। କରିପାରିବା ଏମିତି ପ୍ରଶ୍ନ ଆସିଲେ ଆରାମସେ, କିଛି ଅସୁବିଧା ନାହିଁ। ଏମିତି ସର୍ଟ ଟ୍ରିକ୍ ସାହାଯ୍ୟରେ ଆମେ ଫଟାଫଟ କରିପାରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Question 2, question 2 try କରନ୍ତୁ। A sum of money lent at simple interest amounts to 880 in 2 ବର୍ଷରେ ଆଣ୍ଡ 920ଟା 3 ବର୍ଷରେ, ତାହେଲେ ସମ୍ ଅଫ୍ ମନିଟା କେତେ ଟଙ୍କାରେ ବାହାର କରିବା? That is ଏହାର ପ୍ରିନ୍ସିପାଲ୍ କେତେ ଆମକୁ ବାହାର କରିବାର ଅଛି। ସିମ୍ପଲି ଟ୍ରାଏ କରନ୍ତୁ, which option is the right answer, then ମୁଁ କହୁଛି। 2 ବର୍ଷରେ ଗୋଟେ ସମଟା କ'ଣ ଏମାଉଣ୍ଟରେ କନଭର୍ଟ ହେଇଯାଉଛି, that is 880 ଟଙ୍କା। କ୍ଲିୟର? ପୁଣି ଥରେ 3 ବର୍ଷରେ ସେଇଟା କ'ଣ ହେଇଯାଉଛି? 920 ଟଙ୍କା। ବୁଝିହେଲା? Okay, sum of money lent, ଆପଣ କିଛି ଟଙ୍କା ଆଣିଛନ୍ତି, that is simple ଇଣ୍ଟରେଷ୍ଟରେ, ସରଳ ସୁଧରେ ଆଣିଛନ୍ତି, କିନ୍ତୁ ସେଇଟା କ'ଣ ହେଉଛି? 2 ବର୍ଷରେ ଏମାଉଣ୍ଟ କେତେ ହେଇଯାଉଛି? 880। ପୁଣି 3 ବର୍ଷ ହେଲା ବେଳେ ଏମାଉଣ୍ଟ ମାନେ ସମୂଳ ଧନଟା, ସମୂଳ ଧନ ଯାହାକୁ ଆମେ କହନ୍ତି, ସେଇ ସମୂଳ ଧନଟା କ'ଣ ହେଇଯାଏ? 920 ହେଇଯାଏ। ଆଚ୍ଛା, ମୋତେ କୁହନ୍ତୁ, 2 ବର୍ଷରୁ 3 ବର୍ଷ ମଧ୍ୟରେ ଏଇ ଯେଉଁ 1 ଇୟର୍ ରହିଲା, ଏଇ 1 ଇୟର୍ରେ ଯାହା ବଢ଼ୁଛି ସେଇଟା କ'ଣ ହେଇଯିବ? ଇଣ୍ଟରେଷ୍ଟ ହେଇଯିବ। ମାନେ 920 ମାଇନସ୍ 880 କେତେ ଟଙ୍କା? 40 ଟଙ୍କା ବଢ଼ୁଛି ନା, 40 ରୁପିସ୍। ଏଇଟା ଆସିଗଲା କ'ଣ ଆମର ସିମ୍ପଲ୍ ଇଣ୍ଟରେଷ୍ଟ। କ୍ଲିୟର? ତ ଏଇଟା ଆସିଗଲା ଆମର 1 ଇୟର୍ରେ ଯଦି 40 ରୁପିସ୍ ହେବ, ତାହେଲେ ଆମେ 2 ଇୟର୍ ପାଇଁ ବାହାର କରିପାରିବା। 2 ଇୟର୍ରେ କେତେ ହେଇଯିବ? 40 multiply 2, that is 80 rupees। ତ 80 ରୁପିସ୍ ଆସିଗଲା କ'ଣ ଆମର ସିମ୍ପଲ୍ ଇଣ୍ଟରେଷ୍ଟ 2 ଇୟର୍ର। ଆଣ୍ଡ 2 ଇୟର୍ର ଆମାଉଣ୍ଟ ଗିଭେନ୍ ଅଛି। ମୁଁ କହିଥିଲି principal equal to amount minus SI କରିପାରିବା, because principal plus SI କଲେ ଆସୁଛି ଆମର amount. Okay, that is the formula. Clear? ମୂଳଧନ ବାହାର କରିବା ପାଇଁ ହେଲେ ଏଇ ଯେଉଁ ସମୂଳଧନରୁ ସୁଧକୁ ଯେତେବେଳେ ଆମେ ମାଇନସ୍ କରିବା, ତ ସମୂଳଧନ କେତେ? 880 ମାଇନସ୍ 80, ଆମର ପ୍ରିନ୍ସିପାଲ୍ କେତେ ଆସିଯିବ? 800 ଟଙ୍କା ଆସିଯିବ। ଏଇଠି ଆମର right answer, option 4 is the right answer. ବୁଝିପାରିଲ? କରିପାରିବା ଏମିତି, କିଛି ଅସୁବିଧା ନାହିଁ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 3 ଟ୍ରାଏ କରନ୍ତୁ। ବୁଝିଲା ନା? କିଛି ଅସୁବିଧା ନାହିଁ। ସିମ୍ପଲି ମୁଁ କ'ଣ କଲି? 1 ଇୟର୍ର ଇଣ୍ଟରେଷ୍ଟ ବାହାରିଲା। ଆଚ୍ଛା, ଯଦି 1 ଇୟର୍ର ଇଣ୍ଟରେଷ୍ଟ ଯଦି 40, ତାହେଲେ 2 ଇୟର୍ର କେତେ ହେବ? ଅଦରୱାଇଜ୍ ଆମେ 3 ଇୟର୍କୁ ନେଇ ମଧ୍ୟ କରିପାରିବା, ବଟ୍ ଏଇଠି 2 ଇୟର୍କୁ ନେଇ କଲେ ଆମ ପାଇଁ ଇଜି ହେଇଯିବ। ଅଦରୱାଇଜ୍ ଆମେ 3 ଇୟର୍ ବାହାର କରିବା, ସେଇ 920ରୁ ଯାହା ଆସିବ ଇଣ୍ଟରେଷ୍ଟ ସେଇଟା ବି ମାଇନସ୍ କଲେ ସେଇ 800 ଟଙ୍କା ହିଁ ଆସିବ। ବୁଝିହେଲା? Next question, question 3 try କରନ୍ତୁ। A certain sum of money becomes three times of itself in 20 years at simple interest. In how many years does it become double of itself at the same rate of simple interest?
ଟ୍ରାଏ କରନ୍ତୁ, which option is the right answer? A certain sum of money, ଗୋଟିଏ ନିର୍ଦ୍ଦିଷ୍ଟ ମୂଳଧନଟା 20 ବର୍ଷରେ 3 ଟାଇମ୍ସ ହେଉଛି, ମାନେ 20 ବର୍ଷରେ 3 ଗୁଣା ହୋଇଯାଏ। ଓକେ, ତାହେଲେ କେତେ ବର୍ଷରେ ସେଇଟା 2 ଗୁଣା ହେବ ସମାନ ବାର୍ଷିକ ସୁଧ ହାରରେ ସରଳ ସୁଧର? ଟ୍ରାଏ କରନ୍ତୁ। ସିମ୍ପଲି କ'ଣ କହିଛି କ୍ୱେଶ୍ଚିନ୍? 20 ଇୟର୍ରେ କେତେ ହେଇଯାଉଛି ସେଇଟା? 3 ଟାଇମ୍ସ ହେଇଯାଉଛି। ତାହେଲେ କେତେ ଇୟର୍ରେ ସେଇଟା 2 ଟାଇମ୍ସ ହେବ, ଯେଉଁଠି ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି ଇକ୍ୱାଲ୍? ତାହେଲେ ଏଇଠି ଟାଇମ୍ଟା ବାହାର କରନ୍ତୁ। କେମିତି କରିବା? ସିମ୍ପଲି ଦେଖନ୍ତୁ, ଏମିତି ପ୍ରଶ୍ନ ହିଁ ପରୀକ୍ଷାରେ ବାରମ୍ବାର ଆସେ। ଯାହା ଆମେ ପ୍ରିଭିୟସ୍ ମାନେ କ୍ୱେଶ୍ଚିନ୍ 2 ଟ୍ରାଏ କଲେ, ସେଇଟା ମଧ୍ୟ I think ସିଜିଏଲ୍ରେ ଆସିଥିଲା। ତ ଏମିତି ପ୍ରଶ୍ନ ମଧ୍ୟ ଆସେ ବାରମ୍ବାର। ସିମ୍ପଲି ରେଟ୍କୁ କ'ଣ କରିବେ ନା ଟାଇମ୍ ସହିତ ମଲ୍ଟିପ୍ଲାଏ କରିବେ ଆଣ୍ଡ ଯେତେ ଟାଇମ୍ସ କହୁଛି ସେଇଟା ହେଉଛି ଏନ୍, ସେଥିରୁ 1 ମାଇନସ୍ କରିକି ମଲ୍ଟିପ୍ଲାଏ 100 କରିଦେବେ। That is ଆମର ଏଇଠି ଯଦି ରେଟ୍ ପଚାରିବ, ରେଟ୍ ଆଣିପାରିବା, ଟାଇମ୍ ପଚାରିଲେ ଟାଇମ୍ ଆଣିପାରିବା। ତ ଏଇଠି କ'ଣ ପଚାରିଛି? ଟାଇମ୍ ପଚାରିଛି। ସିମ୍ପଲି ଆମେ ଆଣିପାରିବା। ରେଟ୍ କେତେ? ରେଟ୍ ହେଉଛି କେତେ ଆମର? ରେଟ୍ ସେମ୍ ରହିବ। ତ ଆର୍ ମଲ୍ଟିପ୍ଲାଏ ଟାଇମ୍ ହେଉଛି କେତେ ଏଠି? 20, 20 ଇକ୍ୱାଲ୍ ଟୁ ଏନ୍ କେତେ? 3 ଟାଇମ୍ସ ହେଉଛି, 3 minus 1 multiply 100। Okay, ବୁଝିହେଲା? ତ ଆମର ଏଇଟା କେତେ ଆସିଯିବ? R equal to 2 multiply 100 divided by 20। ତ 0କୁ 0 କଟିଲା, 2କୁ 2 କଟିଲା। ତ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସିଗଲା? 10%। ଓକେ, ମିନ୍ସ ଏଇଠି ଯାହା ରେଟ୍ ଅଫ୍ ଇଣ୍ଟରେଷ୍ଟ, ଏଇଠି ମଧ୍ୟ ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ ରହିବ? ସେମ୍ ରହିବ। ସେମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ପୁଣି ଥରେ ଆମେ ପୁଟ୍ କରିବା, R multiply T equal to n minus 1 into 100। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି ଏଇଠି? ଏଇଠି ଟାଇମ୍ ପଚାରିଛି ଆମକୁ, ରେଟ୍ ଅଫ୍ ଇଣ୍ଟରେଷ୍ଟ ମିଳିଗଲା। ତ ସେଇ ଅନୁସାରେ ଆମେ ଆଣିପାରିବା। 10 multiply T n minus 1, n minus 1 ମାନେ କେତେ? ଏଇଠି 2 ଅଛି, 2 minus 1 multiply 100। ବୁଝିହେଲା? ତ ଟି କେତେ ହେଇଯିବ ଆମର ଏଇଠି? 1 into 100 divided by 10। ତ 0କୁ 0 କଟିଲା, ଆସିଗଲା କେତେ? 10 year is the right answer. Option 2 is the right answer. 10 year ଆସିଯିବ ରାଇଟ୍ ଆନ୍ସର୍। ବୁଝିହେଲା? ଏମିତି ପ୍ରଶ୍ନ ଆସିଲେ ଆମେ କରିପାରିବା, କିଛି ଅସୁବିଧା ନାହିଁ। ସିମ୍ପଲି ସବୁବେଳେ ମୁଁ ବାରମ୍ବାର ଗୋଟେ ଜିନିଷ କହୁଛି, ଏମିତି ପ୍ରଶ୍ନରେ କ'ଣ କରିବା ନା ରେଟ୍କୁ ଟାଇମ୍ ସହିତ ମଲ୍ଟିପ୍ଲାଏ କରିବା, ଇକ୍ୱାଲ୍ ଟୁ ଯେତେ ଟାଇମ୍ସ କହିଛି ସେଇଟା ଅଲୱେଜ୍ ଏନ୍, ଏନ୍ରୁ 1 ମାଇନସ୍ କରି ମଲ୍ଟିପ୍ଲାଏ 100 କଲେ ଆମେ ଏଇଠୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିପାରିବା। ଅଦରୱାଇଜ୍ ଟାଇମ୍ ପଚାରିଥିଲେ ଟାଇମ୍ ବାହାର କରିପାରିବା। ବୁଝିହେଲା ଏଇ ପ୍ରୋସେସଟା? କିଛି ଅସୁବିଧା ନାହିଁ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ଟ୍ରାଏ କରନ୍ତୁ question 4। The simple interest on a sum of 5 years in one fourth of the sum, the rate of interest per annum is. Means the simple interest on a sum for 5 year, ମାନେ ଏଇଠି ଆମ ପାଇଁ ଟାଇମ୍ ହେଉଛି 5 ବର୍ଷ। ଓକେ, ଏସ୍ଆଇଟା କ'ଣ ହେଉଛି ଆମ ପାଇଁ ଏଠି? ୱାନ୍ ଫୋର୍ଥ ଅଫ୍ ପି, ମାନେ ପ୍ରିନ୍ସିପାଲର ୱାନ୍ ଫୋର୍ଥ ହେଉଛି, clear? One fourth of the sum, ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? ମିନ୍ସ ଏନ୍ କେତେ ଆମ ପାଇଁ ଏଇଠି? 1/4। ଟାଇମ୍ କେତେ? 5। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିପାରିବା କି ନୁହଁ? N multiply T equal to n minus 1 into 100। Try କରନ୍ତୁ ଏଇ ଫର୍ମୁଲାଟି ପୁଟ୍ କରିକି। ଓକେ, ଅଦରୱାଇଜ୍ ଏଇ ଟି ଟାଇପ୍ଟା ଆସିଯିବ, R equal to n minus 1 into 100 divided by T ହେଇଯିବ। ଦେନ୍ ଦେଖନ୍ତୁ କେତେ ଆସିବ ଏଇଟା? 1/4, clear, multiply 100 divided by 5। Okay, ତ ଏଇଟାକୁ ଏନ୍ ମାଇନସ୍ 1 କରିବା ଦରକାର ନୁହଁ, 1 ମିନିଟ୍, because ଏଇଠି ଆମକୁ କ'ଣ ପଚାରିଛି? ଏଇଠି ଯାହା ପଚାରିଛି, ଏଇଠି ଅଲରେଡ଼ି ଗିଭେନ୍ ଅଛି ନା ସିମ୍ପଲ୍ ଇଣ୍ଟରେଷ୍ଟଟା 1/4 times, means 4 SI, 4 SI। ଏଇଟା ଏମିତି ହେବନି, ସରି। ଏଇଠି ଯେହେତୁ ଅଲରେଡ଼ି ଗିଭେନ୍ ଅଛି, ମାନେ ଏଇଠି ଯେହେତୁ ଅଲରେଡ଼ି ସିମ୍ପଲ୍ ଇଣ୍ଟରେଷ୍ଟଟା 1/4 times of the principal given ଅଛି, ତ simply R equal to n multiply 100 divided by T କଲେ ଆମର ଆନ୍ସର୍ ଆସିଯିବ। ତ 1/4 multiply 100 divided by 5 କରିଦିଅନ୍ତୁ, ଆନ୍ସର୍ ଆସିଯିବ। ତ 5 20, 20 ପଞ୍ଚା, that is 5% is the rate of interest. Option 1 is the right answer. ବୁଝିହେଲା? ଡାଇରେକ୍ଟ ଆମେ ଆଣିପାରିବା ଏଇଟା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ, କ୍ୱେଶ୍ଚିନ୍ 5। କ୍ୱେଶ୍ଚିନ୍ 5 ଟ୍ରାଏ କରିବା। The simple interest on a certain sum at 5% per annum for 3 years and 4 years differ by 42, the sum is. Try କରନ୍ତୁ। The simple interest on a certain sum, ଗୋଟେ ନିର୍ଦ୍ଦିଷ୍ଟ ମୂଳଧନରେ ସିମ୍ପଲ୍ ଇଣ୍ଟରେଷ୍ଟଟା କ'ଣ? ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 5% ପର୍ ଏନମ୍, ବାର୍ଷିକ, ଫର୍ 3 ବର୍ଷ ପାଇଁ ଆଣ୍ଡ 4 ବର୍ଷ ପାଇଁ। ଏଇ ଯେଉଁ ଡିଫର କରୁଛି, ମାନେ ଏଇଟା କ'ଣ ଅଛି? ଏଇଟା ସିମ୍ପଲ୍ ଇଣ୍ଟରେଷ୍ଟ ଅଛି, that is simple interest 42। 3 ବର୍ଷ 4 ବର୍ଷ ମଧ୍ୟରେ ଥିବା ଡିଫରେନ୍ସଟା ହେଉଛି ଯଦି 42, ଏଇଟା ହିଁ ସିମ୍ପଲ୍ ଇଣ୍ଟରେଷ୍ଟ। ଆମେ କରିପାରିବା କି ନୁହଁ? କ'ଣ ଗିଭେନ୍ ଅଛି ଏଇଠି? ଆର୍ ଗିଭେନ୍ ଅଛି 5%। ଟାଇମ୍ କ'ଣ ହେଇଛି? ଗୋଟେ 3 ବର୍ଷରେ ଆଉ ଗୋଟେ 4 ବର୍ଷରେ, ମିନ୍ସ 1 ଇୟର୍ ପାଇଁ। ଓକେ, ଏଇ ଯେଉଁ ମାନେ କହିଛି ଏସ୍ଆଇଟା ବି ଗିଭେନ୍ ଅଛି, that is 42। Okay, then try କରନ୍ତୁ। ଏଠି କ'ଣ ପଚାରିଛି? ସମଟା ପଚାରିଛି, ପ୍ରିନ୍ସିପାଲ୍ କେତେ ହେବ ପଚାରିଛି। କରିପାରିବେ କି ନୁହଁ? ଟ୍ରାଏ କରନ୍ତୁ। 42 simple interest multiply 100 divided by time into, sorry, rate of interest into time. 1 year ପାଇଁ ଆମେ ଆଣିବା, ଆସିଯିବ ଆମ ପାଇଁ। କଟାକଟି କରନ୍ତୁ, ଏଇଟା କେତେ ଆସୁଛି? 5 ଅଷ୍ଟା 40, 5କୁ 20, 840 ଆସିଗଲା ଆମର principal. Option 4 is the right answer. ବୁଝିହେଲା? 840 ଆସିଯିବ ଏଇଠି ଆମର ପ୍ରିନ୍ସିପାଲ୍। କ୍ଲିୟର? Because ଏଇ ଯେଉଁ ମାନେ ଏଇଟା ଆସିଲା କନଫ୍ୟୁଜନ୍, SI equal to କ'ଣ କରନ୍ତି ଆମେ? P into R into T by 100 କରନ୍ତି। ତ ଏଇଠି ପି ଇକ୍ୱାଲ୍ ଟୁ କ'ଣ ହେଇଯିବ? SI into 100 divided by R into T. Clear? ଏଇ ଫର୍ମୁଲା ଯେଉଁ, ଏଇ ଯେଉଁ ପ୍ରିନ୍ସିପାଲ୍ ଆଣିବାର ଫର୍ମୁଲାଟା ହେଉଛି ଏଇଟା। ଏଇଟା ହିଁ ସିମ୍ପଲି ୟୁଜ୍ କରି ଆମେ ଆଣିଲେ। Okay, next question, question 6 try କରନ୍ତୁ। In a certain time, the ratio of a certain principal and the simple interest obtained from it are in the ratio 10:3 at 10% rate of interest.
The number of years the money was invested in. ତାହେଲେ ଏ ଯେଉଁ ନମ୍ବର ଅଫ୍ ଇୟର୍ସ ଆମକୁ ବାହାର କରିବାର ଅଛି, ମାନେ ସମୟଟା ବାହାର କରିବାର ଅଛି। ଏଇଠି ରେସିଓ ଗିଭେନ୍ ଅଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ ଗିଭେନ୍ ଅଛି। ଓକେ, ତ ଆମକୁ ସମୟ ବାହାର କରିବାର ଅଛି। ଭେରି ସିମ୍ପଲ୍, କେବଳ କୋଶ୍ଚିନ୍ର ଲାଙ୍ଗୁଏଜ୍ ନାହିଁ ଏତେ ବଡ଼ ଲାଗୁଛି। ପ୍ରଶ୍ନଟା ବୁଝିପାରୁଛନ୍ତି କି ନାହିଁ? ପ୍ରଶ୍ନଟା ଭଲ ଭାବରେ ପଢ଼ନ୍ତୁ, ନିଜେ ପଢ଼ନ୍ତୁ। ପ୍ରିନ୍ସିପାଲ ଆଣ୍ଡ ସିମ୍ପଲ୍ ଇଣ୍ଟରେଷ୍ଟର ଗୋଟେ ରେସିଓ ଗିଭେନ୍ ଅଛି, ଏହା ସହିତ ରେଟ୍ ଅଫ୍ ଇଣ୍ଟରେଷ୍ଟ ଗିଭେନ୍ ଅଛି, ତ ଆମକୁ ଟାଇମ୍ ବାହାର କରିବାର ଅଛି। ସିମ୍ପଲି କୁହନ୍ତୁ, T equal to SI multiply 100 divided by P into R ହେବ କି ନୁହଁ? ଓକେ, ତ 3 by 10, okay, 3 by 10, because ଏଇଟାକୁ କ'ଣ ନେବା ଆମେ? ସିମ୍ପଲ୍ ଇଣ୍ଟରେଷ୍ଟ ନେବା, ପ୍ରିନ୍ସିପାଲଟା ତଳେ ରହିବ, ମଲ୍ଟିପ୍ଲାଏ 100 divided by 10 କରନ୍ତୁ, ଯାହା ଆସିବ that is the answer. Okay, ଜିରୋକୁ zero କଟିଲା, ତ ଆସିଗଲା ଆମର 3 ଇୟର୍ ହେଇଯିବ ଏହାର answer. Option 2 is the right answer. ବୁଝିଗଲା? କୋଶ୍ଚିନ୍ର ଲାଙ୍ଗୁଏଜ୍ ହିଁ ବଡ଼, କିନ୍ତୁ କୋଶ୍ଚିନ୍ରେ କିଛି ଦମ୍ ନାହିଁ। Next question, question 7 try କରନ୍ତୁ। A sum of 400 amounts to 480 in 4 year. What will it amounts to if the rate of interest is increased by 2%? ଯଦି 2% rate of interest increase ହେଇଯିବ, ତାହେଲେ କେତେ ହେବ? ତାହେଲେ କେତେ ହେବ? ଟ୍ରାଏ କରନ୍ତୁ, ଏହାର ଆମାଉଣ୍ଟଟା କେତେ ହେଇଯିବ? What will it amount ପଚାରିଛି, ମାନେ ସମୂଳ ସୁଧଟା କେତେ ହେବ? ଭେରି ସିମ୍ପଲ୍, ଆମ ପାଇଁ ଫଟାଫଟ କାମ କ'ଣ କରିବାର ଅଛି? 400 to 480 means ଏଇଟା କ'ଣ ହେଉଛି? ଆମାଉଣ୍ଟ ହୁଏ ଗୋଟେ ସମଟା 400 to 480 ହେଉଛି 4 ବର୍ଷରେ, ମିନ୍ସ ଏକ ବର୍ଷରେ କେତେ ହେବ ଏଇଟା? ଏକ ବର୍ଷରେ କେତେ ହେବ? That is 80 rupees. 480ରୁ 400 minus କଲେ କେତେ ଆସିଲା? 80 rupees. Okay, ଏଇଟା ସିମ୍ପଲ୍ ଇଣ୍ଟରେଷ୍ଟ ଆସିଗଲା। ଓକେ, ମିନ୍ସ 80 ଇକ୍ୱାଲ୍ ଟୁ 400 ହେଉଛି ପ୍ରିନ୍ସିପାଲ୍, ମଲ୍ଟିପ୍ଲାଏ କ'ଣ ଏଇଟା ଆମର? ମଲ୍ଟିପ୍ଲାଏ କ'ଣ ଏଇଟା ଆମର? 4 ଇୟର୍ ଏଇଠି ଗିଭେନ୍ ଅଛି ନା, ଏଇଠି 4 ଇୟର୍ ମାନେ ଏଇଠି ଅଲରେଡ଼ି ଗିଭେନ୍ ଅଛି, ତ ଟାଇମ୍ ବି ଗିଭେନ୍ ଅଛି। Rate of interest multiply 4 divided by 100, ଜିରୋକୁ zero କଟିବ। ଓକେ, ଦେନ୍ 4 ଦୁଗୁଣେ 8, 0, 4 ପଞ୍ଚା 20, ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆସିଗଲା କେତେ ଆମର ଏଇଠି? 5%। ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେତେବେଳେ 5% ଆସିଗଲା, ନାଉ କ'ଣ ଅଛି? ଟୁ ଯଦି ଏଇଟା if rate of interest increase by 2%, plus 2% କରିଦିଅନ୍ତୁ, କେତେ ହେଇଯିବ ଏଇଟା? 7%ରେ। ତ SI ଏଇଠି ବାହାର କରିବାର ଅଛି, 400 multiply 7 into 4 divided by 100। ଦୁଇଟା ଜିରୋକୁ ଦୁଇଟା ଜିରୋ କଟିଲା, 7 ଚଉକୁ 28, 28 ମଲ୍ଟିପ୍ଲାଏ 4 କେତେ ହେବ? 4 ଚଉକୁ 4 ଚଉକୁ 16, ନା 112, 112 ଆସିଗଲା କ'ଣ ଆମର ସିମ୍ପଲ୍ ଇଣ୍ଟରେଷ୍ଟ। ଦେନ୍ ଆମାଉଣ୍ଟ ବାହାର କରିବା, 400 ପ୍ଲସ୍ 112, that is 512 ଆସିଯିବ amount. Option 3 is the right answer. ବୁଝିହେଲା? ଯାହା ପ୍ରଶ୍ନ ଦେଇଛି ସେଇ ଅନୁସାରେ ହିଁ ଗଲେ, କେବଳ ଆମକୁ ପ୍ରୋସେସ୍କୁ ଫଲୋ କରିବାର ଅଛି, ଦେନ୍ ଆମେ ଆରାମସେ କରିପାରିବା। କ୍ୱେଶ୍ଚିନ୍ 8 ଟ୍ରାଏ କରନ୍ତୁ। Question 8, a person deposited 400 for 2 years, 550 for 4 years and 1200 for 6 years. He received the total simple interest for 1020. The rate of interest per annum is. ତାହେଲେ rate of interest କେତେ ବାହାର କରିବାର ଅଛି? ସିମ୍ପଲି ଦେଖନ୍ତୁ, ପ୍ରଶ୍ନରେ କେବଳ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯଦି ଆମେ ବାହାର କରିବା, ତ ଆମର ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା କ'ଣ ଥିଲା? PTR by 100। ତ ଏଇଠି ଆର୍କୁ ନେଇ ଆମେ କରିପାରିବା। ତ ସିମ୍ପଲି କ'ଣ କରିବା ଦେଖନ୍ତୁ, ଆର୍ ଆମେ କେମିତି ବାହାର କରିବା? 400 multiply 2 multiply R divided by 100 plus 550 multiply 4 multiply R divided 100 plus 1200, okay, multiply 6 multiply R divided by 100 equal to 1020, 1020 ଟଙ୍କା। ଓକେ, ବୁଝିହେଲା? ତ କଟାକଟି କରନ୍ତୁ, ଦୁଇଟା ଜିରୋକୁ ଦୁଇଟା ଜିରୋ କଟିଯିବ, ଏଠି ଗୋଟେକୁ ଗୋଟେ କଟିବ, ଦୁଇଟା ଜିରୋକୁ ଦୁଇଟା ଜିରୋ କଟିଗଲା। ଦେନ୍ କଟାକଟି କରନ୍ତୁ, ଏଇଟା କେତେ ଆସୁଛି? 8 ଆର୍ ପ୍ଲସ୍ ଏଇଟା ଯଦି କାଟିବା, 2 ଦୁଣେ 4, 2 ପଞ୍ଚା 10, 5 11, 22 ଆର୍ ପ୍ଲସ୍ ଏଇଟା କଟାକଟି କଲେ କେତେ ଆସୁଛି? 12 ଛକ 72 R equal to 1020। Okay, 22 30, 30 70 କେତେ? 100, 102 R, 102 R equal to 1020। ତ ଆର୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? 1020 divided by 102, that is କେତେ ଆସିଲା? 10% ଆସିଗଲା rate of interest. Very simple, option 1 ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ସିମ୍ପଲି କ'ଣ କଲେ? ଏସ୍ଆଇର ଫର୍ମୁଲା ପୁଟ୍ କରିକି ସବୁଗୁଡ଼ା ସମ୍ କରିଦେଲେ, ଇକ୍ୱାଲ୍ କରିଦେଲେ, ଦେନ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାରିଗଲା। Next question, question 9 try କରନ୍ତୁ। ବହୁତ easy question. A sum amounts to double in 8 years by simple interest. Then the rate of simple interest per annum is. Try କରନ୍ତୁ କ୍ୱେଶ୍ଚିନ୍ 9। ମୁଁ ଯାହା କହିଥିଲି, ଏଇ R into T equal to n minus 1 into 100, ଏଇ ଫର୍ମୁଲାଟା ପୁଟ୍ କରନ୍ତୁ, ଆସିଯିବ। ଓକେ, ଟ୍ରାଏ କଲେ ଦେଖନ୍ତୁ, R equal to n minus 1 divided by ଏଇ ଯେଉଁ ଟିଟା ଏପଟେ ମୁଁ ଆଣିଦେବି, ଡାଇରେକ୍ଟ ମଲ୍ଟିପ୍ଲାଏ 100 କରିଦେବି। ଓକେ, ଦେନ୍ କୁହନ୍ତୁ n କେତେ? N ହେଉଛି କେତେ? ଡବଲ୍ ହେଉଛି 2 minus 1 divided by 8 multiply 100, ତ equal to 1 by 8 multiply 100, that is 12.5% is the right answer. Rate of interest 12.5% ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? କିଛି ଅସୁବିଧା ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। How much simple interest will ₹4,000 earn in 18 months at 12% per annum? Very simple. ଏଇଟାକୁ ଆପଣମାନେ 4000 ମଲ୍ଟିପ୍ଲାଏ 18 ବାଇ 12, because ଏଇଟା ମନ୍ଥରେ ଅଛି, ଇୟର୍ରେ କନଭର୍ଟ କରି 12 ବାଇ 100। ଏଇଟା ତ ଆପଣମାନେ କରିବେ ସିମ୍ପଲି ଏଇଟା ଫର୍ମୁଲା ପୁଟ୍ କରି, କିନ୍ତୁ ମୁଁ ଯେଉଁ ଟ୍ରିକ୍ଟା ଶିଖେଇଥିଲି, ସେ ଟ୍ରିକ୍ଟା ଚାହିଁଲେ ମଧ୍ୟ ଆପଣ ଏଇଠି ୟୁଜ୍ କରିପାରିବେ। ଓକେ, ତ ଦେଖନ୍ତୁ ଟ୍ରିକ୍ କ'ଣ ଥିଲା ଏଇଠି। ଆମ ପାଇଁ ଟାଇମ୍ ହେଉଛି 18 ମାସ, ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 12%। ମୁଁ ଅଲୱେଜ୍ କହୁଛି, ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ଟାଇମ୍ ସହିତ ମଲ୍ଟିପ୍ଲାଏ କରନ୍ତୁ। 18 ମାସକୁ ଯଦି ଆମେ ବର୍ଷରେ କନଭର୍ଟ କରିବା, ଡିଭାଇଡେଡ଼ ବାଇ 12 ମଲ୍ଟିପ୍ଲାଏ 12, ତ ଏଇଟା କଟାକଟି କଲେ କେତେ ରହିଲା? 18% ରହିଲା ଆମର।
18%କୁ କ'ଣ କରିବେ? 18 ବାଇ 100 କରିବେ। ଓକେ, 18%କୁ କ'ଣ କରିବେ? 18 ବାଇ 100 କରିବେ। ଏଇଟା ହେଉଛି ଆମ ପାଇଁ ପ୍ରିନ୍ସିପାଲ୍। ଓକେ, ଏଇଟା ଆସିବ ଆମ ପାଇଁ ସିମ୍ପଲ୍ ଇଣ୍ଟରେଷ୍ଟ। ଦେନ୍ 100ର ଭ୍ୟାଲୁ ଏଇଠି କେତେ ଗିଭେନ୍ ଅଛି? 4000 ଗିଭେନ୍ ଅଛି। ମିନ୍ସ ଏଇଟା କେତେ ଟାଇମ୍ସ? ଏଇଟା ଆସିଯିବ ଆମର ୱାନ୍ର ଭ୍ୟାଲୁ ଆସିଯିବ 40 ଟାଇମ୍ସ। ତ ଏଇଟା ମଧ୍ୟ କ'ଣ କରିବେ? ମଲ୍ଟିପ୍ଲାଏ 40। ତ 18 ମଲ୍ଟିପ୍ଲାଏ 40 କଲେ କେତେ ଆସିଯିବ ଆମର? 40 ପ୍ଲସ୍ 32, that is 72। 720 ଆସିଗଲା ଆମର ରାଇଟ୍ ଆନ୍ସର୍। ଓକେ, ତ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଆସିଗଲା? 720 ହେଇଯିବ ଆମର right answer. Rate of interest per annum. Okay, then ଆମର କେଉଁ ଅପସନ୍ଟି ହେଇଯିବ ଏଇଠି ରାଇଟ୍ ଆନ୍ସର୍? ଟ୍ରାଏ କରନ୍ତୁ। Sum of money becomes 8 times. ଗୋଟିଏ ମୂଳଧନ 3 ବର୍ଷ ସମୟରେ 8 ଗୁଣା ହୁଏ, ତାହେଲେ ଏହାର ବାର୍ଷିକ ସୁଧ ହାର କେତେ ଚକ୍ରବୃଦ୍ଧି ସୁଧରେ? ଟ୍ରାଏ କରନ୍ତୁ, which option is the right answer? Okay, option 1, 2, 3, 4 ଅଛି। ଦେନ୍ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସିଯିବ? ଓକେ, ଟ୍ରାଏ କଲେ ଦେଖନ୍ତୁ, ସିମ୍ପଲି ବୁଝନ୍ତୁ କ'ଣ ଏଇଠି ଗିଭେନ୍ କ'ଣ ଅଛି। ଦେଖନ୍ତୁ, ଏ ସମ୍, ଗୋଟିଏ ସମ୍ ମିନ୍ସ କ'ଣ? ଗୋଟିଏ ପ୍ରିନ୍ସିପଲ୍ ଗିଭେନ୍ ଅଛି ଯାହାକି 8 ଗୁଣା ହୁଏ, ସମୟ ନିଏ 3 ବର୍ଷ। ସମୟ 3 ବର୍ଷରେ ଗୋଟିଏ ପ୍ରିନ୍ସିପଲ୍ ଏମାଉଣ୍ଟରେ କନଭର୍ଟ ହେବା ପାଇଁ ସମୟ ନିଏ 3 ବର୍ଷ। ଅର୍ଥାତ୍ ଯଦି ପ୍ରିନ୍ସିପଲ୍କୁ ଆମେ ୱାନ୍ ନେବା, ତାହେଲେ ଏଇଟା କ'ଣ ହେଉଛି? ଏଇଟ୍ ଟାଇମ୍ସ ହେଉଛି। ଏଇଟା ହେଇଗଲା ଆମ ପାଇଁ ପ୍ରିନ୍ସିପଲ୍। ଦେନ୍ ଏଇଟା ହେଇଯାଉଛି କ'ଣ? ଏମାଉଣ୍ଟ। ଓକେ, ଏଣ୍ଡ ସମୟ କେତେ ନେଉଛି? ସମୟ ହେଉଛି 3 ବର୍ଷର ସମୟ। ଏମିତି ପ୍ରଶ୍ନ ବାରମ୍ବାର ଆସେ। ଏଣ୍ଡ ଯଦି କ୍ୱେଶ୍ଚିନ୍ରେ ଆସିବ ରେଟ୍ ଅଫ୍ ଇଣ୍ଟରେଷ୍ଟ ଫାଇଣ୍ଡ କରିବା ପାଇଁ, ସିମ୍ପଲି କ'ଣ କରିବେ? ଏଇ ଯେଉଁ ଟାଇମ୍ଟା ଯେତେ ଥିବ ସେତେ ରୁଟ୍ କରିବେ। ଓକେ, ମନେକର ଏଇଠି 2 ଇୟର୍ ଅଛି, ସ୍କୋୟାର ରୁଟ୍। ଓକେ, ଏଇଠି 3 ଇୟର୍ ଅଛି, ଦେନ୍ କ୍ୟୁବ୍ ରୁଟ୍ ହେବ। ତ କ୍ୟୁବ୍ ରୁଟ୍ ଓଭର ୱାନ୍, ଏପଟେ ମଧ୍ୟ କ୍ୟୁବ୍ ରୁଟ୍ ଓଭର ଏଇଟ୍ କରିବେ। କ୍ଲିୟର? ଦେନ୍ ଏଇଟା ୱାନ୍କୁ ୱାନ୍ ହିଁ ରହିବ, because ୱାନ୍ର କ୍ୟୁବ୍ ରୁଟ୍ ୱାନ୍, ବଟ୍ ଏଇଟ୍ର କ୍ୟୁବ୍ ରୁଟ୍ କେତେ ହେଇଯିବ? ଟୁ ହେଇଯିବ। ତ ମୁଁ କ'ଣ କହିଛି? ଏଇଟା ହେଉଛି ପ୍ରିନ୍ସିପଲ୍, ଏଇଟା ହେଉଛି ଆମାଉଣ୍ଟ। ଏଣ୍ଡ ଯେତେବେଳେ ଆମେ ଆମାଉଣ୍ଟରୁ ପ୍ରିନ୍ସିପଲ୍କୁ ମାଇନସ୍ କରିବା, ଆସିବ ତାହା କ'ଣ ଆସିବ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିଗଲା ଆମ ପାଇଁ। ଓକେ, ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିବା ପରେ ଏଟାକୁ ପରସେଣ୍ଟେଜରେ କନଭର୍ଟ କରିବାର ଅଛି। ସିମ୍ପଲି କ'ଣ କରିବା? One by one multiply one ହେଉଛି ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ, ୱାନ୍ ହେଉଛି ପ୍ରିନ୍ସିପଲ୍। ଅଲୱେଜ୍ ପ୍ରିନ୍ସିପଲ୍ରୁ ହିଁ ଆମେ କାଉଣ୍ଟ କରିବା, ମଲ୍ଟିପ୍ଲାଏ 100। ତ ଆମର ଆନ୍ସର୍ ଆସିଗଲା 100% is the right answer. ବୁଝିହେଲା? ଅପସନ୍ ୱାନ୍ ହେଇଯିବ ଏହାର right answer. Rate of interest ଆସିଯିବ 100%। Clear? Formula put କରିବି କରିପାରିବା, ଅଦରୱାଇଜ୍ ଏମିତି ସର୍ଟ ଟ୍ରିକ୍ ସାହାଯ୍ୟରେ ମଧ୍ୟ ଆମେ କରିପାରିବା। ସିମ୍ପଲି ବୁଝିହେଲା ମୁଁ କ'ଣ କହିବା ପାଇଁ ଚାହୁଁଛି? ଯେତେ ଟାଇମ୍ସ ଥିବ ସେଇଟାକୁ ସିମ୍ପଲି ଆମେ ୱାନ୍ରୁ ହିଁ କାଉଣ୍ଟ କରିବା। ଅଦରୱାଇଜ୍ ଯଦି କିଛି ସମ୍ ଗିଭେନ୍ ଅଛି, ସେଇଟାକୁ ଆମକୁ ମେନସନ୍ କରିବାର ଅଛି। ଅଦରୱାଇଜ୍ ଆମେ ୱାନ୍ ଥିଲା, ଗୋଟେ ପ୍ରିନ୍ସିପଲ୍, ଗୋଟେ ମୂଳଧନ ଏକ ଥିଲା, 3 ବର୍ଷ ସମୟ ପରେ ସେଇଟା ଆଠ ହେଲା। ଅର୍ଥାତ୍ ଏଇଟା ହେଉଛି ଆମ ପାଇଁ ଆମାଉଣ୍ଟ, ଏଇଟା ହେଉଛି ପ୍ରିନ୍ସିପଲ୍। ଏଣ୍ଡ ଯାହା ଏଇଠି ଟାଇମ୍ଟା ଗିଭେନ୍ ଥିବ, ସେଇଟାକୁ ଆମେ ରୁଟ୍ରେ ବା ତାର ରୁଟ୍ ବାହାର କରିବା। ରୁଟ୍ ବାହାର କରିସାରିବା ପରେ କ'ଣ ହେବ? ଯାହା ପ୍ରିନ୍ସିପଲ୍ ଆଣ୍ଡ ଆମାଉଣ୍ଟ ଭିତରେ ଥିବା ଡିଫରେନ୍ସଟା ଆସିଯିବ ଆମର compound interest. And compound interest ଆସି ସାରିବା ପରେ ସେଇଟାକୁ ଆମେ ପରସେଣ୍ଟେଜରେ କନଭର୍ଟ କଲେ that is ଆମ ପାଇଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆସିଯିବ। ବୁଝିଗଲା? କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। ତ କ୍ୱେଶ୍ଚିନ୍ ଟୁ ଟ୍ରାଏ କରନ୍ତୁ। A sum of money becomes 27 times itself in 3 years at certain rate of compound interest. Find the rate of interest per annum. Okay, try କରନ୍ତୁ। ଗୋଟିଏ ମୂଳଧନ 3 ବର୍ଷ ସମୟରେ 27 ଗୁଣା ହୋଇଯାଏ, ଓକେ, ବାର୍ଷିକ ଚକ୍ରବୃଦ୍ଧି ସୁଧରେ, ତାହେଲେ ଶତକଡ଼ା ସୁଧ କେତେ? ଶତକଡ଼ା ବାର୍ଷିକ ସୁଧ କେତେ ବା ଯାହାକୁ ଆମେ ସୁଧ ହାର କହନ୍ତି, ସେଇଟା କେତେ ବାହାର କରିବା। Okay, very simple. ତ ୱାନ୍ ଥିଲା, 3 ବର୍ଷର ସମୟ ପରେ 27 ହେଲା। ତ ମୋତେ ସିମ୍ପଲି କୁହନ୍ତୁ, ଏଇଟା କ'ଣ ଆମ ପାଇଁ? ପ୍ରିନ୍ସିପଲ୍। ଏଇ ଯେଉଁ 27 ହେଇଯାଉଛି, ଏଇଟା କ'ଣ ହେଇଯାଉଛି? ଆମାଉଣ୍ଟ। ଓକେ, ଦେନ୍ ସମୟ କେତେ ଲାଗେ? 3 ବର୍ଷର ସମୟ ଲାଗେ। ତ କ୍ୟୁବ୍ ରୁଟ୍ ଓଭର ୱାନ୍, ଏଇପଟେ ମଧ୍ୟ କ'ଣ ହେଇଯିବ? Cube root over 27। ତ ୱାନ୍ର ୱାନ୍ ହିଁ ରହିବ। 27ର କେତେ ହେଇଯିବ? 27ର ଥ୍ରୀ ହେଇଯିବ। ତିନି ତିରିକି ନଅ, ତିରିକି 27। ତ ଏଇଟା ହେଉଛି ପ୍ରିନ୍ସିପଲ୍, ଏଇଟା ହେଉଛି ଆମ ପାଇଁ ଆମାଉଣ୍ଟ। ଆମାଉଣ୍ଟ ମାଇନସ୍ ପ୍ରିନ୍ସିପଲ୍ କଲେ ଯାହା ରହିବ ସେଇଟା ଆସିବ କମ, ସେଇଟା ଆସିବ ଆମ ପାଇଁ କ'ଣ? CI, compound interest ଆସିଗଲା। ଦେନ୍ ଏଇ ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିଲା, ଏଟାକୁ ପରସେଣ୍ଟେଜରେ କନଭର୍ଟ କରିପାରିବା। Two divided by one multiply 100, that is କେତେ ହେଇଯିବ? 200% ହେଉଛି ଆମ ପାଇଁ rate of interest. Option two is the right answer. 200% ହେଇଯିବ ରେଟ୍ ଅଫ୍ ଇଣ୍ଟରେଷ୍ଟ। କ୍ଲିୟର? ବୁଝିହେଲା? Next question, question three try କରନ୍ତୁ। A sum of money becomes 16 times itself in 4 years at certain rate of compound interest. Find the rate of interest per annum. Okay, try କରନ୍ତୁ ଫଟାଫଟ, କେତେ ଆସିବ ଆନ୍ସର? ଓକେ, ଆଉ କହିବା ଦରକାର ନାହିଁ। Fourth root over one, fourth root over 16. ତ ଏଇଟା କେତେ ଆସିବ? ୱାନ୍ ଆସିବ। Fourth root over 16 means two ଆସିବ। ତ ଏଇଟା ହେଉଛି ପ୍ରିନ୍ସିପଲ୍, ଏଇଟା ହେଉଛି amount. Amount minus principal କଲେ one divided by one multiply 100. ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିଲା। ଦେନ୍ ପରସେଣ୍ଟେଜରେ କନଭର୍ଟ କରିବାରୁ 100% ଆସିଗଲା ଆମ ପାଇଁ right answer. Option one is the right answer. ବୁଝିହେଲା? କରିପାରିବା। ଏମିତି ପ୍ରଶ୍ନ ଆସିଲା ଅସୁବିଧା ନାହିଁ। ଓକେ, ଚାଲନ୍ତୁ ଏଇଟାକୁ ଟିକେ ଜଷ୍ଟ ଡେଭଲପ୍ କରି ଗୋଟେ କ୍ୱେଶ୍ଚିନ୍ ଦେଖିବା। Question four. A sum of money becomes ₹125 in 3 year ₹216 at certain rate of compound interest. Find the rate of interest per annum. Okay, 3 ବର୍ଷରେ 125 ଟଙ୍କାଟା କ'ଣ ହେଇଯାଉଛି? 216 ଟଙ୍କାରେ କନଭର୍ଟ ହେଉଛି। ତାହେଲେ ଏଇଠି ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? ଭେରି ସିମ୍ପଲ୍। 125, 125 ରୁପିସ୍ କେତେ ହେଇଯାଉଛି? 216 rupees. ତ ଟାଇମ୍ କେତେ ଗିଭେନ୍ ଅଛି? ଟାଇମ୍ ହେଉଛି 3 ଇୟର୍ର ଟାଇମ୍ ଗିଭେନ୍ ଅଛି। ତ ସିମ୍ପଲି ମୁଁ କ'ଣ କହିଥିଲି? କ୍ୟୁବ୍ ରୁଟ୍ କରିଦେବା। କ୍ୟୁବ୍ ରୁଟ୍ କଲେ କେତେ ଆସିଯିବ ଆମ ପାଇଁ? 125ର କ୍ୟୁବ୍ ରୁଟ୍ କେତେ? ଫାଇଭ୍।
216ର କ୍ୟୁବ୍ ରୁଟ୍ ହେଉଛି 6। ଦେନ୍ କେତେ ଡିଫରେନ୍ସ? ଏଇଟା ଆମ ପାଇଁ କ'ଣ ଥିଲା? ପ୍ରିନ୍ସିପାଲ୍। ପ୍ରିନ୍ସିପାଲ୍ ଆମାଉଣ୍ଟରେ କନଭର୍ଟ ହେଉଛି। ଏଇଟା ହେଉଛି ଆମାଉଣ୍ଟ। ତ ଆମାଉଣ୍ଟରୁ ପ୍ରିନ୍ସିପାଲ୍ ମାଇନସ୍ କଲେ CI ଆସିଯିବ। କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଆସିଲା? 1 ଆସିଲା, ଡିଭାଇଡେଡ୍ ବାଇ 5। ଅଲୱେଜ୍ ପ୍ରିନ୍ସିପାଲ୍କୁ କାଉଣ୍ଟ କରିବା, ମଲ୍ଟିପ୍ଲାଇ 100, ତ ଇକ୍ୱାଲ୍ ଟୁ 20% ଆସିଗଲା ଆମ ପାଇଁ rate of interest. Rate of interest କେତେ ଆସିଗଲା? ଅପସନ୍ 2 ଆସିଗଲା, 20% is the rate of interest. Clear? ବୁଝିହେଲା? କରିପାରିବା ଏମିତି ପ୍ରଶ୍ନ ଆସିଲେ, କିଛି ଅସୁବିଧା ନାହିଁ। ଓକେ, ଅଦରୱାଇଜ୍ ଆମେ ଯଦି ଏଇଟାକୁ ଫର୍ମୁଲା ପୁଟ୍ କରିବା, ଟିକେ ଲେନ୍ଦି ହେବ, କରିହେବ, କିଛି ଅସୁବିଧା ନାହିଁ। Clear? Next question, question 5 try କରନ୍ତୁ। A sum of money becomes two times in 6 years at certain rate of compound interest. In how many year will it becomes eight times at the same rate of compound interest? Okay, ଆଉ ଟିକେ ଡେଭଲପ୍ ହେଲା, ମାନେ ଧୀରେ ଧୀରେ କ୍ୱେଶ୍ଚିନ୍କୁ ଆମେ ଡେଭଲପ୍ କରି କରି ଯିବା। ଯାହା ଯାହା ସବୁ କ୍ୱେଶ୍ଚିନ୍ସର ପ୍ୟାଟର୍ନ ଅଛି, ସବୁ ଗୁଡ଼ାକ ସାରିବା। ଓକେ, ମାନେ ଏହି ପ୍ୟାଟର୍ନର ହିଁ ଆମର ଷ୍ଟେଟ୍ ଲେଭେଲ୍ ଏକ୍ଜାମିନେସନରେ କ୍ୱେଶ୍ଚିନ୍ସ ବାରମ୍ବାର ଆସେ। ତ ସେଥିପାଇଁ ଆମକୁ ଏଇ ସବୁ ପ୍ୟାଟର୍ନକୁ ଯଦି ଆମେ ପ୍ରାକ୍ଟିସ୍ କରିଦେବା, ଅନ୍ତତଃ ଯଦି ଆମ ପାଖରେ ପ୍ରାକ୍ଟିସ୍ ଥିବ, ତ ଆମେ କ୍ୱେଶ୍ଚିନ୍ର ଆପ୍ରୋଚ୍, ଏକ୍ଜାମିନେସନ୍ ହଲ୍ରେ କ୍ୱେଶ୍ଚିନ୍ର ଆପ୍ରୋଚ୍ ପାଇବା। ଓକେ, କ୍ୱେଶ୍ଚିନ୍କୁ ସଲ୍ଭ କରିବାର ଆପ୍ରୋଚ୍ ପାଇବା। ଟ୍ରାଏ କରନ୍ତୁ। A sum of money becomes two times in 6 ଇୟର୍ରେ, 6 ବର୍ଷରେ ଗୋଟିଏ ସମଟା ଟୁ ଟାଇମ୍ସ ହୁଏ। Okay, at certain rate of compound interest, ବାର୍ଷିକ ଚକ୍ରବୃଦ୍ଧି ସୁଧରେ। In how many year will it becomes eight times? ତାହେଲେ କେତେ ବର୍ଷରେ ଏଇଟା 8 ଗୁଣା ହେବ the same rate of compound ଇଣ୍ଟରେଷ୍ଟରେ? ଏମିତି କ୍ୱେଶ୍ଚିନ୍ସ ଆସିବ। ମୁଁ ଗୋଟେ ଟ୍ରିକ୍ କହୁଛି, ସିମ୍ପଲି ବୁଝନ୍ତୁ। କ୍ୱେଶ୍ଚିନ୍ କହୁଛି, ସମୟ ନେଉଛି 6 ବର୍ଷ, ଓକେ, ଟୁ ଟାଇମ୍ସ ହେଉଛି। ତାହେଲେ ପ୍ରଶ୍ନ ହେଉଛି, କେତେ ବର୍ଷରେ ଏଇଟା ଆମର ଏଇଟ୍ ଟାଇମ୍ସ ହେବ? ତ ଏମିତି ପ୍ରଶ୍ନ ଆସିଲା ମାନେ ସବୁବେଳେ ଏଇପଟେ ଆମର ଟାଇମ୍ଟା ରଖିବେ, ଓକେ, ଆଣ୍ଡ ଏଇପଟେ କେତେ ଗୁଣା ହେଉଛି ରଖିବେ। ଅଲୱେଜ୍ କମ୍ପାରିଜନ୍ କରିବେ। ଗୋଟେ ଟ୍ରିକ୍ ଦେଖନ୍ତୁ। ଓକେ, ଏଇ ଟୁର କେତେ ମାନେ ପାୱାର କଲେ ଏଇଟା ଆସିବ? ସିମ୍ପଲି କୁହନ୍ତୁ, ଟୁର ପାୱାର କେତେ କଲେ ଏଇଟା ଆସିବ? ଟୁର ପାୱାର ଯଦି ମୁଁ କ୍ୟୁବ୍ କରିବି, ତାହେଲେ କେତେ ଆସିବ? ଏଇଟା ଆସିବ। ବୁଝିପାରିଲ? Because eight ହେଲେ କ'ଣ ହେଉଛି ଏଇଠି ଆମର? 2 ଚଉକୁ 8, 2 ଦୁଗୁଣେ 4। କ୍ଲିୟର? It means କ'ଣ? Tour power cube equal to 8। ଯଦି ବୁଝିପାରୁନାହାନ୍ତି, ଦେନ୍ LCM ମେଥଡ଼ରେ ଟୁ କେତେ ଟାଇମ୍ସ ଆସୁଛି ଆମେ ବା ଯାହା ବି ଥିବ, ଗିଭେନ୍ ଥିବ, ସେ ଅନୁସାରେ ବାହାର କରିପାରିବା। ମିନ୍ସ ଟୁର ପାୱାର କ୍ୟୁବ୍ କରିବାରୁ ଯେଉଁ ଏଇଟ୍ ଆସିଲା, ଏଇ ଯେଉଁ କ୍ୟୁବ୍ ଆସିଲା, ଏଇଠି ଯେଉଁ ଟାଇମ୍ଟା ଗିଭେନ୍ ଅଛି 6 ମଲ୍ଟିପ୍ଲାଇ ଏଇ କ୍ୟୁବ୍ ସହିତ ମଲ୍ଟିପ୍ଲାଇ କରିବା, ତ କେତେ ଆସିଯିବ? 18 ଆସିଗଲା। That is the final answer. 18 ଇୟର୍ରେ ଏଇଟା କ'ଣ ହେଇଯିବ? 8 ବର୍ଷ ହୋଇଯିବ। ବୁଝିପାରିଲ? କିଛି ଅସୁବିଧା ନାହିଁ। ଏମିତି ପ୍ରଶ୍ନ ଆସିଲେ ସିମ୍ପଲି ଏମିତି ହିଁ କରିବା। ଓକେ, 18 ବର୍ଷ ହେଇଯିବ ଏହାର right answer. Clear? Next question ଯିବା। କ୍ୱେଶ୍ଚିନ୍ 6 ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 6 ଟ୍ରାଏ କରନ୍ତୁ। ₹7,500 ଇନଭେଷ୍ଟ କରାଗଲା at 4% per annum for 2 year ପାଇଁ ଏଟ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଚକ୍ରବୃଦ୍ଧି ସୁଧରେ। What will be the amount after 2 year? ତାହେଲେ 2 ବର୍ଷ ପରେ, ଓକେ, ସେଇ ଯେଉଁ 2 ବର୍ଷ ହିଁ ସମୟ ଗିଭେନ୍ ଅଛି, ସେଇ 2 ବର୍ଷ ପରେ ସମୂଳ ଧନଟା କେତେ ହେବ? ଆମାଉଣ୍ଟ ପଚାରିଛି, କେତେ ହେବ? ଟ୍ରାଏ କରନ୍ତୁ। କେମିତି କରିବା? ଭେରି ସିମ୍ପଲ୍। ଦେଖନ୍ତୁ, ଯେମିତି ଆମେ ସିମ୍ପଲ୍ ଇଣ୍ଟରେଷ୍ଟର କ୍ୱେଶ୍ଚିନ୍ କରୁଥିଲେ, ସିମ୍ପଲ୍ ଇଣ୍ଟରେଷ୍ଟ ପାଇଁ କ'ଣ ଥିଲା? SI equal to PRT by 100. Okay, ସେଇଟାକୁ ଆମେ କ'ଣ କରୁଥିଲେ? ଯାହା ବି ପରସେଣ୍ଟେଜ୍ ଭ୍ୟାଲୁ ଥିଲା, ତାର ମଲ୍ଟିପ୍ଲାଇଂ ଫ୍ୟାକ୍ଟର, ମିନ୍ସ ସେଇ ପରସେଣ୍ଟେଜକୁ ଫ୍ରାକ୍ସନରେ କନଭର୍ଟ କରି ଆମେ କରୁଥିଲେ। ତ ସିମ୍ପଲି ଏଇ ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟର ମଧ୍ୟ ଯଦି କ୍ୱେଶ୍ଚିନ୍ସ ଆମେ ଚାହିଁଲେ କରିପାରିବା, ଓକେ, ଫର୍ମୁଲା ପୁଟ୍ କରି କରିପାରିବା। ଅଦରୱାଇଜ୍ ମୁଁ ଯେଉଁ ଟ୍ରିକ୍ କହୁଛି, ସେଇ ଟ୍ରିକ୍ଟାକୁ ଥରେ ଭଲ ଭାବରେ ବୁଝିଯାଆନ୍ତୁ। ସିମ୍ପଲି ପରସେଣ୍ଟେଜ୍ ଆସିଲା ମିନ୍ସ ଆମ ପାଇଁ ସର୍ଟ ଟ୍ରିକ୍ ହେଉଛି ପରସେଣ୍ଟେଜକୁ ପ୍ରଥମେ ଫ୍ରାକ୍ସନରେ କନଭର୍ଟ କରିବା। ସିମ୍ପଲି ଦେଖନ୍ତୁ, ମୋତେ କୁହନ୍ତୁ ଏଇଠି କ'ଣ କ'ଣ ଗିଭେନ୍ ଅଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ ଗିଭେନ୍ ଅଛି 4%। ଓକେ, ଦେନ୍ ଆମର ଏଇଠି କ'ଣ ଗିଭେନ୍ ଅଛି? ପ୍ରିନ୍ସିପାଲ୍ ଗିଭେନ୍ ଅଛି, 7500 ହେଉଛି ପ୍ରିନ୍ସିପାଲ୍, ମାନେ ମୂଳଧନ। ଦେନ୍ ସମୟ ଗିଭେନ୍ ଅଛି। ଓକେ, ଏଇଠି ଟାଇମ୍ ଗିଭେନ୍ ଅଛି କେତେ? 2 ଇୟର୍। ତ ଏଇଠି କ'ଣ ପଚାରିଛି? ଏମାଉଣ୍ଟ ପଚାରିଛି। ଏମାଉଣ୍ଟ ପଚାରିଛି ମାନେ କ'ଣ? ଆମକୁ ପ୍ରଥମେ CI ଆଣିବାର ଅଛି। CI ଆଣିବା ପରେ ପ୍ରିନ୍ସିପାଲ୍ରେ ଏଡ୍ କଲେ ଯାହା ଆସିବ, that is the amount. Okay, ତ ଆମେ ଏଇଟାକୁ କେମିତି କରିବା? ସିମ୍ପଲି ବୁଝନ୍ତୁ। ଆଉ CI ଆଣିବା, ଏମାଉଣ୍ଟ କରିବା, ପୁଣି କମ୍ପାଉଣ୍ଡ ଇଣ୍ଟରେଷ୍ଟର ଫର୍ମୁଲା ପୁଟ୍ କରିବା, ଏତେ କିଛି କରିବା ଦରକାର ନାହିଁ। ସିମ୍ପଲି ଟ୍ରିକ୍ ହେଉଛି, ଏଇ ଯେଉଁ 4% ଗିଭେନ୍ ଅଛି, ପ୍ରଥମ କାମ ହେଉଛି 4%ର ଅର୍ଥ କ'ଣ ମୋତେ କହିବା। ଏହାକୁ ଯେତେବେଳେ ଆମେ ଫ୍ରାକ୍ସନରେ କନଭର୍ଟ କରିବା, କେତେ ଆସିବ? 4%କୁ ଯେତେବେଳେ ଆମେ ଫ୍ରାକ୍ସନରେ କନଭର୍ଟ କରିବା, ଆସିବ 1/25, because 4%ର ଅର୍ଥ କ'ଣ? 4/100, 4 1 4 25, ଠିକ୍ ଅଛି, 1/25। ଆଣ୍ଡ 1/25 ଆସିଲା। ମନେ ରଖନ୍ତୁ, 1/25ର ଅର୍ଥ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିନ୍ସ ଅଲୱେଜ୍ କ'ଣ ହେବ? ଇନକ୍ରିଜ୍ ହିଁ ହେବ। ତ 1/25କୁ ଲେଖିବା ଆମେ, ଏଇଟା ହେଉଛି କ'ଣ? 1/25ର ମଲ୍ଟିପ୍ଲାଇଂ ଫ୍ୟାକ୍ଟରରେ କନଭର୍ଟ କରିବା। ତ ଏଇଟା ହେଇଯିବ ଆମ ପାଇଁ 26/25। ବୁଝିହେଲା? ସିମ୍ପଲି ବୁଝନ୍ତୁ କେତେ ସହଜ ହେବ। 26/25। ତାହେଲେ ଏଇଠି ଟାଇମ୍ କେତେ ଗିଭେନ୍ ଅଛି? 2 ଇୟର୍ ଗିଭେନ୍ ଅଛି। ମିନ୍ସ ପ୍ରଥମ ଇୟର୍ରେ 25ଟା କ'ଣ ହେଲା? 26 ହେଲା। ଓକେ, ମିନ୍ସ ଏଇଟା ହେଉଛି ଆମ ପାଇଁ ପ୍ରିନ୍ସିପାଲ୍, ଏଇଟା ହେଉଛି ଆମ ପାଇଁ ଆମାଉଣ୍ଟ। ଓକେ, ପ୍ରଥମ ଇୟର୍ରେ 25 26 ହେଲା, ଗୋଟେ ଇୟର୍ ଗଲା, ଆଉ ଗୋଟେ ଇୟର୍ ରହିଲା, ପୁଣି ଥରେ 25ଟା କେତେ ହେଲା? 26 ହେଲା। ତ 2 ଇୟର୍ ଦେଇଛି, 2 ଇୟର୍ରେ କ'ଣ ଏଇଟା ହେଲା ପ୍ରିନ୍ସିପାଲ୍, ଦେନ୍ ଏଇଟା ଆସିଲା ଆମାଉଣ୍ଟ। ଏଣ୍ଡ ଯେତେବେଳେ ଆମେ ଆମାଉଣ୍ଟରୁ ପ୍ରିନ୍ସିପାଲ୍ ମାଇନସ୍ କରିବା, ଆମ ପାଇଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିବ। କ୍ଲିୟର? ଦେନ୍ 25 ମଲ୍ଟିପ୍ଲାଇ 25 ଗଲେ କେତେ ଆସିବ? 625 ଇସ୍ ଟୁ 26 ମଲ୍ଟିପ୍ଲାଇ 26 କଲେ କେତେ ଆସିବ? 676 ଆସିଯିବ। କ୍ଲିୟର? ଏଇଟା ହେଉଛି ପ୍ରିନ୍ସିପାଲ୍, ଏଇଟା ହେଉଛି ଆମାଉଣ୍ଟ। ତ ଆମକୁ ପ୍ରିନ୍ସିପାଲ୍ ଗିଭେନ୍ ଅଛି, it means 625ର ଭ୍ୟାଲୁ ହେଉଛି 7500। 625ର ଯଦି ଭ୍ୟାଲୁ 7500 ହେବ, ତାହେଲେ ଏକର ଭ୍ୟାଲୁ କେତେ ହେବ? 12 ହେବ। ମାନେ 7500 ବାଇ 625 ମିନ୍ସ ଏଇଟା କେତେ ଟାଇମ୍ସ ଅଛି? 12 ଗୁଣା। 625ର 12 ଗୁଣା ହେଉଛି 7500। ତ ଏଇଟା ମଧ୍ୟ କ'ଣ ହେଇଯିବ? 12 ଗୁଣା ହୋଇଯିବ। ତ କେତେ ହେବ? 676 ମଲ୍ଟିପ୍ଲାଇ 12 କରନ୍ତୁ, କେତେ ଆସିବ? 676 ମଲ୍ଟିପ୍ଲାଇ 12 କଲେ କେତେ ଆସିବ? 8112 ଆସିଯିବ ଆମର ରାଇଟ୍ ଆନ୍ସର୍। ତାହେଲେ 2 ବର୍ଷ ପରେ ଆମାଉଣ୍ଟ କେତେ ହେବ?
ଅପସନ୍ 3, 8112 ଟଙ୍କା ହୋଇଯିବ ଆମାଉଣ୍ଟ। ବୁଝିହେଲା? କରିପାରିବା, କିଛି ଅସୁବିଧା ନାହିଁ। ସିମ୍ପଲି ପୁଣି ଥରେ ମୁଁ ଆଉ ଥରେ ରିପିଟ୍ କରୁଛି, ଯାହା ବି ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି, ଆମେ ସିମ୍ପଲ୍ ଇଣ୍ଟରେଷ୍ଟରେ କ'ଣ କରୁଥିଲେ? ରେଟ୍କୁ ଟାଇମ୍ ସହିତ ମଲ୍ଟିପ୍ଲାଇ କରିବା ପରେ ସେଇଟାକୁ କ'ଣ କରୁଥିଲେ? ମାନେ ଫ୍ରାକ୍ସନରେ କନଭର୍ଟ କରୁଥିଲେ। ଫ୍ରାକ୍ସନରେ ଯାହା ଆସୁଥିଲା, ନ୍ୟୁମରେଟରଟା ଆସୁଥିଲା କ'ଣ? ସିମ୍ପଲ୍ ଇଣ୍ଟରେଷ୍ଟ, ଆଣ୍ଡ ଯାହା ଡିନୋମିନେଟରରେ ଆସୁଥିଲା ସେଇଟା ହେଉଥିଲା ପ୍ରିନ୍ସିପାଲ୍। କିନ୍ତୁ ଏଇଠି ଆଉ ଟାଇମ୍କୁ ମଲ୍ଟିପ୍ଲାଇ କରିବା ଦରକାର ନାହିଁ। କମ୍ପାଉଣ୍ଡ ଇଣ୍ଟରେଷ୍ଟର ସର୍ଟ ଟ୍ରିକ୍ ହେଉଛି, ଯାହା ବି ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ ଗିଭେନ୍ ଅଛି, ପ୍ରଥମେ ସେଇଟାକୁ ଆମେ ଫ୍ରାକ୍ସନରେ କନଭର୍ଟ କରିବା। ଫ୍ରାକ୍ସନରେ କନଭର୍ଟ କରିବା ପରେ ନ୍ୟୁମରେଟରରେ ଯାହା ଆସିବ, ଏହି ଯେଉଁ ଡିନୋମିନେଟର ସହିତ ଏଡ୍ କରିକି ନ୍ୟୁମରେଟରରେ ଆମେ ସେଇଟାକୁ ଏଡ୍ କରିଦେବା, ମାନେ ଲେଖିବା, ଯାହାକୁ ଆମେ ମଲ୍ଟିପ୍ଲାଇଂ ଫ୍ୟାକ୍ଟର କୁହାଯାଏ। ଓକେ, 1/25ର ମଲ୍ଟିପ୍ଲାଇଂ ଫ୍ୟାକ୍ଟର ହେଉଛି 26/25। ଓକେ, ତ ଏଇଟା ସିମ୍ପଲ୍ ଇଣ୍ଟରେଷ୍ଟରେ ଥିଲା ପ୍ରିନ୍ସିପାଲ୍, ବଟ୍ ଏଇଠି କ'ଣ ହେଇଯିବ? ଏଇଟା ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟରେ ପ୍ରିନ୍ସିପାଲ୍ ଥିବା ସମୟରେ, ଏଇଟା ହେଉଛି ଆମାଉଣ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ, ବଟ୍ ପ୍ରିନ୍ସିପାଲ୍କୁ ପ୍ରିନ୍ସିପାଲ୍ ରହିବ। ଦେନ୍ ଯେତେ ବର୍ଷ କହିଛି ସେତେ ବର୍ଷ ପାଇଁ ଆମେ ନେବା। ଏଇଠି ଯଦି 3 ଇୟର କହିଥାନ୍ତା, 25 26 25 26 25 26। Okay, ଦେନ୍ ଏଇ 25କୁ 25ରେ ମଲ୍ଟିପ୍ଲାଇ କରିବା। ଦେନ୍ ଯାହା ଗିଭେନ୍ ଅଛି ସେଇଟା ତା ସହିତ କମ୍ପାରିଜନ୍ କରି କେତେ ଟାଇମ୍ସ ଅଛି ଦେଖିବା। ଏଇଟା ହେଉଛି ପ୍ରିନ୍ସିପାଲ୍, ଏଇଟା ହେଉଛି ଆମାଉଣ୍ଟ। ଓକେ, ଯଦି ଏଇଠି କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚାରିଥାନ୍ତା କ'ଣ କରିଥାନ୍ତେ? ସିମ୍ପଲି କ'ଣ କରିଥାନ୍ତେ? ଏଇ ଯେଉଁ 625ରୁ 600 କେତେ 76 ମାଇନସ୍ କରିଥାନ୍ତେ, 676ରୁ 625 ମାଇନସ୍ କରିଥାନ୍ତେ, ଯାହା ଆସିଥାନ୍ତା ସେଇଟା ହେଇଥାନ୍ତା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ସେଇ ଅନୁସାରେ ଯଦି ଏଠି ଗିଭେନ୍ ଥାନ୍ତା, କମ୍ପାରିଜନ୍ କରି ମଧ୍ୟ କରିପାରିବା। ବୁଝିହେଲା? କିଛି ଅସୁବିଧା ନାହିଁ। ଯିବା next question, question 7 try କରନ୍ତୁ। Compound interest on a certain sum of money for 2 year at 16 integer 2 by 3% per annum is rupees 650. Find sum. Try କରନ୍ତୁ question 7. Compound interest on a certain sum of money for 2 year at 16 integer 2 by 3% per annum is rupees 650. Means ଏଇ ଯେଉଁ 650ଟା କ'ଣ ହେଉଛି? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଗିଭେନ୍ ଅଛି। ଏଇଟା ହେଉଛି ଆମର CI, 2 year ହେଉଛି ଟାଇମ୍, ଏଇଟା ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ। ତ ବାହାର କରିପାରିବା କି ନୁହଁ? ଏଇଠି ଆମକୁ ପଚାରିଛି ପ୍ରିନ୍ସିପାଲ୍ କେତେ ହେବ। ପ୍ରିନ୍ସିପାଲ୍ ବାହାର କରିପାରିବା କି ନୁହଁ? ସିମ୍ପଲି କ'ଣ କରିବା କୁହନ୍ତୁ ମୋତେ। 16 integer 2 by 3% ଯେଉଁ ଗିଭେନ୍ ଅଛି, ଏ 16 integer 2 by 3%କୁ ପ୍ରଥମେ ଆମେ ଫ୍ରାକ୍ସନରେ କନଭର୍ଟ କରିବା। ଫ୍ରାକ୍ସନରେ କନଭର୍ଟ କଲେ କେତେ ଆସିଲା? 1/6 ଆସିଲା। ତ 1/6ର ମଲ୍ଟିପ୍ଲାଇଂ ଫ୍ୟାକ୍ଟର କେତେ ହେବ? 6 plus 1, 7/6 ଆସିଗଲା ଆମର ମଲ୍ଟିପ୍ଲାଇଂ ଫ୍ୟାକ୍ଟର। ଦେନ୍ ଟାଇମ୍ କେତେ କହିଛି? 2 ଇୟର। ମିନ୍ସ 6 ଥିଲା ପ୍ରିନ୍ସିପାଲ୍, ଆମାଉଣ୍ଟ ହେଲା 7। 6 ଥିଲା ପ୍ରିନ୍ସିପାଲ୍, ଆମାଉଣ୍ଟ ହେଲା 7। ଓକେ, ଦେନ୍ 6 ଛକ 36, 7 ସତନା 49। ତ ଏଇଟା ହେଉଛି ଆମ ପାଇଁ ପ୍ରିନ୍ସିପାଲ୍, 49 ହେଉଛି ଆମାଉଣ୍ଟ। ଆମାଉଣ୍ଟରୁ ପ୍ରିନ୍ସିପାଲ୍ ମାଇନସ୍ କଲେ କ'ଣ ଆସିବ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିବ। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଆସିଲା? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିଲା 13। ତ 13ର ଭ୍ୟାଲୁ ଗିଭେନ୍ ଅଛି 650। ମିନ୍ସ 13ର ଭ୍ୟାଲୁ ଯଦି 650 ହେବ, 1ର ଭ୍ୟାଲୁ କେତେ ହେଇଯିବ? 1ର ଭ୍ୟାଲୁ ହେଇଯିବ କେତେ? 650 ଡିଭାଇଡେଡ୍ ବାଇ 13, that is କେତେ ହେଇଯିବ ଏଇଟା ଆମର? 50 ଆସିଗଲା 1ର ଭ୍ୟାଲୁ। ଯଦି 1ର ଭ୍ୟାଲୁ 50 ହେବ, ତାହେଲେ 36 ମଧ୍ୟ କ'ଣ ହେବ? ମଲ୍ଟିପ୍ଲାଏ 50 ହେବ, because ଆମକୁ ପ୍ରିନ୍ସିପାଲ୍ ପଚାରିଛି। ତାହେଲେ 36 ମଲ୍ଟିପ୍ଲାଏ 50 କରିବା। ତ କେତେ ଆସିବ 36 ମଲ୍ଟିପ୍ଲାଏ 50 କଲେ? 6 ପଞ୍ଚା 30। ଓକେ, ଦେନ୍ ଆସିଲା କେତେ? 15 3 18, 1800 ଆସିଗଲା ଆମର ରାଇଟ୍ ଆନ୍ସର୍। ଓକେ, 1800 is the principal. ଯଦି ଆମାଉଣ୍ଟ ପଚାରିବ କ'ଣ କରିବା? ଏଇଠି 49 ମଲ୍ଟିପ୍ଲାଏ 50 କରିବା। 49 ମଲ୍ଟିପ୍ଲାଏ 50 କଲେ ଆମାଉଣ୍ଟ ମଧ୍ୟ ବାହାର କରିପାରିବା। ଓକେ, ବଟ୍ ଏଇଠି ଆମକୁ କ'ଣ ପଚାରିଛି? ସମ୍ ପଚାରିଛି। That's Y 1800, 1800 ହେଇଗଲା ଏହାର ରାଇଟ୍ ଆନ୍ସର୍। ବୁଝିଗଲା ମୁଁ କେମିତି କଲି? କିଛି ଅସୁବିଧା ନାହିଁ। ଓକେ, ଟ୍ରାଏ କରିବା ନେକ୍ସଟ କ୍ୱେଶ୍ଚିନ୍ 8। କ୍ୱେଶ୍ଚିନ୍ 8 ଟ୍ରାଏ କରନ୍ତୁ। ₹400 invested at compound interest. 400 ଟଙ୍କାକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଇନଭେଷ୍ଟ କରାଗଲା। If the rate of interest first ଇୟର୍ରେ କେତେ? 5% ଆଣ୍ଡ ସେକେଣ୍ଡ ଇୟର୍ରେ 20% ତାହେଲେ ପର ଏନମ୍ ହେଲେ, what will be the amount after 2 year? ତାହେଲେ 2 ବର୍ଷ ପରେ ଆମାଉଣ୍ଟ କେତେ ହେବ, ମାନେ ସମୂଳ ଧନଟା କେତେ ହେବ ପଚାରିଛି। କେମିତି କରିବା ଦେଖନ୍ତୁ। ଏଇଠି କ'ଣ ଅଛି? Rate of interest different different ଅଛି। ମିନ୍ସ 5%, 5% ଯଦି ଅଛି କ'ଣ କରିବା? ସିମ୍ପଲି 5%ର ଅର୍ଥ ହେଉଛି 1/20। ତ ମଲ୍ଟିପ୍ଲାଇଂ ଫ୍ୟାକ୍ଟର କ'ଣ ହେଇଯିବ? 20ଟା 21 ହେବ। ଓକେ, ଦେନ୍ 20% କହିଛି। 20% ଅର୍ଥ କେତେ? 1/5। ତ ମଲ୍ଟିପ୍ଲାଇଂ ଫ୍ୟାକ୍ଟର କେତେ ହେଇଯିବ? 5ଟା 6 ହେଇଯିବ। ଓକେ, ଏଇଟା ପ୍ରଥମ ଇୟର୍ର, ଏଇଟା ସେକେଣ୍ଡ ଇୟର୍ର। କ୍ଲିୟର? ଦେନ୍ ମଲ୍ଟିପ୍ଲାଇ କରନ୍ତୁ, 20 multiply 5 100 is to 20 multiply 21 multiply 6 126। Clear? ଏଇଟା ହେଉଛି ପ୍ରିନ୍ସିପାଲ୍, ଏଇଟା ହେଉଛି ଆମାଉଣ୍ଟ। ଓକେ, କ୍ଲିୟର? ବୁଝିଗଲା? ତ ଏଇଠି ଯେଉଁ 400 ଟଙ୍କାଟା ଏଇଠି ଗିଭେନ୍ ଅଛି, 400 ଟଙ୍କାଟା ଏଇଠି ଯେଉଁ ଗିଭେନ୍ ଅଛି, ତ ଏଇଟା କ'ଣ? 400 ଟଙ୍କାଟା, ଏଇ ଯେଉଁ 400 ଟଙ୍କାଟା ଗିଭେନ୍ ଅଛି, that is principal 400। ତ ଜିରୋକୁ ଜିରୋ କଟିଲା, ମିନ୍ସ ଏଇଟା କେତେ ଟାଇମ୍ସ? ଏଇଟା 4 ଟାଇମ୍ସ। ତ ଏଇଟା ମଧ୍ୟ କେତେ ହେଇଯିବ? 4 ଟାଇମ୍ସ ହେଇଯିବ। ତ 126 ମଲ୍ଟିପ୍ଲାଇ 4 କରନ୍ତୁ, କେତେ ଆସୁଛି? 6 ଚଉକୁ 24, 4 ରହିଲା 2, 4 ଦୁଣେ 8, 2 10, 0, 4 1 4 1 4, 504 ଟଙ୍କା ଆସିଗଲା ଆମର ରାଇଟ୍ ଆନ୍ସର୍। ଓକେ, ଆମାଉଣ୍ଟ କେତେ ହେଇଯିବ ଏଇଟା? ଆମାଉଣ୍ଟ 504 ଟଙ୍କା is the right answer. ତ ଅପସନ୍ରେ କେତେ ଅଛି? 504। ଓକେ, ମେ ବି ଏଇଟା 4000 ହେବ। ତ ଯଦି ଏଇଟା 4000 ହେବ, ତ ଏଇଠି ମଧ୍ୟ ଗୋଟେ ଜିରୋ ପଡ଼ିବ, ଏଇଟା 40 ଟାଇମ୍ସ ହେଇଯିବ, ଏଇଟା 40 ଟାଇମ୍ସ ହେଇଯିବ, ଦେନ୍ 5040 ଆସିଯିବ ଏହାର right answer. Option 1 is the right answer. ବୁଝିହେଲା? କରିପାରିବା ଏମିତି, କିଛି ଅସୁବିଧା ନାହିଁ। Next question, question 9 try କରନ୍ତୁ। A sum of money becomes 9 by 4 times itself in 2 year at compound interest. Find the rate of interest per annum. 9 by 4 times ହୁଏ ଗୋଟିଏ sum of money. It means principal କେତେ, amount କେତେ ମୋତେ ପ୍ରଥମେ କହିବା। ପ୍ରିନ୍ସିପାଲ୍ ଥିଲା 4, ଦେନ୍ ସେଇଟା କ'ଣ ହେଲା? 5 ବୃଦ୍ଧି ହୋଇକି, ଯେଉଁ 5 ବୃଦ୍ଧି ହେଲା ସେଇଟା କ'ଣ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମାଉଣ୍ଟ ହେଇଗଲା 9। ଓକେ, ଆଚ୍ଛା, ସମୟ କେତେ ଲାଗୁଛି? ସମୟ ହେଉଛି 2 ଇୟର୍। ତ ଏମିତି ଯଦି ଆସିବ କ'ଣ କରିବା? ସିମ୍ପଲି ସ୍କୋୟାର ରୁଟ୍ ବାହାର କରିଦିଅନ୍ତୁ, ଆନ୍ସର୍ ଆସିଯିବ। ଏଇଟା କେତେ ହେଇଯିବ? 2 ଥିଲା, that is 3 ହେବ।
ଓକେ, ତ ଏଇଟା ଯେଉଁ 1 ଆସିଲା, ଏଇଟା ହେଉଛି କ'ଣ? Compound interest divided by 2 multiply 100. Okay, clear? Multiply 100 କରିବା ପରେ କେତେ ରହିବ? 50% ଆସିଯିବ ରାଇଟ୍ ଆନ୍ସର୍। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? Find the rate of interest per annum, that is 50% ହେଇଯିବ ଏହାର right answer. Okay, next question, question 10 try କରିବା। Find the difference between compound interest and simple interest on ₹1250 at 4% per annum for 2 year. Try କରନ୍ତୁ କେମିତି କରିବା। ଏମିତି ପ୍ରଶ୍ନ ଆସିବ ଯେତେବେଳେ ପରୀକ୍ଷାରେ ନିଶ୍ଚୟ ଆସିବ। CI minus SI ଯଦି ପଚାରିବ, ସିମ୍ପଲି 1250 ମଲ୍ଟିପ୍ଲାଇ ଏଇ ଯେଉଁ 2 ଇୟର୍ ଗିଭେନ୍ ଅଛି, 4%କୁ ଫ୍ରାକ୍ସନ୍ରେ କନଭର୍ଟ କରିବା, 4%କୁ ଫ୍ରାକ୍ସନ୍ରେ କନଭର୍ଟ କରିବା। ତ ଏଇଟାକୁ ସଲ୍ଭ କରନ୍ତୁ, ଯାହା ଆସିବ that is the answer. 0କୁ 0 କଟିଲା, 2 ଦୁଣେ 4, 2 ପଞ୍ଚା 10। କ୍ଲିଅର? 2 ଦୁଣେ 4, 2 50, 5 25, 25 ଦୁଣେ 50, 2କୁ 2 କଟିଲା, ₹2 is the right answer.